ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମେ ପ୍ରଥମରେ 50-50 କରିକି ଦୁଇଟା ଆମର ଇଣ୍ଡିଆନ୍ ଜୋଗ୍ରାଫିର ଡିସ୍କସନ୍ କରିଥିଲେ କ୍ଲାସେସ୍। ଆଜି ଆମେ ଡିସ୍କସନ୍ କରିବା କ'ଣ? ଆଜି ଆମେ ଡିସ୍କସନ୍ କରିବା ମେଡ଼ିଭାଲ ହିଷ୍ଟ୍ରି। ଯେମିତିକି ଜାଣିପାରୁଥିବ, ଆମର ଯେତିକି ବି ରାଜପୁତ ରୁଲର୍ସ ମାନେ ରହିଲେ, ଆମର ଯେଉଁମାନେ ମୁସଲିମ ରୁଲର୍ସ ମାନେ ରହିଲେ, ସେମାନଙ୍କ ବିଷୟରେ ଆମେ ପଢ଼ିବା। ଯେମିତିକି ଦିଲ୍ଲୀ ସଲତନତ, ମୋଗଲ ଏମ୍ପାୟାର, ବାହାମନି କିଙ୍ଗଡମ୍, ବିଜୟନଗର ଏମ୍ପାୟାର, ଏଇ ସବୁ ବିଷୟରେ, ହିନ୍ଦୁ ଆଉ ତୁମର ଯେତିକି ବି ଜର ସଙ୍ଗମ ପିରିୟଡ଼ ରହିଲା, ସେ ସବୁ ବିଷୟରେ ଆମେ ପଢ଼ିବା। ଆଉ ସେ ସବୁର ଆମର କ'ଣ MCQ discussion କରିବା, ଯେଉଁଟାକି ଟପ୍ MCQ ଥିବ। ଆଉ ଆଜିର କ୍ଲାସେସ୍ରେ ଆମେ କ'ଣ କରିବା? ଆଜିର କ୍ଲାସେସ୍ରେ ଆମେ ଟୋଟାଲ୍ କ୍ୱେଶ୍ଚିନ୍ କେତେଟା ଡିସ୍କସନ୍ କରିବା? ଟୋଟାଲ୍ 100 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଟୋଟାଲ୍ 100ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କାହାର? ଏଇଟା ଆମେ ଡିସ୍କସନ୍ କରିବା ମେଡ଼ିଏଭାଲ ହିଷ୍ଟ୍ରିର, ମଧ୍ୟକାଳୀନ ଭାରତର ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଗରୁ ଆମେ ବହୁତ ସାରା ଆନ୍ସିଏଣ୍ଟ, ମଡର୍ଣ୍ଣର ବି କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ, କିନ୍ତୁ ମେଡ଼ିଏଭାଲ କେବେ ଡିସ୍କସନ୍ କରିନଥିଲେ। ଆଜି ମେଡ଼ିଏଭାଲ ଷ୍ଟାର୍ଟ କରିବା। ତ ଏଇଠି ଆମର ଟପିକ୍ କ'ଣ କ'ଣ ରହିବ? ମେଡ଼ିଏଭାଲ ଇଣ୍ଡିଆରେ ଆମର ରହିବ ଦିଲ୍ଲୀ ସଲତନତ, ଦିଲ୍ଲୀ ସଲତନତ ରହିବ। ଆଉ ୟା ପୂର୍ବରୁ ରହିବ କ'ଣ? Invasion of Arabs and Turk, invasion of Arabs and Turks। Arabs ଆଉ ତୁର୍କସ୍ ମାନେ ଯେଉଁ ଇଣ୍ଡିଆରେ ଆକ୍ରମଣ, ଇନଭେଜନ୍ ମାନେ କ'ଣ? ଆକ୍ରମଣ, ଆକ୍ରମଣ କଲେ ସେଇ ବିଷୟରେ। ନେକ୍ସଟ ଆସିବ ଦିଲ୍ଲୀ ସଲତନତ, ନେକ୍ସଟ ଆସିବ ମୁଗଲ ଏମ୍ପାୟାର, ଆଉ ତାପରେ ଆଉ କ'ଣ ପଢ଼ିବା? ବାହାମନି କିଙ୍ଗଡମ୍, ବିଜୟନଗର ଏମ୍ପାୟାର, ଏଇସବୁ କିଛି ପଢ଼ିବା। ତ ବେସିକାଲି ଆମେ ଏଇ ତିନିଟା ଟପିକ୍ର କଭର କରିବା କ୍ୱେଶ୍ଚିନ୍ ଆମର ହେଲା invasion of Arabs and Turk, Delhi ସଲତନତ ଆଉ ମୁଗଲ ଏମ୍ପାୟାର। ତ ଏଇ ତିନିଟା କ୍ୱେଶ୍ଚିନ୍ ଆମର ରହିବ ଏଇ ଟପିକ୍ର ମେନଲି କ୍ୱେଶ୍ଚିନ୍। ତ ଚାଲ ଦେଖିଦେବା, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ସେ କ୍ୱେଶ୍ଚିନ୍ ସବୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖ ପିଲାମାନେ, ଆମର ମକ୍ ଟେଷ୍ଟ ବେଚ୍ ରହିଛି। ଯେଉଁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆମର ସ୍ପେଶାଲି ଗୋଟେ ମକ୍ ଟେଷ୍ଟ ବେଚ୍ ରହିଛି, ଯାହାର କି ପ୍ରାଇସ୍ ରହୁଛି 199। ଆଉ ଏଇ ଯେଉଁ ମକ୍ ଟେଷ୍ଟ ବେଚ୍ ରହିଲା, ଏଇ ମକ୍ ଟେଷ୍ଟ ଆମର କ'ଣ ରହିଲା? ଇଏ ଆମର SIର ମକ୍ ଟେଷ୍ଟ ରହିଲା। ଯେଉଁ ଯେଉଁ ଆସ୍ପିରାଣ୍ଟ ମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତିକି ତୁମେ ଜାଣିଥିବ GK, math, English, Odia, reasoning, computer, ଏଇ ଛଅଟା ସବଜେକ୍ଟରୁ ଆମର କ'ଣ ଆସୁଛି? କ୍ୱେଶ୍ଚିନ୍ ଆସୁଛି। ଆଉ ଟୋଟାଲ୍ କେତେ ମାର୍କର କ୍ୱେଶ୍ଚିନ୍ ଆସୁଛି? ଟୋଟାଲ୍ 300 ମାର୍କର କ୍ୱେଶ୍ଚିନ୍ ଆସୁଛି। ତ ଏଇ 300 ମାର୍କର ଯେଉଁ କ୍ୱେଶ୍ଚିନ୍ ଆସୁଛି, ଏଇଟା ଆମର କେମିତି ଆସୁଛି? ପେପର 1 ଆଉ ପେପର 2 ମୋଡ଼ରେ ଆସୁଛି। କ'ଣ ଆସୁଛି? ପେପର 1 ଆଉ ପେପର 2 ମୋଡ଼ରେ ଆସୁଛି। ପେପର 1ରେ ଓଡ଼ିଆ ଆଉ ଇଂଲିଶ ଅଛି, ପେପର 2ରେ ବାକି reasoning, computer, English, sorry, reasoning, computer ଆଉ ତୁମର ମ୍ୟାଥ୍ ଆଉ GK ରହୁଛି। ତ ଇଏ ରହିଲା ଆମର ପେପର 1 ଆଉ ପେପର 2। ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆମେ ପେପର 1, ପେପର 2 କରିକି ଡିଜାଇନ୍ କରିଛୁ, ଯେଉଁଥିରେ କି ଟୋଟାଲ୍ ତୁମକୁ କେତେଟା ମକ୍ ଟେଷ୍ଟ ମିଳିବ? 20ଟା ମକ୍ ଟେଷ୍ଟ। ଆଉ ସିଏ ପୁଣି ଆମର କ'ଣ ମିଳିବ? ଫୁଲ୍ ମକ୍ ଟେଷ୍ଟ ମିଳିବ, ଫୁଲି ଲେନ୍ଥ ମକ୍ ଟେଷ୍ଟ। ମାନେ ଯେମିତି 300ଟା କ୍ୱେଶ୍ଚିନ୍ ଯେମିତି ପେପର 1, ପେପର 2 କରିକି ଆସୁଛି, ସେମିତି ଟାଇପ୍ର ହିଁ ଏକ୍ଜାକ୍ଟ କ୍ୱେଶ୍ଚିନ୍ ତୁମକୁ ମିଳିବ, ସେମିତି ଫର୍ମାଟ୍ରେ ମିଳିବ, ଏକ୍ଜାମ୍ର ମାହୋଲ ତୁମକୁ ଫିଲ୍ ହେବ। ଆଉ ଇଏ ତ ଆମର ଅନଲାଇନ୍ ମୋଡ଼୍ରେ ଅଛି। ଇଏ ଆମର କ'ଣ ଅଛି? ଅନଲାଇନ୍ ମୋଡ଼୍ରେ ଅଛି। ଆଉ ଯେଉଁ ଯେଉଁ ପିଲାମାନେ ଚାହୁଁଛନ୍ତି କି ଅଫଲାଇନ୍ ମୋଡ଼୍ରେ ଏଇ ମକ୍କୁ ଦେବା ପାଇଁ, ଯେହେତୁ ଆମର SIର ମକ୍ଟା କେମିତି ହେବ? SIର ଏକ୍ଜାମ୍ ହେବ ଅଫଲାଇନ୍ ମୋଡ଼୍ରେ, ତ ସେମାନଙ୍କ ପାଇଁ ଆମର କ'ଣ ଅଛି? ଏଇଟା ଅଫଲାଇନ୍ ମୋଡ଼୍ରେ ବି ଆଭେଲେବଲ୍ ହେଇଯିବ, କିନ୍ତୁ ପୁରା ପେପର ଫର୍ମରେ ମିଳିବନି। ଏଇଟା ଆମର କେମିତି ମିଳିବ? ଏଇଠି ଡାଉନଲୋଡ଼ ଅପସନ୍ ଆସିବ ତୁମକୁ, ଆମର ଡାଉନଲୋଡ଼ ଅପସନ୍ ଦିଆହେଇଛି। ତା ସହିତ ଏଇଠି ଆମର ଦିଆହେଇଛି କି ଯେଉଁ ବି ଯେତିକି ମକ୍ ଟେଷ୍ଟ ଅଛି, ତାକୁ ଡାଉନଲୋଡ଼ କରିକି ତୁମକୁ ଦିଆହେଇଛି। ତା ସହିତ OMR seat ଯେଉଁ ପେପର 1, ପେପର 2 ରହିଲା, ତାର ବି ଗୋଟେ ଆମର ଫର୍ମ ଦିଆହେଇଛି, ଗୋଟେ PDF ଦିଆହେଇଛି। ସେଇଟାକୁ ତୁମେ ଡାଉନଲୋଡ଼ କରିକି ତୁମେ ତୁମର ଘରେ ପ୍ରିଣ୍ଟ ଆଉଟ୍ ବାହାର କରିବ OMR ସିଟ୍ର। ଆଉ ଯେହେତୁ PDF ଫର୍ମରେ କ୍ୱେଶ୍ଚିନ୍ ଦିଆହେଇଛି, ତ ସେ PDFରେ ତୁମେ କ'ଣ କରିବ? କ୍ୱେଶ୍ଚିନ୍ ଦେଖିକି ସେ OMRରେ ମାର୍କ କରିବ। ଘରକୁ ଯିବା ବାଲା ସୁବିଧା ଏପର୍ଯ୍ୟନ୍ତ ହେଇନି। ନେକ୍ସଟ ଇୟର୍ ଆମେ ଟ୍ରାଏ କରିବୁ ଅଫଲାଇନ୍ରେ, ପୁରା ଫୁଲି ଅଫଲାଇନ୍ ହେବା ପାଇଁ। ବର୍ତ୍ତମାନ କେବଳ ଡାଉନଲୋଡ଼ ଅପସନ୍ ଦିଆହେଇଛି, OMR sheet ଦିଆହେଇଛି, ବାକି PDF ଦିଆହେଇଛି। ତୁମେ ଡାଉନଲୋଡ଼ କରିକି ସେ ସବୁକୁ ତୁମେ ଘରେ ଦେଇପାରିବ ଏକ୍ଜାମ୍ ହେଲା। ତ ଇଏ ରହିଲା ଆମର ମକ୍ ଟେଷ୍ଟ। କ'ଣ ପାଇଁ ନା ଏବେ ଆଉ ବିଲକୁଲ ବି ଟାଇମ୍ ନାହିଁ, କେବଳ 15 ଦିନ ତୁମ ପାଖରେ ଟାଇମ୍ ଅଛି। ତ ସେଇ 15 ଡେଜ୍ରେ ତୁମେ କ'ଣ କରିବ? ଏବେ କେବଳ ପ୍ରାକ୍ଟିସ୍ ଆଉ ମକ୍ ଟେଷ୍ଟ କରିବ। ତ ମକ୍ ଟେଷ୍ଟ ଯେତେ ଜଲ୍ଦି, ମାନେ ଯେତେ ଯେତେ ସାରା ତୁମେ ମକ୍ ଟେଷ୍ଟ ଦେବ, ସେତେ ଜଲ୍ଦି ତୁମର ପ୍ରିପାରେସନ୍ ଆଉ ବି ବୁଷ୍ଟ ହେବ। ଆଉ ତୁମେ ଜାଣିପାରିବ କି ତୁମର କେଉଁ ସବଜେକ୍ଟରେ ୱିକ୍ ଅଛି, କେଉଁ ସ୍ପେଶାଲି ଚାପ୍ଟରରେ ୱିକ୍ ଅଛି, ତୁମେ ସେଇ ସବୁ କିଛି ଜାଣିପାରିବ। ଆଉ ଆଉ ଥରେ ତୁମେ କ'ଣ କରିପାରିବ? ସେସବୁ ଚାପ୍ଟରକୁ ପ୍ରିପେୟାର କରିପାରିବ। ତ ଇଏ ହେଉଛି ଆମର ମକ୍ ଟେଷ୍ଟର ଫାଇଦା। ତ ପିଲାମାନେ, ଇଏ ତ ଜାଣିଲ ଆମର ଥିଲା କ'ଣ? ମକ୍ ଟେଷ୍ଟ ଥିଲା। ଏବେ ଆସିବା ଆମର ପ୍ରଥମ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦିଆହେଇଛି, the Mughal painting reaches its zenith during the reign of।
Mughal painting reaches its zenith. Then zenith ମାନେ କ'ଣ? ଜେନିଥ୍ ମାନେ ହେଲା ଟପ୍। ଜେନିଥ୍ ମାନେ ହେଲା ଟପ୍। ଟପ୍ ମାନେ ପୁରା ତାର ଶିଖରରେ ପହଞ୍ଚିଥିଲା। ଏଇଟାକୁ ଆମେ ଓଡ଼ିଆରେ କହିପାରିବା, ଜେନିଥ୍ ମାନେ ହେଲା ଶିଖର। ସେ ପୁରା ଟପ୍ରେ, ତାର ଶିଖରରେ ପହଞ୍ଚି ଯାଇଥିଲା। କ'ଣଟା? ମୁଗଲ ପେଣ୍ଟିଂ। ମୁଗଲ ଡାଇନେଷ୍ଟି ଟାଇମ୍ରେ ତାର ପେଣ୍ଟିଂ ଆମର କାହା ଟାଇମ୍ରେ ସବୁଠୁ ଚରମ ସୀମାରେ ପହଞ୍ଚି ଯାଇଥିଲା? ତ ସିଏ ଆମର କିଏ ହେବେ? ସିଏ ହେବେ ଆମର ମୁଗଲ ଏମ୍ପାୟାର ରାଜା, ଯାହାଙ୍କ ନାଁ ହେଲା କ'ଣ? ଜାହାଙ୍ଗୀର। ତମେ ଜାଣିଥିବ ମୁଗଲ ଏମ୍ପାୟାର ଫାଉଣ୍ଡର କିଏ? ବାବର। ପ୍ରଥମ ରାଜା ହେଲେ ବାବର। ତାପରେ କିଏ ଆସିବେ? ବାବର ପରେ ଆସିବେ ଆମର ହୁମାୟୁନ। ବାବର ପରେ ଆସିବେ ହୁମାୟୁନ। ନେକ୍ସଟ ଆସିବେ ଆମର କ'ଣ? ଆକବର ଆସିବେ। ଆକବର ପରେ ଆସିବେ ଆମର ଜାହାଙ୍ଗୀର, ଯାହାଙ୍କୁ ଅଲଗାରେ ସଲିମ ବୋଲି କୁହାଯାଏ। ତ ଜାହାଙ୍ଗୀର ଆମର କେତେ ନମ୍ବର ରୁଲର? ଇଏ ଆମର ଫୋର୍ଥ ମୁଗଲ ରୁଲର, 4 ନମ୍ବର ରୁଲର। ତାପରେ କ'ଣ ଆସିବେ? ତାପରେ ଆସିବେ ଶାହଜାହାନ। ଜାହାଙ୍ଗୀର ପରେ ତାଙ୍କ ପୁଅ ଆସିବେ ଶାହଜାହାନ। ଆଉ ଶାହଜାହାନଙ୍କ ପରେ ତାଙ୍କ ପୁଅ ଆସିବେ, ଯାହାଙ୍କ ନାଁ ହେଲା ଔରଙ୍ଗଜେବ। ଏଇମାନେ ହିଁ ଆମର ରୁଲର୍ସ ଥିଲେ ମୁଗଲ ଏମ୍ପାୟାରର। ଆଉ ବି ବହୁତ ଜଣ ଥିଲେ, କିନ୍ତୁ ସେମାନେ ୱିକ୍ ରୁଲର୍ସ ଥିଲେ। ଏମାନେ କ'ଣ ଥିଲେ? ଏମାନେ ଥିଲେ ପାୱାରଫୁଲ୍ ରୁଲର ମାନେ ଥିଲେ। ପାୱାରଫୁଲ୍ ମୁଗଲ୍ସ ବୋଲି ଏମାନଙ୍କୁ କୁହାଯାଏ। ତ ଏଇ ପାୱାରଫୁଲ୍ ମୁଗଲ୍ସ ମାନଙ୍କର ଟାଇମ୍ ପିରିୟଡ଼ ଷ୍ଟାର୍ଟ ହେଉଥିଲା ଆମର କେବେ? 1526ରୁ ଆରମ୍ଭ ହେଇକି 1707ରେ ଆମର ପାୱାରଫୁଲ୍ ମୁଗଲ ମାନଙ୍କର ଟାଇମ୍ ପିରିୟଡ଼ ଏଣ୍ଡ ହେଉଥିଲା। 1526ରେ ବାବର ଆସିଲେ, 1707ରେ ଔରଙ୍ଗଜେବଙ୍କର କ'ଣ ହେଲା? ଡେଥ୍ ହେଇଗଲା। ତ ବାବର ଏଇଠି ଫାଉଣ୍ଡ କଲେ ମୁଗଲ ଏମ୍ପାୟାର, ଆଉ 1707ରେ ଆମର କ'ଣ ହେଲା? ତମର ଔରଙ୍ଗଜେବଙ୍କର ଡେଥ୍ ହେଇଗଲା। ତ ଏଇଟା ଥିଲା ପାୱାରଫୁଲ୍ ମୁଗଲ ମାନଙ୍କ ଟାଇମ୍ ପିରିୟଡ଼। ତ ଜାହାଙ୍ଗୀରଙ୍କ ଟାଇମ୍ରେ ଆମର ପେଣ୍ଟିଂ ସବୁଠୁ ଟିପ୍ରେ ଥିଲା, ପେଣ୍ଟିଂ ସବୁଠୁ ଜେନିଥ୍ରେ ଥିଲା। ଆଉ ତାଙ୍କ ଦରବାରରେ କିଏ ଆମର ପେଣ୍ଟର ଥିଲେ? ତ ତାଙ୍କ ଦରବାରରେ ପେଣ୍ଟର ଭିତରେ ଉସ୍ତାଦ ମାନସୁର। କିଏ ଆସିବେ? ଉସ୍ତାଦ ମାନସୁର। ତାକୁ ବହୁତ ସାରା ଉପାଧି ମଧ୍ୟ ମିଳିଥିଲା। ଆଉ ଜଣେ କିଛି ଅବଦୁଲ କହିକି ତାଙ୍କ ନାଁ ଥିଲା, ସିଏ ମଧ୍ୟ ଜଣେ ଥିଲେ। ତ ଏମାନେ ଦୁଇ ଜଣ କ'ଣ ଥିଲେ? ଫେମସ୍ ପେଣ୍ଟର ଥିଲେ। ଉସ୍ତାଦ ମାନସୁର ସ୍ପେଶାଲି ଏଇ ନାଁଟାକୁ ତମେ ମନେ ରଖିବ। ଆଉ ଯେମିତିକି କହିବା ଆକବର, ଆକବରଙ୍କ ଟାଇମ୍ରେ ବି ଯଶୱନ୍ତ ଆଉ ବସାୱନ୍ତ କହିକି ବି ଦୁଇ ଜଣ ଥିଲେ, ସେମାନେ ମଧ୍ୟ ପେଣ୍ଟର ଥିଲେ। ତ ପେଣ୍ଟିଂ ଆମର ଟପ୍ରେ ପହଞ୍ଚିଥିଲା ଜାହାଙ୍ଗୀରଙ୍କ ଟାଇମ୍ରେ। ଯଦି ମୁଁ କହିବି ଶାହଜାହାନଙ୍କ ଟାଇମ୍ରେ କ'ଣ ଟପ୍ରେ ପହଞ୍ଚିଥିଲା, ତ ସିଏ ଆସିବ ଆର୍କିଟେକ୍ଚର। ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବ, ମୁଗଲ ଆର୍କିଟେକ୍ଚର କାହା ଟାଇମ୍ରେ ଟପ୍ରେ ପହଞ୍ଚିଥିଲା? ତ ସିଏ ଆସିବ ଶାହଜାହାନ। ଆର୍କିଟେକ୍ଚର ମାନେ ବାସ୍ତୁକଳା, ଯେଉଁମାନେ ବିଲ୍ଡିଂ, ମନୁମେଣ୍ଟସ୍ ଏଇସବୁ କିଏ ସବୁଠୁ ଅଧିକା ବନଉଥିଲେ? ଶାହଜାହାନ। ବହୁତ ସାରା ଜିନିଷ ବନେଇଥିଲେ, ଯେମିତିକି ଜାମା ମସଜିଦ୍ ହେଲା, ମୋତି ମସଜିଦ୍ ହେଲା, ତମର ଆଗ୍ରା ଫୋର୍ଟ ହେଲା, ତମର ଲାଲକିଲ୍ଲା ହେଲା, ତମର ତାଜମହଲ ହେଲା, ତାପରେ ଆମର ଆସିବ ପିକକ୍ ଥ୍ରୋନ୍ ହେଲା। ଏଇ ସବୁ ଜିନିଷ ଆମର କିଏ ବନେଇଥିଲେ? ଆମର ଶାହଜାହାନ ବନେଇଥିଲେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦ ବାହମନି କିଙ୍ଗଡମ୍। ଇଏ ଗୋଟେ ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାହମନି କିଙ୍ଗଡମ୍ଟା ଗୋଟେ କ'ଣ? ଇଏ ହେଉଛି ଗୋଟେ ମୁସଲିମ ଏମ୍ପାୟାର। ଇଏ ହେଉଛି ଗୋଟେ ମୁସଲିମ ଡାଇନେଷ୍ଟି, ଯେଉଁଟାକି ଆମର କେଉଁ ପଟେ ଥିଲା? ସାଉଥ ଇଣ୍ଡିଆରେ। କେଉଁ ଜାଗାରେ ଥିଲା? ସାଉଥ ଇଣ୍ଡିଆରେ। ଯଦି ଦିଲ୍ଲୀ ସଲତନତ ମୁଗଲ ଏମ୍ପାୟାର କହିବା, ସେମାନେ ଦିଲ୍ଲୀରେ ଥିଲେ, ମାନେ ନର୍ଥ ଇଣ୍ଡିଆରେ। ଏମାନେ କେଉଁ ପଟେ ଥିଲେ? ଇଣ୍ଡିଆର ସାଉଥରେ। କେଉଁ ରିଜନରେ? ଏଇ ରିଜନରେ ଥିଲେ, ଯାହାକୁ ଆମର ଡେକାନ ପ୍ଲାଟ୍ୟୁ ବୋଲି କୁହାଯାଏ। ଡେକାନ ପ୍ଲାଟ୍ୟୁ, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼ ପ୍ଲାଟ୍ୟୁ, ସବୁଠୁ ବଡ଼ ମାଳଭୂମିର ନାଁ କ'ଣ? ଡେକାନ ପ୍ଲାଟ୍ୟୁ। ତ ଏଇ ରିଜନରେ ଗୁଜରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଏଇ ସବୁ ଯେଉଁ ରିଜନ ଦେଖୁଛ, ଏଇ ରିଜନରେ ଆମର ସବୁଠୁ ଅଧିକା କର୍ଣ୍ଣାଟକ ହେଲା, ସେଇ ରିଜନରେ ଆମର କ'ଣ ଥିଲା? ଗୋଟେ ମୁସଲିମ ଡାଇନେଷ୍ଟି, ଯାହାର ନାଁ ହେଉଛି ବାହମନି କିଙ୍ଗଡମ୍। ତ ବାହମନି କିଙ୍ଗଡମ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ବାହମନି କିଙ୍ଗଡମ୍ ଏଷ୍ଟାବ୍ଲିଶ ହେଇଥିଲା 1347 ଏଡିରେ, 1347 ଏଡିରେ। ଆଉ ଇଏ କାହା ଟାଇମ୍ରେ ଏଷ୍ଟାବ୍ଲିଶ ହେଇଥିଲା? ଯେତେବେଳେ ଆମର ଦିଲ୍ଲୀ ସଲତନତ ଥିଲା। ତମେ ଜାଣିଥିବ ଦିଲ୍ଲୀ ସଲତନତର ଟାଇମ୍ ପିରିୟଡ଼ କେତେରୁ କେତେ? ଦିଲ୍ଲୀ ସଲତନତର ଟାଇମ୍ ପିରିୟଡ଼ ହେଉଛି ଆମର ଯେଉଁଟାକି ଆସିବ 1206ରୁ 1526 ପର୍ଯ୍ୟନ୍ତ। ଇଏ ରହିଲା ଦିଲ୍ଲୀ ସଲତନତର ଟାଇମ୍ ପିରିୟଡ଼। ତାମାନେ ଏଇ 1347ଟା ବି ୟାରି ଭିତରେ ଆସିବ। ତ ଦିଲ୍ଲୀ ସଲତନତ ଟାଇମ୍ରେ ହିଁ ବାହମନି କିଙ୍ଗଡମ୍ ଏଷ୍ଟାବ୍ଲିଶ କରିଥିଲା। ତ ଦିଲ୍ଲୀ ସଲତନତରେ ଆମ ରୁଲର କିଏ ଥିଲେ ସେଇ ଟାଇମ୍ରେ? ସେତେବେଳେ ଆମ ରୁଲର ଥିଲେ ଯାହାଙ୍କ ନାଁ ହେଲା ତୁଗଲକ ଡାଇନେଷ୍ଟିର ରାଜା ମୋହମ୍ମଦ ବିନ୍ ତୁଗଲକ। କିଏ ଥିଲେ? ଆଡ଼ବାଇଆ ରାଜା ମୋହମ୍ମଦ ବିନ୍ ତୁଗଲକ ଆମର କ'ଣ ଥିଲେ? ସିଏ ଆମର ରାଜା ଥିଲେ। ତ ତାଙ୍କ ଟାଇମ୍ରେ ବାହମନି କିଙ୍ଗଡମ୍ ଏଷ୍ଟାବ୍ଲିଶ ହେଇଥିଲା ଡେକାନ ରିଜନରେ। ଆଉ ଏଇ ବାହମନି କିଙ୍ଗଡମ୍ର ଫାଉଣ୍ଡର କିଏ ଥିଲେ? ସିଏ ଥିଲେ ଆଲାଉଦ୍ଦିନ ହସନ ବାହମନି ଶାହା। ଏଇଟା ଅଧା ନାଁ ଲେଖା ହେଇଛି, ଆଲାଉଦ୍ଦିନ ହସନ ବାହମନି ଶାହା, ଯାହାଙ୍କ ନାଁ ଅନୁସାରେ ବାହମନି କିଙ୍ଗଡମ୍ ଏଷ୍ଟାବ୍ଲିଶ ହେଇଛି। ବାହମନି ଦେଖ ନାଁରେ ଅଛି ଆଲାଉଦ୍ଦିନ ହସନ ବାହମନି ଶାହା, ଯିଏକି ବାହମନି କିଙ୍ଗଡମ୍କୁ ଏଷ୍ଟାବ୍ଲିଶ କରିଥିଲେ। ତ ଏଇଟାକୁ ମନେ ରଖିବ, କେଉଁ ଟାଇମ୍ରେ ଥିଲା? ଇଏ ସାଉଥରେ ଥିଲା। ଆଉ କାହା ଟାଇମ୍ରେ? ମୋହମ୍ମଦ ବିନ୍ ତୁଗଲକ ଟାଇମ୍ରେ ଏଷ୍ଟାବ୍ଲିଶ ହେଇଥିଲା। ଏତିକି ଜାଣିପାରିଲେ ଆମେ। ଆଗକୁ ଯିବା। ଇଏ ଗୋଟେ ମୁସଲିମ ଏମ୍ପାୟାର ଥିଲା। ନେକ୍ସଟ ଦିଆହେଇଛି Alberuni came to India with. Alberuni କ'ଣ ଥିଲେ? ଇଏ ଜଣେ କବି ଥିଲେ ଆଉ ଜଣେ ଫରେନ୍ ଟ୍ରାଭେଲର ଥିଲେ। ଆଉ କ'ଣ ଥିଲେ? ଜଣେ ଟ୍ରାଭେଲର ଥିଲେ, ଫରେନ୍ ଟ୍ରାଭେଲର, ପରିବ୍ରାଜକ ଥିଲେ, ତା ସହିତ ଜଣେ କବି ଥିଲେ, ହିଷ୍ଟୋରିଆନ ମଧ୍ୟ ଥିଲେ। ତ Al-Biruni came to India with, ଇଣ୍ଡିଆକୁ ସିଏ ଆସିଥିଲେ, କାହା ସହିତ ଆସିଥିଲେ?
ସିଏ ଆସିଲେ ଆମର ଗଜନବିଦ ଡାଇନେଷ୍ଟିର ରାଜା, ଯାହାଙ୍କ ନାଁ ହେଲା ମେହମୁଦ ଅଫ୍ ଗଜନୀ। ଗଜନୀର ରାଜା ତ ମେହମୁଦ ଗଜନୀ ବୋଲି ତାଙ୍କୁ କୁହାଯାଏ। ତମେ ଜାଣିଥିବ, ମେହମୁଦ ଗଜନୀ ଇଣ୍ଡିଆକୁ 17 ଥର, 17 ଟାଇମ୍ସ ଇନଭେଡ୍ କରିଥିଲେ, 17 ଥର ଆକ୍ରମଣ କରିଥିଲେ। ଆମର କିଏ ଥିଲେ? ମେହମୁଦ ଗଜନୀ। ଆଉ ଇଏ କ'ଣ କରିଥିଲେ? ଇଏ ଆମର ସୋମନାଥ ମନ୍ଦିର, ଗୁଜୁରାଟରେ ଯେଉଁ ଶିବଙ୍କର ଗୋଟେ ମନ୍ଦିର ଅଛି, ଜ୍ୟୋତିର୍ଲିଙ୍ଗ ଗୋଟେ, ସୋମନାଥ ଟେମ୍ପଲ, ସୋମନାଥ ମନ୍ଦିରକୁ ସେ କ'ଣ କରିଥିଲେ? ପ୍ଲଣ୍ଡର କରିଥିଲେ। ପ୍ଲଣ୍ଡର ମାନେ ଲୁଣ୍ଠନ କରିଥିଲେ ଆଉ ବହୁତ ସାରା ଧନ ସମ୍ପତ୍ତି ଇଣ୍ଡିଆରୁ ନେଇକି ପଳେଇଥିଲେ। ଆଚ୍ଛା ପିଲାମାନେ, ତମେ ମୋତେ କମେଣ୍ଟ ସେକ୍ସନରେ ଏଇଟା ବତେଇବ କି ଆମର ଯେଉଁ ସୋମନାଥ ମନ୍ଦିରକୁ ସେ ଲୁଟିଥିଲେ, ଗୁଜୁରାଟରେ ଯେଉଁ ଲୁଟିଥିଲେ, ଗୁଜୁରାଟରେ ବହୁତ ସାରା ଜାଗାରୁ ଧନ ସମ୍ପତ୍ତି ନେଇକି ପଳେଇଥିଲେ, ତ ସେତେବେଳେ ଗୁଜୁରାଟର ରାଜା କିଏ ଥିଲେ? ଜଣେ ହିନ୍ଦୁ ରାଜା ଥିଲେ, ସେ କିଏ ଥିଲେ? ଆଉ ଏଇ ମହମ୍ମଦ ଗଜନୀଙ୍କ ଦରବାରରେ ଆଉ ବି ବହୁତ ଜଣ ଥିଲେ, ଯେମିତିକି ଆମେ କହିପାରିବା କି ଉତବି ଜଣେ ଥିଲେ। ତାପରେ ଫିରଦୋସି ଥିଲେ। ଫିରଦୋସି ଯିଏକି ଶାହାନାମା ଲେଖିଥିଲେ। ଫିରଦୋସି ଆମର ଗୋଟେ ବହି ଲେଖିଥିଲେ, ଯାହାର ନାଁ ହେଲା ଶାହାନାମା। ତ ଶାହାନାମା ଆମର କିଏ ଲେଖିଥିଲେ? ଫିରଦୋସି ଲେଖିଥିଲେ। ଉତବି ମଧ୍ୟ ତାଙ୍କ ଦରବାରରେ ଥିଲେ। ଆଉ ଯେଉଁ ଆଲବେରୁଣୀ ଆସିଥିଲେ ତାଙ୍କ ସହିତ, ଯେହେତୁ ମହମ୍ମଦ ଗଜନୀ ଆଫଗାନିସ୍ତାନ ରିଜନରେ ରହୁଥିଲେ, ବର୍ତ୍ତମାନର ଉଜବେକିସ୍ତାନ ଆମେ କହିପାରିବା, ତ ସେଇ ଜାଗାରୁ ଆଲବେରୁଣୀ ଆସିଥିଲେ ତାଙ୍କ ସହିତ। ଇଏ ଗୋଟେ ବହି ଲେଖିଥିଲେ। କ'ଣ ପାଇଁ ନା ତୁମର ମେହମୁଦ ଅଫ୍ ଗଜନୀ ଚାହୁଁଥିଲେ କି ଇଣ୍ଡିଆ ବିଷୟରେ ଜାଣିବା ପାଇଁ, ଇଣ୍ଡିଆର ରୁଲର୍ସ ମାନଙ୍କ ବିଷୟରେ ଜାଣିବା ପାଇଁ। ତ ସିଏ କ'ଣ କରିଥିଲେ? ତାଙ୍କୁ ଗୋଟେ ବହି ଲେଖିବା ପାଇଁ ଦେଇଥିଲେ। ସେ ବହିର ନାଁ କ'ଣ? କିତାବୁଲ ହିନ୍ଦ। ସେ ବହିର ନାଁ ହେଉଛି କିତାବୁଲ ହିନ୍ଦ। ଆଉ ଗୋଟେ ବି ବହି ଲେଖିଥିଲେ, ଯାହାକୁ କୁହାଯାଏ ତେହକିକ ଏ ହିନ୍ଦ, ତେହକିକ ଏ ହିନ୍ଦ ବୋଲି କୁହାଯାଏ। ଏଇ ବହିଟା ବି ଲେଖିଥିଲେ। ସ୍ପେଶାଲି ଏଇ ବହିଟା ତୁମକୁ ଏକ୍ଜାମରେ ପଚାରିବ, ହେଲା? କିତାବୁଲ ହିନ୍ଦ, ଏଇ ବହିଟାକୁ ଆମର କିଏ ଲେଖିଥିଲେ? ତ ଆନ୍ସର ହେବ ଆଲ ବେରୁଣୀ ଲେଖିଥିଲେ। ତ ଏଇଟାକୁ ଟିକେ ମନେ ରଖିବ, ଏଇଟା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବା, where did the traveller, foreign traveller ବିଷୟରେ ଜଣଙ୍କ ବିଷୟରେ ପଚାରିଛି, Ibn Battuta. Where did the traveller Ibn Battuta come from? Ibn Battuta ଯିଏକି ଜଣେ ପରିବ୍ରାଜକ, ସେ କେଉଁ ଜାଗାରୁ ଇଣ୍ଡିଆକୁ ଆସିଥିଲେ? ତ ଇବନ ବତୁତା ଆମର କେଉଁ ଜାଗାରୁ ଆସିଥିଲେ? ସିଏ ଆସିଥିଲେ ମୋରକ୍କୋରୁ। ମୋରକ୍କୋରୁ ଆସିଥିଲେ। ଆଚ୍ଛା ପିଲାମାନେ, ଏବେ କହିବ, ମୋରକ୍କାନ ଟ୍ରାଭେଲର ଯଦି ସିଏ ଥିଲେ, ମୋରକ୍କୋଟା ବର୍ତ୍ତମାନ କେଉଁଠି ଅଛି? ତ ମୋରକ୍କୋ ବର୍ତ୍ତମାନ କେଉଁଠି ଅଛି? ଆଫ୍ରିକା କଣ୍ଟିନେଣ୍ଟରେ ଅଛି, ଆଫ୍ରିକାରେ ଅଛି ମୋରକ୍କୋ। ତ ସିଏ ଜଣେ ହେଉଛନ୍ତି ମୋରକ୍କାନ ଟ୍ରାଭେଲର। ମୋରକ୍କାନ ଟ୍ରାଭେଲର ହେଉଛନ୍ତି ଆମର କ'ଣ? ଇବନ ବତୁତା ଟ୍ରାଭେଲର। ଆଉ ସିଏ କାହା ଟାଇମ୍ରେ ଇଣ୍ଡିଆକୁ ଆସିଥିଲେ? ସିଏ ଆସିଥିଲେ ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ, ଏଇ ଟିକେ ଆଗରୁ ଆମେ ଯେଉଁ ପଢ଼ିଲେ ମହମ୍ମଦ ବିନ୍ ତୁଗଲକ, ତୁଗଲକ ଡାଇନେଷ୍ଟିର ରାଜା, ତାଙ୍କ ଟାଇମ୍ରେ ଆସିଥିଲେ କି ଇବନ ବତୁତା। ଇଏ ମଧ୍ୟ ଗୋଟେ ବହି ଲେଖିଥିଲେ, ଯାହାର ନାଁ ଥିଲା ରେହଲା। ତାଙ୍କ ବହିର ନାଁ କ'ଣ? ରେହଲା। ରେହଲା ମାନେ କ'ଣ? ଟ୍ରାଭେଲ୍ସ। ସିଏ ଯାହା ଯାହା ଯେଉଁ ଯେଉଁ ଜାଗା ବୁଲିଛନ୍ତି, ସେ ସବୁକୁ ଏଇ ବହିରେ ଲେଖିଛନ୍ତି, ତାକୁ କୁହାଯାଏ ରେହଲା। ତ ଏଇଟାକୁ ଟିକେ ମନେ ରଖିବ। ଇଏ ଥିଲେ ଆମର କିଏ? ଇବନ ବତୁତା। ନେକ୍ସଟ ଆସିବା ଦ ବିଜୟ ସ୍ତମ୍ଭ। ବିଜୟ ସ୍ତମ୍ଭ ବିଷୟରେ ଏଇଠି ପଚାରିଛି। ଦ ବିଜୟ ସ୍ତମ୍ଭ, ଯାହାକୁ କୁହାଯାଏ ଦ ଟାୱାର ଅଫ୍ ଭିକ୍ଟ୍ରି, ବିଜୟର ସ୍ତମ୍ଭ ମାନେ, ସ୍ତମ୍ଭ ମାନେ ଟାୱାର ଆଉ ବିଜୟ ମାନେ ହେଉଛି ଭିକ୍ଟ୍ରି। ବିଜୟ ସ୍ତମ୍ଭ ବା tower of victory at Chittor। ଏଇଟା କୋଉଠି ଅଛି? ଚିତ୍ତୋର, ଯେଉଁଟାକି ଆମର ଚିତ୍ତୋରଗଡ଼ ଫୋର୍ଟ ତମେ ଜାଣିଥିବ। ଚିତ୍ତୋରଗଡ଼ ଫୋର୍ଟ, ଯେଉଁଟାକି ଚିତ୍ତୋର ଡିଷ୍ଟ୍ରିକ୍ଟ, ଆମର କୋଉଠି ଅଛି? ରାଜସ୍ଥାନରେ ଅଛି। କେଉଁ ଜାଗାରେ? ରାଜସ୍ଥାନରେ ଅଛି। ୱାଜ୍ ବିଲ୍ଟ ବାଇ, ତାକୁ କିଏ ତିଆରି କରିଥିଲେ? ତ ବିଜୟ ସ୍ତମ୍ଭକୁ ଆମର କିଏ ତିଆରି କରିଥିଲେ? ଆନ୍ସର ହେବ ରାଣା କୁମ୍ଭା। କିଏ ତିଆରି କରିଥିଲେ? ରାଣା କୁମ୍ଭା, ଜଣେ ରାଜପୁତ ରୁଲର। ଆଉ ଇଏ କେଉଁ ଜାଗାର ରୁଲର ଥିଲେ? ମେୱାର। ମେୱାର ବି ରାଜସ୍ଥାନରେ ଅଛି। ମେୱାରର ରାଜା ଥିଲେ ଆମର, ମେୱାରର, ସରି, ରାଜା ତ ନାହିଁ, ମେୱାରର କିଙ୍ଗ, ରାଜା ତ ହେବନି, ଇଂଲିଶରେ ଆମର ହେବ କିଙ୍ଗ। ମେୱାରର ରାଜା ଆମର କିଏ ଥିଲେ? ରାଣା କୁମ୍ଭା, ଜଣେ ରାଜପୁତ ରୁଲର, ସିଏ ଆମର ବନେଇଥିଲେ। ଆଚ୍ଛା, ବିଜୟ ସ୍ତମ୍ଭ ତାମାନେ କିଛି ଜିନିଷକୁ ଗୋଟେ ବିଜୟ କରିଛନ୍ତି, କୋଉଟା ଗୋଟେ ଜିତିଥିବେ, ସେଥିପାଇଁ ଏଇଟା ବନା ହେଇଛି। ତ ଏଇଟା କେଉଁ ବିଜୟ ଖୁସିରେ ବନା ହେଇଥିଲା? ସିଏ ହରେଇଥିଲେ ଆମର କାହାକୁ? ମାଲୁଆ। ମାଲୁଆ ଯେଉଁଟାକି ମଧ୍ୟପ୍ରଦେଶରେ ଅଛି, ମାଲୁଆର ରାଜା। ତା ସହିତ ଆଉ କିଏ ଥିଲେ ତାଙ୍କ ସହିତ? ତାଙ୍କ ସହିତ ଆଉ ଜଣେ ଥିଲେ, ଯିଏକି ଆମର ସୁଲତାନ ଥିଲେ, ଯାହାଙ୍କ ନାଁ ଥିଲା ମହମ୍ମଦ ବିନ୍ ତୁଗଲକ ନାହିଁ, ଇଏ ଥିଲେ ଆମର କ'ଣ? ଖିଲଜି, ମହମ୍ମଦ ଖିଲଜି ଆସିବ ଆମର, ମହମ୍ମଦ ଖିଲଜି ନାହିଁ, ସରି, ଇଏ ଆସିବ ଆମର ବେହେଲୋଲ ମହମ୍ମଦ ଲୋଦି। ସରି, ନାଁଟା ମିଷ୍ଟେକ୍ ହେଇଯାଉଛି। ମହମ୍ମଦ ଲୋଦି, ଏତେ ହିଁ ମହମ୍ମଦ ଅଛି ଯେ ନାଁ ଗୁଡ଼ା ବି କନଫ୍ୟୁଜ୍ ହେଇଯାଉଛି। ମହମ୍ମଦ ଲୋଦି, ମେହମୁଦ ଲୋଦି ବି ତାଙ୍କୁ କୁହାଯାଏ। ତ ମହମ୍ମଦ ଲୋଦି ଜଣେ ଥିଲେ, ତା ସହିତ ମାଲୁଆର ଯିଏ ରାଜା ଥିଲେ, ଏଇ ଦୁଇ ଜଣ ମିଶିକି ଯୁଦ୍ଧ କରିଥିଲେ। କାହା ସହିତ? ରାଣା କୁମ୍ଭା। ତ ତାଙ୍କୁ ହରେଇଥିଲେ ଆମର କିଏ? ତାଙ୍କୁ ହରେଇଥିଲେ ଆମର ରାଣା କୁମ୍ଭା। ସେଥିପାଇଁ ଗୋଟେ ଟାୱାର ବନେଇଥିଲେ ଚିତ୍ତୋରଗଡ଼ ଫୋର୍ଟ, ଚିତ୍ତୋରଗଡ଼ ଯେଉଁଟାକି ରାଜସ୍ଥାନରେ ଅଛି, ସେଇଠି ବନେଇଥିଲେ। ଆଉ ଏଇ ଯେଉଁ ଟାୱାରଟା ଅଛି ଆମର, କେତେଟା ଷ୍ଟେୟାର ଅଛି? ଏଇଠି ଆମର ଏଇଠି ଆମର ଅଛି ଟୋଟାଲ ନଅଟା ଷ୍ଟେୟାର ଅଛି। କେତେଟା ଷ୍ଟେୟାର ଅଛି? ଟୋଟାଲ ନଅଟା ଷ୍ଟେୟାର। ମାନେ ଟୋଟାଲ ଏମିତି କରିକି ଯଦି ଆମେ ଏମିତି ଗୋଟେ ଟାୱାରଟାକୁ ଦେଖିବା, 1, 2, 3, 4, 5, 6 କହିକି ଟୋଟାଲ ନଅଟା ଟାୱାର ଅଛି। ଆଉ ଇଏ ଆମର କାହାକୁ ଡେଡିକେଟ୍ କରାହେଇଛି? ଏଇ ବିଜୟ ସ୍ତମ୍ଭ ଆମର ଡେଡିକେଟ୍ କରାହେଇଛି ଲର୍ଡ଼ ବିଷ୍ଣୁଙ୍କୁ। କାହାକୁ ଡେଡିକେଟ୍ କରାହେଇଛି? ଲର୍ଡ଼ ବିଷ୍ଣୁଙ୍କୁ। ଆମେ ଖାଲି କୁତୁବ ମିନାର ଗଲେ ହେବନି। କୁତୁବ ମିନାର ଯେଉଁଟାକି ଆମର ଦିଲ୍ଲୀ ସଲତନତର କିମ୍ବା ଆଉ କିଏ ମୁଗଲ ଏମ୍ପାୟାରର କ'ଣ ବନେଇଛନ୍ତି, ଆମେ ପ୍ରାୟ ସେଇ ଜାଗାକୁ ବୁଲିବା ପାଇଁ ଯାଉଛେ। କିନ୍ତୁ ଆମର ହିନ୍ଦୁ ରାଜାମାନେ ବି ବହୁତ ସାରା ମନୁମେଣ୍ଟ ବନେଇଛନ୍ତି ଯେଉଁଟାକି ଇଣ୍ଡିଆରେ ଅଛି। ସେଇ ଭିତରୁ ଗୋଟେ ହେଉଛି ଆମର କ'ଣ? ବିଜୟ ସ୍ତମ୍ଭ। ଏଇଟା ହିନ୍ଦୁମାନଙ୍କର ଗୋଟେ ଆର୍କିଟେକ୍ଚର। ତ ଆମେ ଏଇସବୁ ଜାଗାକୁ ବି ଜାଣିବା ଦରକାର। ଖାଲି ସେ କୁତୁବ ମିନାର, ଲାଲକିଲ୍ଲା ଏଇସବୁକୁ ଜାଣିଲେ ହେବନି। ଆମର ହିନ୍ଦୁମାନେ ବି କ'ଣ କରିଛନ୍ତି, ସେସବୁ କିଏ ଆମକୁ ଜାଣିବା ଦରକାର। ଆଉ ଏଇସବୁ ଜାଗା ପ୍ରାୟ ଜାଣି ବି ନଥିବେ ଲୋକମାନେ। ତ ଏଇସବୁକୁ ତମେମାନେ ଏକ୍ସପ୍ଲୋର କର, ଯାଇକି ବୁଲ ଏଇସବୁ ଜାଗା। ନଅଟା ଷ୍ଟେୟାର ଅଛି, ଟୋଟାଲ ନଅଟା ଷ୍ଟେୟାର ବିଲ୍ଡିଂ। ଆଉ ଏଇଟା ଲର୍ଡ଼ ବିଷ୍ଣୁଙ୍କୁ ଡେଡିକେଟ୍ କରାହେଇଛି। ଏଇ ଚିତ୍ତୋରଗଡ଼ରେ ହିଁ ଆଉ ଗୋଟେ ଫୋର୍ଟ ଅଛି, ଯାହାର ନାଁ ହେଲା ଆମର କ'ଣ? ଏଇଠି ଆଉ ଗୋଟେ ସ୍ତମ୍ଭ ଅଛି, ତାର ନାଁ ହେଲା କ'ଣ? କୀର୍ତ୍ତି ସ୍ତମ୍ଭ। ତାର ନାଁ ହେଉଛି କୀର୍ତ୍ତି ସ୍ତମ୍ଭ। ତ ଏଇ ଯେଉଁ କୀର୍ତ୍ତି ସ୍ତମ୍ଭ ରହିଲା, ତାକୁ ଅଲଗାରେ କୁହାଯାଏ ଦ ଟାୱାର ଅଫ୍ ଫେମ୍। କୀର୍ତ୍ତି ମାନେ କ'ଣ? ଫେମ୍, ପ୍ରଶଂସା, ଟାୱାର। ତ ଟାୱାର ଅଫ୍ ଫେମ୍ ବୋଲି ତାକୁ କୁହାଯାଏ। ଏଟାକୁ କିନ୍ତୁ ଅଲଗା ଜଣେ ବନେଇଥିଲେ, ଜଣେ ଜୈନ ମର୍ଚାଣ୍ଟ ବନେଇଥିଲେ, ସିଏ ବନେଇଥିଲେ। ଇଏ ଗୋଟେ ଅଲଗା କୀର୍ତ୍ତି ସ୍ତମ୍ଭ, ଆଉ ବିଜୟ ସ୍ତମ୍ଭ ଗୋଟେ ଅଲଗା। ଏଟାକୁ ଆମର ଜଣେ ରାଜପୁତ ରୁଲର ବନେଇଥିଲେ। ତ ଏଇଟାକୁ ଟିକେ ମନେ ରଖିବ। ଆଚ୍ଛା, ଏଇ ଯେଉଁ ରାଣା କୁମ୍ଭା ଆମର ମେୱାର ରାଜା ସହିତ ଯୁଦ୍ଧ କରିଥିଲେ, ସେ ଯୁଦ୍ଧର ଗୋଟେ ନାଁ ଅଛି। ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ମୁଁ RI ଟାଇମ୍ରେ ବି ଏଇଟା ପଢ଼େଇଛି କି ରାଣା କୁମ୍ଭା ଯେତେବେଳେ ଯୁଦ୍ଧ କରିଥିଲେ ତୁମର ମାଲୱାର ରାଜାଙ୍କ ସହିତ, ସେ ବ୍ୟାଟେଲର ଗୋଟେ ନାଁ ଥିଲା। ସେ ବ୍ୟାଟେଲର ନାଁଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଆଗକୁ ଯିବା। ନେକ୍ସଟ ଦିଆହେଇଛି the writer of Ramcharit Manas. Ramcharit Manas ଇଏ ହେଉଛି ଗୋଟେ କ'ଣ? ଗୋଟେ କବିତା, ଗୋଟେ ପୋଏମ୍। ରାମଚରିତ ମାନସ କିଏ ଲେଖିଥିଲେ ତାକୁ? ରାମଚରିତ ମାନସ ଲେଖିଥିଲେ ତୁଳସୀ ଦାସ ଲେଖିଥିଲେ। ଆଉ ଏଇ ରାମଚରିତ ମାନସଟା ହେଉଛି ରାମାୟଣର ହିଁ ଗୋଟେ ଅଂଶ, ଯାହାକୁ ତୁଳସୀ ଦାସ ଲେଖିଥିଲେ। ଏଇଟା କେଉଁ ଭାଷାରେ ଲେଖା ହେଇଛି? ଅବଧି ଭାଷାରେ ଲେଖା ହେଇଛି। ତ ଏଇ ଯେଉଁ ତୁଳସୀ ଦାସ ଆମର ରାମଚରିତ ମାନସ ଲେଖିଥିଲେ, was related to which ruler? ସେ କାହା ଟାଇମ୍ରେ ଏଇଟାକୁ ଲେଖିଥିଲେ? ଏଟାକୁ ସିଏ ବାରାଣସୀରେ ଲେଖିଥିଲେ, ଅଯୋଧ୍ୟାରେ ଲେଖିଥିଲେ, ଚିତ୍ରକୂଟ ପର୍ବତରେ ଲେଖିଥିଲେ। ଏଇସବୁ ଜାଗାରେ ଯାଇକି ସେ ଲେଖିଥିଲେ ରାମଚରିତ ମାନସ। ତୁଳସୀ ଦାସ ଯେଉଁଟାକି ଅବଧି ଭାଷାରେ ଲେଖିଥିଲେ, ସେ କାହାର ସମକାଳୀନ ଥିଲେ? କାହାଙ୍କ ଟାଇମ୍ରେ ଏଇଟା ସିଏ ଲେଖିଥିଲେ? ଆନ୍ସର ହେବ ଆକବର। ଆକବରଙ୍କର ସେ ସମକାଳୀନ ଥିଲେ। ଆକବରଙ୍କ ଟାଇମ୍ରେ ହିଁ ସେ କ'ଣ ଲେଖିଥିଲେ? ରାମଚରିତ ମାନସ ଲେଖିଥିଲେ। ତାକୁ ଛାଡ଼ିକି ଗୀତାବଲୀ, ଦୋହାବଲୀ, ଆଉ ଗୋଟେ ଫେମସ୍ ବହି ସିଏ ଲେଖିଥିଲେ, ଯାହାର ନାଁ ହେଲା ବିନୟ ପତ୍ରିକା। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବିନୟ ପତ୍ରିକା ଲେଖିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ତମେ ଜାଣିଥିବ ଗୋଟେ ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟରେ ଗୋଟେ ଜିନିଷ ଅଛି, ଯାହାର ନାଁ ହେଲା ରାମଲୀଳା। ରାମଲୀଳା ଗୋଟେ ଥିଏଟର ଫର୍ମ, ଗୋଟେ ଡାନ୍ସ ଫର୍ମ ମଧ୍ୟ। ତ ଏଇ ରାମଲୀଳା ଯେଉଁ ଥିଏଟର ରହିଲା, ତାକୁ ପ୍ରଥମେ ଷ୍ଟାର୍ଟ କିଏ କରିଥିଲେ? ୟାକୁ ବି ଷ୍ଟାର୍ଟ କରିଥିଲେ ଆମର କିଏ? ତୁଳସୀ ଦାସ। ତୁଳସୀ ଦାସ ଏଇଟାକୁ ବି ଷ୍ଟାର୍ଟ କରିଥିଲେ। ରାମଲୀଳା ଯେଉଁ ପ୍ଲେ ରହିଲା, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଥିଏଟର ପ୍ଲେ। ତ ଏଇ ପ୍ଲେଟାକୁ ଆମର ଷ୍ଟାର୍ଟ କିଏ କରିଥିଲେ? ୟାକୁ ବି ଷ୍ଟାର୍ଟ କରିଥିଲେ ତୁଳସୀ ଦାସ। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା next question. Which Sufi Dargah is at Ajmer? ସୁଫି ମାନେ କ'ଣ? ଇସଲାମ ଧର୍ମର। ହିନ୍ଦୁ ଧର୍ମରେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତା, ଯେଉଁ ମୁଭମେଣ୍ଟ ଚାଲିଥିଲା, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ତମର କୁହାଯାଏ ଭକ୍ତି ମୁଭମେଣ୍ଟ। ଆଉ ଯେତେବେଳେ ଇସଲାମ ଧର୍ମରେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତା ଅଛି ବା ଯେଉଁ ପ୍ରୋସେସ୍ ଫଲୋ କରାହେଇଥିଲା, ଯେଉଁ ମୁଭମେଣ୍ଟ ଚାଲିଥିଲା, ତାକୁ କୁହାଯାଏ ସୁଫି ମୁଭମେଣ୍ଟ। ତ ସୁଫି ଧର୍ମରେ ବି ବହୁତ ଜଣ ଆମର କ'ଣ ଥିଲେ? ସେଣ୍ଟ ଥିଲେ, ସନ୍ଥମାନେ ଥିଲେ। ସେ ଭିତରୁ ଏଇଠି ନାଁ ଲେଖା ହେଇଛି, ସମସ୍ତଙ୍କର ନାଁ ଲେଖା ହେଇଛି, କିଏ କିଏ ଥିଲେ। କହିଛି ଏଇ ଭିତରୁ କେଉଁ ସୁଫି ଧର୍ମର ସେଣ୍ଟଙ୍କର ଦରଗା। ଦରଗା ମାନେ କ'ଣ? ଦରଗା ମାନେ ହେଉଛି ଟୋମ୍। ତାଙ୍କର ଯେଉଁ ସମାଧି, ତାଙ୍କର ଯେଉଁ ମୋସୋଲିୟମ ରହିଲା ବା ସମାଧି ରହିଲା, ସେ ସମାଧିଟା ଦରଗାରେ ଆମର କ'ଣ ଥାଏ? ଦରଗାରେ ତାଙ୍କର ସମାଧି ହିଁ ଥାଏ, ଯାହାକୁ ପୂଜା କରାଯାଏ। ଏଇ ଯେଉଁମାନେ ରହିଲେ, ଏମାନେ ସୁଫି ଧର୍ମର ଜଣେ ଜଣେ ସେଣ୍ଟ। ତ ଆମର ଯେମିତି ତୁକାରାମ, ତମର ମୀରାବାଇ ରହିଲେ, ଶଙ୍କରାଚାର୍ଯ୍ୟ ରହିଲେ, ସେମିତି ଟାଇପ୍ର ତାଙ୍କର ଆମର ଥିଲେ ସୁଫି ଧର୍ମର କିଛି ଜଣ ସେଣ୍ଟ, ଯେଉଁମାନଙ୍କର ସମାଧି କେଉଁଠି ଅଛି? ସେଇ ଦରଗା ଗୁଡ଼ାରେ ଅଛି। ତ ଏଇଠି କହିଛି, which Sufi Dargah is at Ajmer? ଆଜମେରରେ କେଉଁ ସୁଫି ଦରଗା ଅଛି ବୋଲି ପଚାରିଛି। ତ ଆଜମେର ଆମର ବର୍ତ୍ତମାନ କେଉଁଠି ଅଛି? ରାଜସ୍ଥାନରେ ଅଛି। ଆଉ ଏଠି କେଉଁ ସୁଫି ଧର୍ମର ଆମର ଦରଗା ଅଛି? ତ ଇଏ ଆମର ଅଛି କାହାର? ଇଏ ଅଛି ଆମର ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି। ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି, ଇଏ ବି ସୁଫି ଧର୍ମର ଜଣେ ସେଣ୍ଟ। ତାଙ୍କର ଦରଗାଟା ବା ତାଙ୍କର ସମାଧି ଆମର କେଉଁଠି ଅଛି? ଏଇ ଆଜମେର ରାଜସ୍ଥାନରେ ଅଛି। ନେକ୍ସଟ ଆସିବ ଖ୍ୱାଜା ବାହୁଦ୍ଦିନ। ଖ୍ୱାଜା ବାହୁଦ୍ଦିନଙ୍କ ଦରଗା କେଉଁଠି ଅଛି? ଔରଙ୍ଗାବାଦ, ମହାରାଷ୍ଟ୍ର।
ମହାରାଷ୍ଟ୍ରର ଔରଙ୍ଗାବାଦରେ ଆମର କ'ଣ ଅଛି? ଇଏ ଆମର ଅଛି ଖ୍ୱାଜା ବାହୁଦ୍ଦିନଙ୍କର ଦରଗା। ନେକ୍ସଟ ଆସିବ କୁତୁବୁଦ୍ଦିନ ବଖ୍ତିୟାର କାକି, ଯାହାଙ୍କ ନାଁ ଅନୁସାରେ କୁତୁବ ମିନାର ବନା ହେଇଛି, ୟାଙ୍କର ଦରଗା କେଉଁଠି ଥିବ? ଯେହେତୁ କୁତୁବ ମିନାର ଦିଲ୍ଲୀରେ ଅଛି, ତ ଇଏ ବି ଆମର ଦିଲ୍ଲୀରେ ଅଛି। ନେକ୍ସଟ ଆସିବ କ'ଣ? ବାବା ଫରିଦ। ୟାଙ୍କର ଦରଗା କେଉଁଠି ଅଛି? ୟାଙ୍କର ଦରଗା ଅଛି ଆମର ପଞ୍ଜାବରେ, ପଞ୍ଜାବ ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି। ଏଠି ବାବା ଫରିଦଙ୍କର ଅଛି। ଆଉ ବି ଗୋଟେ ଦୁଇଟା ଦରଗା ଅଛି, ଯେମିତିକି ଆସିବ ଆମର କ'ଣ? ନିଜାମୁଦ୍ଦିନ ଔଲିଆ, ଖ୍ୱାଜା ନିଜାମୁଦ୍ଦିନ ଔଲିଆ। ଖ୍ୱାଜା ନିଜାମୁଦ୍ଦିନ ଔଲିଆଙ୍କର ଦରଗା କେଉଁଠି ଅଛି? ଏଗୁଡ଼ା ଏକ୍ଜାମରେ ପଚାରେ। ତ ଇଏ ଆମର କେଉଁଠି ଅଛି? ଇଏ ଆମର ଦିଲ୍ଲୀରେ ଅଛି। ଆଉ ଗୋଟେ ଦରଗା ଅଛି ଯେଉଁଟାକି ଆମର ମୁମ୍ବାଇରେ ଅଛି, ତାଙ୍କର ନାଁଟା ମୋତେ ବର୍ତ୍ତମାନ ମନେ ପଡ଼ୁନି। ନିଜାମୁଦ୍ଦିନ ଔଲିଆ, ତାଙ୍କର ଦରଗାଟା ଦିଲ୍ଲୀରେ ଅଛି। ଆଉ ଗୋଟେ ଫେମସ୍ ଦରଗା ଅଛି ମୁମ୍ବାଇରେ, ସେଇଟା ବି ଏକ୍ଜାମରେ ପଚାରେ। ମୁମ୍ବାଇରେ ଆମର ଗୋଟେ ଦରଗା ଅଛି, ତାଙ୍କର ନାଁଟା ମୋତେ ଟିକେ କମେଣ୍ଟ ସେକ୍ସନରେ ତୁମେମାନେ ବତେଇବ, ବର୍ତ୍ତମାନ ନାଁଟା ମୋତେ ମନେ ପଡ଼ୁନି। ତ ତାଙ୍କର ଦରଗା ଆମର କେଉଁଠି ଅଛି? ତାଙ୍କର ଅଛି ମୁମ୍ବାଇରେ। ତ ଏମିତି ବହୁତ ସାରା ଦରଗା ଅଛି। ହଜରତ ବାଲ ଦରଗା, ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ଜମ୍ମୁ ଆଣ୍ଡ କାଶ୍ମୀରରେ। ତାପରେ ଅଢ଼ାଇ ଦିନ କା ଝୋପଡ଼ା, ଇଏ କେଉଁଠି ଅଛି? ଇଏ ରାଜସ୍ଥାନର ଅଜମେରରେ ଅଛି। ତାପରେ ଜାମା ମସଜିଦ, ମୋତି ମସଜିଦ, ଏମିତି ବହୁତ ସାରା ଜାଗା ଅଛି ତାଙ୍କର। ନେକ୍ସଟ ଦିଆହେଇଛି, who was the architect who design Taj Mahal? ଏଇ ଭିତରୁ କିଏ ଆମର ଏମିତି ଥିଲେ ଯିଏକି ତାଜମହଲ ବନେଇଥିଲେ? ତ ତାଜମହଲ ତମେ ଜାଣିଥିବ, ଇଏ ଆମର ସେଭେନ୍ ୱାଣ୍ଡର୍ସ ଭିତରେ ଅଛି, ସପ୍ତାଶ୍ଚର୍ଯ୍ୟ, seven wonders of the world, ସପ୍ତାଶ୍ଚର୍ଯ୍ୟ। ଆମର ବିଶ୍ୱରେ ସାତଟା ଆଶ୍ଚର୍ଯ୍ୟ ଅଛି। ସେଇ ବିଶ୍ୱରେ ଯେଉଁ ସାତଟା ଆଶ୍ଚର୍ଯ୍ୟ ଅଛି, ସେଇ ଭିତରୁ ଗୋଟେ ହେଲା ଆମର କ'ଣ? ଇଣ୍ଡିଆର ତାଜମହଲ। ଇଣ୍ଡିଆର କେବଳ ଗୋଟେ ଜିନିଷ ଅଛି, ସିଏ ହେଲା ଆମର ତାଜମହଲ। ତାଜମହଲ କିଏ ବନେଇଥିଲେ? ତାଜମହଲ ବନେଇଥିଲେ ଆମର କିଏ? ଶାହଜାହାନ। ତାଜମହଲ ବନେଇଥିଲେ ଶାହଜାହାନ। ଆଚ୍ଛା, ଏଇଠି ଶାହଜାହାନ ତ ଅପସନରେ ନାହିଁ। ଆର୍କିଟେକ୍ଟ ମାନେ କିଏ? ତାଜମହଲ ବନେଇଥିଲେ ଶାହଜାହାନ, କିନ୍ତୁ ଆର୍କିଟେକ୍ଟ ମାନେ ହେଉଛି କ'ଣ? ଯିଏ ସେ ବିଲ୍ଡିଂଟାକୁ ତିଆରି କରିଥିଲେ, ଯିଏ ସେ ବାସ୍ତୁକାର ଥିଲେ, ଯିଏ ତାକୁ ବନେଇଥିଲେ, ତାକୁ କୁହାଯାଏ ଆର୍କିଟେକ୍ଟ। ଶାହଜାହାନ ଅର୍ଡ଼ର ଦେଇଥିଲେ, ପଇସା ଦେଇଥିଲେ, କିନ୍ତୁ ବନେଇଥିଲେ କିଏ? ଆର୍କିଟେକ୍ଟ ଥିଲେ ଆମର ଦୁଇ ଜଣ। ଜଣଙ୍କ ନାଁ ହେଲା ଉସ୍ତାଦ ଇସା, ଆଉ ଜଣଙ୍କ ନାଁ ହେଲା ଉସ୍ତାଦ ଏହମଦ ଲୋହରୀ। ଏଇ ଦୁଇ ଜଣଙ୍କ ନାଁ ଗୁଡ଼ା ମନେ ରଖିବ, ଉସ୍ତାଦ ଏହମଦ ଲାହୋରୀ। ତ ଇଏ ହେଲା ଜଣଙ୍କ ନାଁ, ଆଉ ଜଣଙ୍କ ନାଁ ହେଲା କ'ଣ? ଉସ୍ତାଦ ଇସା। ଦୁଇ ଜଣ ଆମର ଥିଲେ। ଏହମଦ ଲାହୋରୀ ବିଲଙ୍ଗ କରୁଥିଲେ ଲାହୋରରୁ, ତାଙ୍କ ନାଁ ହିଁ ଲାହୋରୀ, ତ ଲାହୋର ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି। ଆଉ ଉସ୍ତାଦ ଇସା ଆମର କେଉଁ ଜାଗାରୁ ବିଲଙ୍ଗ କରୁଥିଲେ? ପର୍ସିଆରୁ। ପର୍ସିଆ ମାନେ ବର୍ତ୍ତମାନର ଇରାନ। ତ ଏଇ ଦୁଇ ଜଣ ମିଶିକି ଆମର ବନେଇଥିଲେ, ଉସ୍ତାଦ ଏହମଦ ଲୋହରୀ ଆଉ ଉସ୍ତାଦ ଇସା। ତ ଏଠି ତ ଏହମଦ ଲୋହରୀ ଦେଇନି, ଆନ୍ସର ହେବ ଉସ୍ତାଦ ଇସା। ଏଇଟା ଆମର 1631ରୁ ବନା ହେଲା, 1651, 53, 52 ପାଖାପାଖିରେ କମ୍ପ୍ଲିଟ୍ ହେଇଥିଲା। ଆଉ ଏଇଟା କ'ଣ ପାଇଁ ବନା ହେଇଥିଲା? ଶାହଜାହାନଙ୍କର ଯେତେବେଳେ ତାଙ୍କର ୱାଇଫ୍, ତାଙ୍କର ପ୍ରିୟର ୱାଇଫ୍ଙ୍କର ଡେଥ୍ ହେଇଗଲା, ଯାହାଙ୍କ ନାଁ ଥିଲା ମୁମତାଜ ମେହେଲ, ମୁମତାଜ ମେହେଲ, ଯାହାଙ୍କୁ ଅଲଗାରେ ଅଞ୍ଜୁମାନ ବାନୋ ବେଗମ ବୋଲି କୁହାଯାଏ, ତାଙ୍କର ୱାଇଫ୍ର ଯେତେବେଳେ ଡେଥ୍ ହେଇଗଲା, ତାଙ୍କର ସମାଧି, ତାଙ୍କ ପାଇଁ ଗୋଟେ ଜିନିଷ ବନାଗଲା, ଯାହାର ନାଁ ହେଉଛି ଆମର କ'ଣ? ତାଜମହଲ। ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟେ। ଆଉ ୟାକୁ କ'ଣ କରାହେଇଛି? ଇଣ୍ଡିଆରେ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି 1983ରେ। ତାଜମହଲ ଆମର କେଉଁଥିରେ ବନା ହେଇଛି? ହ୍ୱାଇଟ୍ ମାର୍ବଲ, ସଙ୍ଗମରମର, ହ୍ୱାଇଟ୍ ମାର୍ବଲରେ ଆମର ବନା ହେଇଛି। ତା ସହିତ ଏଇ ମାର୍ବଲ ଯେଉଁ ଆସିଲା, ରାଜସ୍ଥାନର ମକରାନାରୁ ଆସିଛି। ତାଜମହଲ ଆମର ଯେଉଁ ବନା ହେଇଛି, ଆମର କେଉଁଠି ଅଛି? ଆଗ୍ରା, ଉତ୍ତରପ୍ରଦେଶରେ। ଆଉ କେଉଁ ନଦୀ କୂଳରେ ଅଛି? ଆଗ୍ରାରେ ଆମର ରିଭର ନାଁ ହେଲା ୟମୁନା। ୟମୁନା ନଦୀ କୂଳରେ ଆମର କ'ଣ ଅଛି? ତାଜମହଲ ଅଛି। ୟମୁନା ନଦୀ କୂଳରେ ଆମର ଅଛି କ'ଣ? ତାଜମହଲ। ତ ଇଏ ଥିଲା ଆମର ବହୁତ ସାରା ପଏଣ୍ଟ, ଯେଉଁଟାକି ଆମର କାହା ବିଷୟରେ ଅଛି? ତାଜମହଲ ବିଷୟରେ ଅଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଗୋଟେ ପ୍ରାକ୍ଟିସ୍ ବେଚ୍। କାହାର ପ୍ରାକ୍ଟିସ୍ ବେଚ୍? ଏସ୍ଆଇର ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ କେବଳ ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ କ'ଣ କରିପାରିବେ? ଏଇଠି ଯାଇକି ପ୍ରାକ୍ଟିସ୍ ସେସନ୍ ସବୁ ଦେଖିପାରିବେ। ଯେମିତି ଆମର ଏଇଠି ଆମର ପ୍ରାକ୍ଟିସ୍ ହେଉଛି, ଦିନକୁ ଆମର 50ଟା କ୍ୱେଶ୍ଚିନ୍ ହେଉଛି, ଯେମିତି ପ୍ରାକ୍ଟିସ୍ ହେଉଛି, ସେଠି ବି ଡେଲି ବେସିସ୍ରେ ପ୍ରାକ୍ଟିସ୍ କରାଯାଉଛି, ତାର ଆନ୍ସର୍ ମାର୍କ PDF ଦିଆଯାଉଛି। ତା ସହିତ ଏଇଠି ଏକ୍ସଟ୍ରା ଫାଇଦାଟା ତୁମକୁ କ'ଣ ମିଳିବ? ପ୍ରାକ୍ଟିସ୍ ତ MCQ ସବୁ ଚାପ୍ଟର କରାଯିବ, GK, math, English, Odia, reasoning, computer ସବୁର ଡେଲି ବେସିସ୍ରେ କ୍ଲାସେସ୍ ହେଉଛି ଆଉ ପ୍ରାକ୍ଟିସ୍ କରାଯାଉଛି। ତା ସହିତ ଏଇଠି ଏକ୍ସଟ୍ରା ଆଉ ଗୋଟେ ଜିନିଷ ମିଳିବ, ଯେଉଁଟାକି ରହିଲା ମକ୍ ଟେଷ୍ଟ। କ'ଣ ରହିବ? ମକ୍ ଟେଷ୍ଟ। ଯେଉଁ ଯେଉଁ ପିଲାମାନେ ଏଇ ପ୍ରାକ୍ଟିସ୍ ବେଚ୍କୁ ନେବେ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ କ'ଣ ମିଳିବ? ମକ୍ ଟେଷ୍ଟଟା ମିଳିବ। ମକ୍ ଟେଷ୍ଟ ଯେଉଁଟାକି 20ଟା ମକ୍ ଟେଷ୍ଟ ମୁଁ ଏଇ ଟିକେ ଆଗରୁ କହିଲି 199, ସେଟା ବି ତାଙ୍କୁ କ'ଣ ମିଳିବ? ଫ୍ରିରେ ମିଳିବ। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତ ଆମେ ଏଇଟା ଦେଇଦେଉଛୁ। ତ ତାଙ୍କୁ ପ୍ରାକ୍ଟିସ୍ ଆମର ସେଟ୍ ସହିତ ତାଙ୍କୁ ଆମର ମକ୍ ଟେଷ୍ଟ ମଧ୍ୟ ଫ୍ରି ମିଳିବ। ତ ଏଇ ବେଚ୍ଟା ତୁମେ ନେବାଟା ବହୁତ ବେଟର୍ ହେବ। ପ୍ରାକ୍ଟିସ୍ ବହୁତ ବହୁତ ସାରା ସେସନ୍ ତୁମେ ଦେଖିପାରିବ, ତା ସହିତ ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କୁ ଫ୍ରିରେ ମିଳିବ। ତ ଏଇ ବେଚ୍କୁ ଜଲ୍ଦି ଜଲ୍ଦି ଆଭେଲ୍ କର। ନମ୍ବର ସବୁ ଏଇଠି ଦିଆହେଇଛି, ଦେଖ, ଏଇସବୁ ନମ୍ବର ଦିଆହେଇଛି। ଏଇସବୁ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ ଆଉ ସାର୍ମାନଙ୍କ ସହିତ କଥା ହେଇକି ଜଏନ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who got constructed the Grand Trunk Road? Grand Trunk Road କୁ କିଏ ବନେଇଥିଲେ, ଯାହାକୁ ଅଲଗାରେ ଆମର ଜିଟି ରୋଡ ବୋଲି କୁହାଯାଏ? ଯେତେବେଳେ ବ୍ରିଟିଶର୍ସ ମାନେ ଥିଲେ, ତାର ନାଁ କ'ଣ ଦେଇଥିଲେ? GT road. ତ ଜିଟି ରୋଡ ବା ଗ୍ରାଣ୍ଡ ଟ୍ରଙ୍କ ରୋଡ କିଏ ବନେଇଥିଲେ? ଶେରଶାହ ସୁରି, ସୁରି ଡାଇନେଷ୍ଟିର ରାଜା। ସୁରି ଏମ୍ପାୟାର ବା ସୁରି ଡାଇନେଷ୍ଟିର ଆମର ରାଜା କିଏ ଥିଲେ? ଶେରଶାହ ସୁରି। ଶେରଶାହ ସୁରିଙ୍କ ଆକ୍ଚୁଆଲ ନାଁ କ'ଣ? ତାଙ୍କର ଆକ୍ଚୁଆଲ ନାଁ ହେଲା ଫରିଦ ଖାନ। ତାଙ୍କର ଆକ୍ଚୁଆଲ ନାଁ ହେଲା ଫରିଦ ଖାନ। ଯେହେତୁ ସିଏ ଗୋଟେ ଶେର ବା ଲାୟନକୁ ମାରିଥିଲେ, ସେଥିପାଇଁ ତାଙ୍କ ନାଁଟା କ'ଣ ହେଇଗଲା? ଶେରଶାହ ସୁରି ହେଇଗଲା। ସିଏ ଆମର ସୁରି ବଂଶର ପ୍ରତିଷ୍ଠା କରିଥିଲେ। ସିଏ ଆମର କେଉଁ ବଂଶର ପ୍ରତିଷ୍ଠା କରିଥିଲେ? ସୁରି ବଂଶର ପ୍ରତିଷ୍ଠା କରିଥିଲେ। ଆଉ ଶେରଶାହ ସୁରି ଆମର ବନେଇଥିଲେ ଆମର ସବୁଠୁ ଏସିଆର ସବୁଠୁ ପୁରୁଣା ଆଉ ଗୋଟେ ଯେଉଁଟାକି ଲଙ୍ଗେଷ୍ଟ ରୋଡ଼ ଆମେ କହିପାରିବା, one of the longest road। ଏଇଟା ଏସିଆର ସବୁଠୁ ଓଲ୍ଡେଷ୍ଟ ରୋଡ଼, ଯାହାର ନାଁ ହେଲା ଜିଟି ରୋଡ଼, ଯେଉଁଟାକି ଏବେ ପର୍ଯ୍ୟନ୍ତ ବି ଏକ୍ଜିଷ୍ଟ କରୁଛି। ଆଉ ଏଇ ଜିଟି ରୋଡ଼ଟା ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଗୋଟେ NH 1 ଆଉ ଗୋଟେ NH 2, ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। NH 1ଟା ଆମର ଅଛି କେଉଁଠୁ କେଉଁ ପର୍ଯ୍ୟନ୍ତ? ଇଏ ଆମର ଯେଉଁ ରହିଲା ପଞ୍ଜାବ, ପାକିସ୍ତାନ ବାଲା ପଞ୍ଜାବ ରହିଲା, ସେଇ ପଞ୍ଜାବରୁ ଆମର ଦିଲ୍ଲୀ ପର୍ଯ୍ୟନ୍ତ ଅଛି। ଆଉ NH 2ଟା ଆମର କେଉଁଠୁ ଅଛି? ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ। ଦିଲ୍ଲୀରୁ କେଉଁ ପର୍ଯ୍ୟନ୍ତ? କୋଲକାତା ପର୍ଯ୍ୟନ୍ତ ଅଛି। ତ ଆମେ ଟୋଟାଲି କହିପାରିବା କି ଜିଟି ରୋଡ଼ଟା ବର୍ତ୍ତମାନ ପେଶାୱର, ଯେଉଁଟାକି ପାକିସ୍ତାନର ପେଶାୱରରୁ କୋଲକାତା ପର୍ଯ୍ୟନ୍ତ, ଇଷ୍ଟ କୋଲକାତା ପର୍ଯ୍ୟନ୍ତ ଆମର ଅଛି ଜିଟି ରୋଡ଼, ଯେଉଁଟାକି NH 1 ଆଉ 2 ହିସାବରେ ଭାଗ ହୋଇଯାଇଛି। ଜିଟି ରୋଡ଼ଟା ତାର ନାଁଟା କେତେବେଳେ ହେଲା? ଯେତେବେଳେ ବ୍ରିଟିଶର୍ସ ମାନେ ଇଣ୍ଡିଆରେ ଥିଲେ, ତାର ନାଁଟା କ'ଣ ହେଇଗଲା? ଜିଟି ରୋଡ଼ ହେଇଗଲା। ଯେତେବେଳେ ମୁଗଲ ମାନେ ଥିଲେ, ସେତେବେଳେ ତାର ନାଁଟା କ'ଣ ଥିଲା? ତାର ନାଁ ଥିଲା ବାଦଶାହୀ ସଡ଼କ। ତାର ନାଁ କ'ଣ ଥିଲା? ବାଦଶାହୀ ସଡ଼କ। ବାଦଶାହୀ ସଡ଼କ ବୋଲି କୁହାହେଉଥିଲା। ଆଉ ଯେତେବେଳେ ଶେରଶାହ ସୁରି ଥିଲେ, ତାକୁ କ'ଣ କୁହାଯାଉଥିଲା? ତାକୁ କୁହାଯାଉଥିଲା ସଡ଼କ ଏ ଆଜମ, ସଡ଼କ ଏ ଆଜମ ବୋଲି କୁହାଯାଉଥିଲା ସେଇ ଟାଇମ୍ରେ। ଆଉ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କ ଟାଇମ୍ରେ ବି ଏଇ ରୋଡ଼ ଥିଲା। ତାଙ୍କ ଟାଇମ୍ରେ ବି ଏଇ ରୋଡ଼ର କିଛିଟା ପାର୍ଟ ଥିଲା। ସେ ଟାଇମ୍ରେ ତାକୁ କ'ଣ କୁହାଯାଉଥିଲା? ଉତ୍ତର ପଥ। କ'ଣ କୁହାଯାଉଥିଲା? ଉତ୍ତର ପଥ ବୋଲି କୁହାଯାଉଥିଲା। ତ ଏମିତି ବହୁତ ସାରା ନାଁ ଅଛି କେଉଁ ରୋଡ଼ର? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ବହୁତ ସାରା ନାଁ ଅଛି, ଯାହାକୁ ବନେଇଥିଲେ କିଏ? ଶେରଶାହ ସୁରି। ଆଉ ଏଇଟା ଅଲରେଡ଼ି RI ଏକ୍ଜାମରେ ତୁମର ପଚାରିଥିଲା। Next, what do you mean by Mughal Jagir? Mughal ଜାଗିରର ମାନେ କ'ଣ? ଜାଗିର ମାନେ କ'ଣ? ଜଣେ ଜଣେ ଥିଲେ ଜାଗିରଦାର, ଗୋଟେ ଅଫିସର ଥିଲେ ଜାଗିରଦାର। ତ ଜାଗିର ମାନେ କ'ଣ? ଜାଗିର ମାନେ ହେଉଛି ଗୋଟେ ପଦବୀ। ସେ ଜାଗିର ମାନେ କ'ଣ? ଯେଉଁମାନେ କ'ଣ କରୁଥିଲେ? ଟ୍ୟାକ୍ସ କଲେକ୍ଟ କରୁଥିଲେ। ଏଠି ଆମର ଦିଆହେଇଛି giving officer a right to revenue, to collect revenue। କ'ଣ କରାହେଉଥିଲା? ରେଭେନ୍ୟୁ ସେମାନେ କଲେକ୍ଟ କରୁଥିଲେ। ଯେମିତି ଏବେର RI officer ମାନେ ଅଛନ୍ତି, RI ମାନେ କ'ଣ? Revenue inspector. ସେମିତି ସେମାନେ କ'ଣ ଥିଲେ? ରେଭେନ୍ୟୁ କଲେକ୍ଟ କରୁଥିଲେ। ତ ଏମାନଙ୍କୁ ଜାଗିର ବୋଲି କୁହାହେଉଥିଲା। ତ ମୁଗଲ ଏମ୍ପାୟାରରେ ଯେଉଁମାନେ ସ୍ପେଶାଲ କିଛିଟା ପଦବୀରେ ଥିଲେ, ତାଙ୍କୁ ଗୋଟେ ଗୋଟେ ଜାଗିର ଦିଆହେଉଥିଲା, ଗୋଟେ ଗୋଟେ ଜାଗା ଦିଆହେଉଥିଲା, ଯେଉଁ ଜାଗାରୁ ସେମାନେ କ'ଣ କରୁଥିଲେ? ଟ୍ୟାକ୍ସ କଲେକ୍ଟ କରୁଥିଲେ ଆଉ ରାଜାଙ୍କୁ ଦେଉଥିଲେ। ତ ତାଙ୍କୁ କ'ଣ କୁହାହେଉଥିଲା? ଜାଗିରଦାର ବୋଲି କୁହାଯାଉଥିଲା। ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Muhammad bin Tughlaq was a proficient in। Mohammad bin Tughlaq କେଉଁ ଜିନିଷରେ ପ୍ରୋଫିସିଏଣ୍ଟ ଥିଲେ? ପ୍ରୋଫିସିଏଣ୍ଟ ମାନେ କେଉଁ ଜିନିଷଟା ତାଙ୍କୁ ବହୁତ ଭଲ ଆସୁଥିଲା। ତ ସେ ଆମର କେଉଁଥିରେ ପ୍ରୋଫିସିଏଣ୍ଟ ଥିଲେ? ଫିଲୋସଫି। ଫିଲୋସଫିରେ ପ୍ରୋଫିସିଏଣ୍ଟ ଥିଲେ। ତା ସହିତ ଆମର କେଉଁ ଜିନିଷ ତାଙ୍କୁ ବହୁତ ଭଲ ଆସିଥିଲା? ସିଏ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ସିଏ ବହୁତ ପ୍ରଖ୍ୟାତ ଥିଲେ। ତାପରେ ନେକ୍ସଟ ଆସିବ ଆଷ୍ଟ୍ରୋନୋମି, ଆଷ୍ଟ୍ରୋନୋମି ଆସିବ। ନେକ୍ସଟ ଆସିବ ମେଡ଼ିସିନ। ଏଇ ସବୁ ଫିଲ୍ଡରେ ଆମର ସିଏ କ'ଣ ଥିଲେ? ସିଏ ଆମର ବହୁତ ପ୍ରୋଫିସିଏଣ୍ଟ ଥିଲେ ମହମ୍ମଦ ବିନ୍ ତୁଗଲକ। ତାଙ୍କୁ ଆମର କ'ଣ କୁହାଯାଏ? ତାଙ୍କୁ କୁହାଯାଏ ମେଡ୍ କିଙ୍ଗ, ଆଡ଼ବାଇଆ ରାଜା ବୋଲି କୁହାଯାଏ। ତାଙ୍କର ସିଏ ବହୁତ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କର ପଲିସି ଏମିତି ଥିଲା ଯେଉଁଗୁଡ଼ା କି କେବେ ବି କିଛି ସକ୍ସେସଫୁଲ୍ ହେଉନଥିଲା। ତାଙ୍କ ନୀତି ଗୁଡ଼ା ଠିକ୍ ନଥିଲା, ଯେଉଁଥିପାଇଁ କି ତାକୁ ମେଡ୍ କିଙ୍ଗ ବୋଲି କୁହାହେଉଥିଲା। ମହମ୍ମଦ ବିନ୍ ତୁଗଲକ ଇଏ ଆମର କ'ଣ ଥିଲେ? ଇଏ ଆମର ତୁଗଲକ ଡାଇନେଷ୍ଟିର ରାଜା ଥିଲେ। ତୁଗଲକ ଡାଇନେଷ୍ଟି ଯେଉଁଟାକି ଦିଲ୍ଲୀ ସଲତନତ ଅଣ୍ଡରରେ ହିଁ ଆସୁଥିଲା, ତାର ରାଜା ଥିଲେ ଆମର କିଏ? ମହମ୍ମଦ ବିନ୍ ତୁଗଲକ। ନେକ୍ସଟ ଆସିବା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the battle that led to the foundation of Muslim power in India। ଇଣ୍ଡିଆରେ ମୁସଲିମ ପାୱାର ପ୍ରଥମେ କେବେ ଆସିଲା, କେଉଁ ବ୍ୟାଟେଲ୍ ପରେ ଆସିଲା? ତ ମୁସଲିମ ପାୱାର ଇଣ୍ଡିଆରେ କେବେ ଆସିଲା? ଯେବେ ବାବର ଇଣ୍ଡିଆରେ ଆସିଲେ। ଆଉ ବାବର କେଉଁ ବ୍ୟାଟେଲରେ ଜିତିକି ପ୍ରଥମେ ମୁଗଲ ଏମ୍ପାୟାର ଷ୍ଟାର୍ଟ କଲେ? ତ ସିଏ ଆସିବ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ, ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପତ। ପାନିପତର ପ୍ରଥମ ଯୁଦ୍ଧ। ପାନିପତ କେଉଁଠି ଅଛି? ହରିୟାଣାରେ ଅଛି। ତ ପାନିପତର ପ୍ରଥମ ଯୁଦ୍ଧ କେବେ ହେଇଥିଲା? 1526ରେ ହେଇଥିଲା। କାହା କାହା ଭିତରେ? ଇବ୍ରାହିମ ଲୋଦି, ଲୋଦି ଡାଇନେଷ୍ଟିର ଶେଷ ରାଜା, ଯାହାଙ୍କ ନାଁ ହେଲା ଇବ୍ରାହିମ ଲୋଦି, ତା ସହିତ ଆମର କାହାର ହେଇଥିଲା? ମୁଗଲ ଏମ୍ପାୟାର ଫାଉଣ୍ଡର ବା ଜଣେ ଯିଏ ଲୁଟେରା ହେଇକି ଆସିଥିଲେ, ବାବର। ଆଉ ଏଇଠି ଜିତିଥିଲେ ଆମର କିଏ? ବାବର। ବାବର ତାଙ୍କ ଜୀବନରେ ଏମିତି କେଉଁ ବି ଗୋଟେ ଯୁଦ୍ଧ ନାହିଁ ଯେଉଁଟାକି ସିଏ ହାରିଥିଲେ। ଆଉ ସିଏ ପ୍ରଥମେ ଇଣ୍ଡିଆରେ କ'ଣ କରିଥିଲେ? ଆର୍ଟିଲେରୀ, ତୋପର ଆରମ୍ଭ କରିଥିଲେ। ତା ସହିତ ଗନ୍ ପାଉଡର, ଗୋଳା ବାରୁଦ ଯେଉଁଟା ରହିଲା, ଗନ୍ ପାଉଡର ଆଉ ଆର୍ଟିଲେରୀ, ଏଇ ଦୁଇଟା ବି ଇଣ୍ଡିଆରେ ପ୍ରଥମ ଆରମ୍ଭ କିଏ କରିଥିଲେ? ବାବର ଆରମ୍ଭ କରିଥିଲେ। ତ ବାବର ଇବ୍ରାହିମ ଲୋଦିକୁ ଯୁଦ୍ଧଭୂମିରେ ମାରି ଦେଇଥିଲେ। ଇଏ ହେଉଛନ୍ତି ପ୍ରଥମ ରୁଲର ମେଡ଼ିଭାଲ ଇଣ୍ଡିଆର ଯାହାର ଡେଥ୍ ଯୁଦ୍ଧଭୂମିରେ ହେଇଥିଲା। ଏଇଟା ଏକ୍ଜାମରେ ପଚାରେ। ତ ପାନିପତର ବେଟେଲ ପରେ ପରେ ମୁଗଲ ଏମ୍ପାୟାର ଫାଉଣ୍ଡର ହେଲା। ମୁସଲିମ ମାନେ ଇଣ୍ଡିଆକୁ ଆସିଲେ ଆଉ ମୁଗଲ ଏମ୍ପାୟାର ଷ୍ଟାର୍ଟ ହେଲା। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଦେଖ, ଏଇଠି ଆଉ ବାକି ତିନିଟା ବେଟେଲ ଦେଇଛି। ଫାର୍ଷ୍ଟ ବ୍ୟାଟେଲ ଅଫ୍ ତରାଇନ୍ 1191, ସେକେଣ୍ଡ ବ୍ୟାଟେଲ ଅଫ୍ ତରାଇନ୍ 1192। କାହା କାହା ଭିତରେ ହେଇଥିଲା? ଏଇ ଦୁଇଟାଙ୍କ ବ୍ୟାଟେଲ ହେଇଥିଲା ଚୌହାନ ଡାଇନେଷ୍ଟିର ରାଜା ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନ ଆଉ ଆମର କିଏ ଆସିବେ? ଆଉ ଆସିବେ ଆମର ଜଣେ ରୁଲର ଯାହାଙ୍କ ନାଁ ହେଲା ମହମ୍ମଦ ଘୋରି। ମହମ୍ମଦ ଘୋରି, ଘୋର ଡାଇନେଷ୍ଟିର ରାଜା ମହମ୍ମଦ ଘୋରି ଆଉ ପୃଥ୍ୱୀରାଜଙ୍କ ଭିତରେ ହେଇଥିଲା। ପ୍ରଥମ ବ୍ୟାଟେଲ ଅଫ୍ ତରାଇନରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ। ସେକେଣ୍ଡ ବ୍ୟାଟେଲ ଅଫ୍ ତରାଇନରେ ଆମର କିଏ ଜିତିଲେ? ମହମ୍ମଦ ଘୋରି ଜିତିଥିଲେ। ନେକ୍ସଟ ଆସିବ ସେକେଣ୍ଡ ବ୍ୟାଟେଲ ଅଫ୍ ପାନିପତ, 1556ରେ ହେଇଥିଲା। କାହା କାହା ଭିତରେ? ଆକବର ଆଉ ହେମୁ। ଆକବର ଆଉ ହେମୁଙ୍କ ଭିତରେ ହେଇଥିଲା। ହେମୁ ମାନେ ହେମଚନ୍ଦ୍ର ବିକ୍ରମାଦିତ୍ୟ ଆଉ ଆକବର। ଏଠି ଜିତିଥିଲେ କିଏ? ଆକବର ଜିତିଥିଲେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the most important Sufi shrine in India. ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୁଫି ଶ୍ରାଇନ୍, ସୁଫି ଧର୍ମର ଦରଗାହ ବା ଶ୍ରାଇନ୍ କୋଉଠି ଅଛି? ତ ଆନ୍ସର ହେବ ଆଜମେର। ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି, ଆଜମେର ରାଜସ୍ଥାନରେ ହେବ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତିଙ୍କର ଦରଗାହ। ଇଏ ହେଉଛି ଇଣ୍ଡିଆର ସବୁଠୁ ଫେମସ୍ ସୁଫି ଶ୍ରାଇନ୍। ତ ଏଇଟାକୁ ଟିକେ ମନେ ରଖିଥିବ। ଆଉ ୱାର୍ଲଡ ଲେଭେଲରେ କହିବା ତ ଆନ୍ସର ହେବ ମକ୍କା ଆଉ ମଦିନା, ଯେଉଁଟାକି ସାଉଦି ଆରବିଆରେ ଅଛି। ଆଗକୁ ଯିବା next. Lakh Baksh. Lakh Baksh was the title given to the ruler. Lakh Baksh ବୋଲି କାହାକୁ କୁହାଯାଏ? ଲାଖ ବକ୍ସ ମାନେ କ'ଣ? ଲାଖ ବକ୍ସ ମାନେ ହେଉଛି givers of the lakh, givers of lakhs. Givers of lakhs ମାନେ କ'ଣ? ଇଏ ବହୁତ ଚାରିଟି କରୁଥିଲେ, ବହୁତ ଦାନ ଧର୍ମ, ଗରିବ ଦୁଃଖୀ ରଙ୍କିକୁ ଦେଖିକି ସେ ଦାନ କରୁଥିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ଦାନ କରୁଥିଲେ। ସେଥିପାଇଁ ତାଙ୍କୁ ଗିଭର୍ସ ଅଫ୍ ଲାକ୍ସ ବା ଲାଖ ବକ୍ସ ବୋଲି କୁହାହେଉଥିଲା। ତ ଲାଖ ବକ୍ସ ବୋଲି କାହାକୁ କୁହାଯାଏ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଯିଏକି ଆମର ଥିଲେ କ'ଣ? ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର। ଦିଲ୍ଲୀ ସଲତନତର ଯେଉଁ ଡାଇନେଷ୍ଟି ରହିଲା, ସ୍ଲେଭ୍ ଡାଇନେଷ୍ଟି, ସ୍ଲେଭ୍ ଡାଇନେଷ୍ଟିର ହିଁ ପ୍ରଥମ ରୁଲର କିଏ ଥିଲେ ବା ଦିଲ୍ଲୀ ସଲତନତର ଫାଉଣ୍ଡର ଇଏ ଆମର ଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ତା ସହିତ ଆମର କ'ଣ ଥିଲେ? ଦିଲ୍ଲୀ ସଲତନତର ବି ଆମର ଫାଉଣ୍ଡର ଥିଲେ କିଏ? ଆମର କୁତୁବୁଦ୍ଦିନ ଆଇବାକ। ଯେଉଁ କୁତୁବୁଦ୍ଦିନ ଆଇବାକ, ତାଙ୍କର ଟାଇମ୍ ପିରିୟଡ଼ ଥିଲା କେବେ? 1206ରୁ 1200 ଆମର ଯେଉଁଟାକି ରହିଲା 10, 4 ବର୍ଷ ସେ ଟୋଟାଲ ରୁଲ୍ କରିଥିଲେ ହର୍ସ ପୋଲୋ ଖେଳିକି। ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମ୍ରେ ଆସେ। ଏମିତି କେଉଁ ରୁଲର ଥିଲେ ଯାହାଙ୍କର ଡେଥ୍ ହର୍ସ ପୋଲୋ ଖେଳିକି ହେଇଥିଲା, ଯାହାକୁ ଚୌଗାନ ବୋଲି ସେମାନେ କହୁଥିଲେ? ହର୍ସ ପୋଲୋ ଖେଳିକି ଘୋଡ଼ାରୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ହର୍ସ ପୋଲୋ ବା ଚୌଗାନ ଖେଳିକି ତାଙ୍କର ଡେଥ୍ ହେଇଥିଲା। ତ ସିଏ ରହିଲା ଆମର କିଏ? ଲାଖ ବକ୍ସ ବା କୁତୁବୁଦ୍ଦିନ ଆଇବାକ ରହିଲେ। ଆଗକୁ ଯିବା next question. Who is considered the greatest of all the Vijayanagar rulers? Vijayanagar Empire. ଦେଖ, ଏଇଠି ଆଉ ଗୋଟେ ଡାଇନେଷ୍ଟି ଆସିବ, ବିଜୟନଗର ଏମ୍ପାୟାର। ଇଏ ବି ମେଡିଭାଲ ଇଣ୍ଡିଆରେ ଥିଲା। ବିଜୟନଗର ଏମ୍ପାୟାର ଏଷ୍ଟାବ୍ଲିଶ କରିଥିଲା 1336 ଏଡିରେ। 1336 ଏଡିରେ କାହା ଟାଇମ୍ରେ? ସେଇ ମହମ୍ମଦ ବିନ୍ ତୁଗଲକ। ଯେମିତି ବାହମନୀ କିଙ୍ଗଡମ୍ ଏଷ୍ଟାବ୍ଲିଶ ହେଇଥିଲା ମହମ୍ମଦ ବିନ୍ ତୁଗଲକ ଟାଇମ୍ରେ, ଇଏ ବି ଏଷ୍ଟାବ୍ଲିଶ ହେଇଥିଲା କାହା ଟାଇମ୍ରେ? ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ ଏଷ୍ଟାବ୍ଲିଶ ହେଇଥିଲା 1336ରେ। ଆଉ ଇଏ ଆମର କ'ଣ ଥିଲା? ଗୋଟେ ହିନ୍ଦୁ ଡାଇନେଷ୍ଟି ଥିଲା। ହିନ୍ଦୁ, ଯେମିତି ବାହମନୀ କିଙ୍ଗଡମ୍ ଗୋଟେ ମୁସଲିମ ଏମ୍ପାୟାର ଥିଲା, ଇଏ ଆମର ଥିଲା ଗୋଟେ ହିନ୍ଦୁ ଡାଇନେଷ୍ଟି। ୟାକୁ କିଏ ଫାଉଣ୍ଡ କରିଥିଲେ? ସେଟାକୁ ଫାଉଣ୍ଡ କରିଥିଲେ ଆଲାଉଦ୍ଦିନ ହସନ ବାହମନ ଶାହା। ୟାକୁ କିଏ ଫାଉଣ୍ଡ କରିଥିଲେ? ଦୁଇ ଜଣ ଭାଇ, ଦୁଇ ଜଣ ଭାଇ ଯାହାଙ୍କ ନାଁ ହେଲା ହରିହର ଆଉ ବୁକ୍କା। କିଏ ଥିଲେ? ହରିହର ଆଉ ବୁକ୍କା, ଏଇ ଦୁଇ ଜଣ ଭାଇ ଥିଲେ। ହରିହରଙ୍କୁ ଅଲଗାରେ ହକ୍କା ବୋଲି କୁହାଯାଏ ଆଉ ବୁକ୍କା, ହକ୍କା ଆଉ ବୁକ୍କା, ଏଇ ଦୁଇ ଜଣ ମିଶିକି ଷ୍ଟାର୍ଟ କରିଥିଲେ। ତ ଏମାନେ କାହାର ଏଇ ଯେଉଁ ବିଜୟନଗର ଏମ୍ପାୟାର ଥିଲା, କାହା ଟାଇମ୍ରେ ଷ୍ଟାର୍ଟ ହେଇଥିଲା? ମହମ୍ମଦ ବିନ୍ ତୁଗଲକ, ଦିଲ୍ଲୀ ସଲତନତ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। ଏମାନେ କେଉଁ ଜାଗାରେ ଥିଲେ? ଏମାନେ ଥିଲେ ଆମର କର୍ଣ୍ଣାଟକରେ। ବର୍ତ୍ତମାନର ଆମେ ଯଦି କହିବା, କେଉଁ ଜାଗାରେ ଥିଲେ? କର୍ଣ୍ଣାଟକ। କର୍ଣ୍ଣାଟକ ଟାଇମ୍ରେ, କର୍ଣ୍ଣାଟକ ଜାଗାରେ ଆମର ଥିଲେ ଏମାନେ କ'ଣ? ବିଜୟନଗର ଏମ୍ପାୟାର ମାନେ। ଏଟାକୁ ଟିକେ ମନେ ରଖିବ। ୟାକୁ ଅଲଗାରେ କର୍ଣ୍ଣାଟ ଡାଇନେଷ୍ଟି ବୋଲି କୁହାଯାଏ। କ'ଣ କୁହାଯାଏ? କର୍ଣ୍ଣାଟ ଡାଇନେଷ୍ଟି ବୋଲି କୁହାଯାଏ ବିଜୟନଗର ଏମ୍ପାୟାର। ତ ବିଜୟନଗର ଏମ୍ପାୟାରରେ ସବୁଠୁ ଗ୍ରେଟେଷ୍ଟ ଆମର ରୁଲର କିଏ ଥିଲେ? ସବୁଠୁ ଫେମସ୍ ରାଜା କିଏ ଥିଲେ? ଆନ୍ସର ହେବ କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ଥିଲେ ଆମର ବିଜୟନଗର ଏମ୍ପାୟାର ରାଜା। ଆଉ ଇଏ ଆମର କେଉଁ ଡାଇନେଷ୍ଟିର ଥିଲେ? ତୁଲୁଭ ଡାଇନେଷ୍ଟି। ବିଜୟନଗର ଚାରିଟା ଡାଇନେଷ୍ଟି ଥିଲା, ସେ ଭିତରୁ ଗୋଟେ ହେଲା ଟୁଲୁଭ।
ତୁଲୁବ ଡାଇନେଷ୍ଟିର ରାଜା ଥିଲେ କୃଷ୍ଣଦେବ ରାୟ। କାହାର ସମକାଳୀନ ଥିଲେ? ବାବରଙ୍କର ସମକାଳୀନ ଥିଲେ। ଇଏ ଆମର ଷ୍ଟାର୍ଟ ହେଇଥିଲା ମହମ୍ମଦ ବିନ୍ ତୁଗଲକ ଟାଇମ୍ରେ ବିଜୟନଗର ଏମ୍ପାୟାର। କିନ୍ତୁ କୃଷ୍ଣଦେବ ରାୟ କାହା ଟାଇମ୍ରେ ସମକାଳୀନ ଥିଲେ? ବାବରଙ୍କ ଟାଇମ୍ରେ। ବିଜୟନଗର ଏମ୍ପାୟାରର ବର୍ତ୍ତମାନ ନାଁ କ'ଣ? ତାର ବର୍ତ୍ତମାନ ନାଁ ହେଉଛି ହମ୍ପି। ତାର ବର୍ତ୍ତମାନ ନାଁ କ'ଣ? ହମ୍ପି। ଆଗକୁ ଯିବା next question. The Delhi general. Delhi general ମାନେ ସେନାପତି। ଦିଲ୍ଲୀର ଏମିତି କିଏ ଜଣେ ସେନାପତି ଥିଲେ ଦିଲ୍ଲୀ ସଲତନତର, who successfully advanced up to Madurai? Madurai ପର୍ଯ୍ୟନ୍ତ ଯିଏ ଆକ୍ରମଣ କରିକି ଜିତି ଯାଇଥିଲେ ମଦୁରାଇ ପର୍ଯ୍ୟନ୍ତ। ମଦୁରାଇ ମାନେ ବର୍ତ୍ତମାନ କେଉଁଠି ଅଛି? ମଦୁରାଇ ଆମର ତାମିଲନାଡ଼ୁରେ ଅଛି। ତ ମଦୁରାଇ ପର୍ଯ୍ୟନ୍ତ ଯାଇକି ସାଉଥର କିଙ୍ଗଡମ୍ ମାନଙ୍କୁ ବି ଆଟାକ୍ କରିକି ଜିତି ଯାଇଥିଲେ। ତ ସିଏ ଥିଲେ ଆମର କିଏ? ଦିଲ୍ଲୀର ଜେନେରାଲ ସେନାପତି କିଏ ଥିଲେ? ସିଏ ଥିଲେ ଆମର ଖିଲଜି ଡାଇନେଷ୍ଟିର ରାଜାଙ୍କର ସେନାପତି। କେଉଁ ଖିଲଜି? ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଯିଏ ନିଜକୁ ନିଜେ କ'ଣ କହୁଥିଲେ? ସେକେଣ୍ଡ ଆଲେକ୍ଜାଣ୍ଡର। ସେ ନିଜକୁ ନିଜେ ଦ୍ୱିତୀୟ ଆଲେକ୍ଜାଣ୍ଡର ବା ଦ୍ୱିତୀୟ ସିକନ୍ଦର ବୋଲି କହୁଥିଲେ। ତ ସିଏ ଥିଲେ ଆଲାଉଦ୍ଦିନ ଖିଲଜି। ତାଙ୍କର ଜଣେ ସେନାପତି ଥିଲେ, ତାଙ୍କର ନାଁ କ'ଣ ଥିଲା? ମଲ୍ଲିକ କାଫୁର। ତ ମଲ୍ଲିକ କାଫୁର ନିଜକୁ ସିଏ କ'ଣ କରିଥିଲେ? ଆଲାଉଦ୍ଦିନ ଖିଲଜି ତାଙ୍କୁ ପଠେଇଲେ, ସେ ସାଉଥ ପଟେ ଆକ୍ରମଣ କରିଥିଲେ। କାହାକୁ ହରେଇଥିଲେ? କାକାତିଆ ଡାଇନେଷ୍ଟି। ତେଲେଙ୍ଗାନା ପଟେ ଗୋଟେ ଡାଇନେଷ୍ଟି ଥିଲା କାକାତିଆ ଡାଇନେଷ୍ଟି। ତ କାକାତିଆ ଡାଇନେଷ୍ଟିର ରାଜା ଯିଏକି ଥିଲେ ପ୍ରତାପ ରୁଦ୍ରଦେବ, ପ୍ରତାପ ରୁଦ୍ରଦେବକୁ ଇଏ ଆମର ହରେଇଥିଲେ। ତ ପ୍ରତାପ ରୁଦ୍ରଦେବ କ'ଣ କରିଥିଲେ? ତାଙ୍କର ସୁନାର ଗୋଟେ ମୂର୍ତ୍ତି ବନେଇକି ତାଙ୍କୁ ଗିଫ୍ଟରେ ଦେଇଥିଲେ ପ୍ରତାପ ରୁଦ୍ରଦେବ। ଆଉ ତାଙ୍କୁ କ'ଣ କରିଥିଲେ? ତାଙ୍କୁ ଆମର ମଲ୍ଲିକ କାଫୁରଙ୍କୁ କୋହିନୂର ଡାଇମଣ୍ଡ ଗିଫ୍ଟରେ ଦେଇଥିଲେ। କୋହିନୂର ଡାଇମଣ୍ଡ ଯେଉଁଟାକି ଗୋଲକଣ୍ଡା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏଇ ଜାଗାରୁ ପ୍ରଡ୍ୟୁସ୍ ହୁଏ। ତ କୋହିନୂର ଡାଇମଣ୍ଡ ତାଙ୍କୁ କ'ଣ କରିଥିଲେ? ଗିଫ୍ଟରେ ଦେଇଥିଲେ, ଯେହେତୁ ସେ ଯୁଦ୍ଧରେ ହାରିଗଲେ। ଆଗକୁ ଯିବା। ଆଚ୍ଛା, ମଲ୍ଲିକ କାଫୁରଙ୍କର ଗୋଟେ ନାଁ ଅଛି, ତାଙ୍କର ଗୋଟେ ନାଁ ଅଛି। ତାଙ୍କର ନାଁ କ'ଣ? ହଜାର ଦିନାରୀ। ଏଇ ନାଁଟା ବି ଏକ୍ଜାମରେ ପଚାରେ। ତାଙ୍କର ଆକ୍ଚୁଆଲ ତାଙ୍କୁ କ'ଣ ଡକାଯାଏ? ହଜାର ଦିନାରୀ। ହଜାର ଦିନାର ମାନେ କ'ଣ? ଦିନାର ମାନେ ଗୋଟେ କରେନ୍ସି। 1000ଟା ଦିନାର ଦେଇକି ତାଙ୍କୁ କିଣିକି ଅଣା ହେଇଥିଲା, ତ ତାଙ୍କୁ ହଜାର ଦିନାରୀର ଆଖ୍ୟା ଦିଆ ହେଇଥିଲା। ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା next question. The foreign traveller. ଏମିତି କିଏ ଜଣେ ଫରେନ୍ ଟ୍ରାଭେଲର ଆସିଥିଲେ who visited India during the Mughal period? Mughal Empire ଟାଇମ୍ରେ ସିଏ ଆସିଥିଲେ। ଆଉ କହିଛି who left us an expert description. ସେ ଗୋଟେ ଜିନିଷ ବିଷୟରେ ଡେସ୍କ୍ରାଇବ୍ କରିଥିଲେ। କାହା ବିଷୟରେ? Peacock throne. Peacock throne ମାନେ କ'ଣ କି? ପିକକ୍ ଥ୍ରୋନ୍ ମାନେ ହେଲା ମୟୂର ସିଂହାସନ। ତମେ ଜାଣିଥିବ ମୟୂର ସିଂହାସନ, ଗୋଟେ ବହୁତ ବଡ଼ ସିଂହାସନ ବନା ହେଇଥିଲା, ଯେଉଁଥିରେ କି ହୀରା, ତମର କୋହିନୂର ଡାଇମଣ୍ଡ ମଝିରେ ଥିଲା, ଆଉ ବହୁତ ସାରା ପଥର, ହୀରା, ମୋତି, ସୁନା, ରୂପା ଏଇ ସବୁରେ ବନା ହେଇଥିଲା। ତ ମୟୂର ସିଂହାସନ କିଏ ବନେଇଥିଲେ? ଯେହେତୁ ଦୁଇଟା ମୟୂର ସାଇଡ଼୍ରେ ଥିଲା, ତ ତାକୁ ମୟୂର ସିଂହାସନ ବୋଲି କୁହାହେଉଥିଲା, ପିକକ୍ ଥ୍ରୋନ୍। ୟାକୁ କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ଶାହଜାହାନ ଆମର ବନେଇଥିଲେ ମୟୂର ସିଂହାସନ। ତ ଏମିତି କିଏ ଜଣେ ଥିଲେ ଯିଏକି ତାଙ୍କ ଟାଇମ୍ରେ ଆସିଥିଲେ, ଯିଏକି ତା ବିଷୟରେ ଡେସ୍କ୍ରାଇବ୍ କରିଥିଲେ? ଶାହଜାହାନଙ୍କ ଟାଇମ୍ରେ ଦୁଇ ଜଣ ଆସିଥିଲେ। ଜଣଙ୍କ ନାଁ ହେଲା ଟାଭେର୍ନିୟର ଆଉ ଜଣଙ୍କ ହେଲା ବର୍ନିୟର। ଟାଭେର୍ନିୟର ଆଉ ବର୍ନିୟର ଏଇ ଦୁଇ ଜଣ ଫରେନ୍ ଟ୍ରାଭେଲର ଆମର ଆସିଥିଲେ। କାହା ଟାଇମ୍ରେ? ଏମାନେ ସବୁ ଆସିଥିଲେ ଶାହଜାହାନଙ୍କ ଟାଇମ୍ରେ। ଯିଏ ଟାଭେର୍ନିୟର ଥିଲେ, ସିଏ ଥିଲେ ଜଣେ ଜେମ୍ ମର୍ଚାଣ୍ଟ। ଯେଉଁ ପଥରର ଜେମ୍ ମାନେ ଯେଉଁ ମୂଲ୍ୟବାନ ପଥର ରହିଲା, ତାର ଜଣେ ସିଏ ମର୍ଚାଣ୍ଟ ଥିଲେ, ବ୍ୟବସାୟୀ ଥିଲେ। ଆଉ ଯେଉଁ ବର୍ନିୟର ଯିଏ ରହିଲେ, ଇଏ ଆମର କ'ଣ ଥିଲେ? ଇଏ ଜଣେ ଫିଜିସିଆନ୍, ଚିକିତ୍ସକ ଥିଲେ। ଇଏ ଆମର କ'ଣ ଥିଲେ? ଫିଜିସିଆନ୍ ଥିଲେ। ଦୁଇ ଜଣ ଯାକ ଗୋଟେ ହିଁ ଜାଗାରୁ ଆସିଥିଲେ। ତ ଏଇ ଯେଉଁ ଟାଭେର୍ନିୟର ରହିଲେ, ଯିଏକି ଆସିଥିଲେ, ସିଏ ଆମର ଯେହେତୁ ଜଣେ ଜେମ୍ ମର୍ଚାଣ୍ଟ ଥିଲେ, ମାନେ ପଥର ବିଷୟରେ ଯାହାଙ୍କର ନଲେଜ ଅଛି, ତ ସିଏ କ'ଣ କରିଥିଲେ? ସିଏ ଆମର ବହୁତ ଡେସ୍କ୍ରାଇବ୍ କରିଥିଲେ। କାହାକୁ? ପିକକ୍ ଥ୍ରୋନ୍କୁ ଡେସ୍କ୍ରାଇବ୍ କରିଥିଲେ। ଯେହେତୁ ସେଇଠି ବହୁତ ସାରା ଜେମ୍, ମୋତି, ମାଣିକ ଏଇସବୁ ଲାଗିଥିଲା, ତ ସିଏ ଆମର ବତେଇଥିଲେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର SI batch, ଏସ୍ଆଇର ଆମର କର୍ତ୍ତବ୍ୟ ବେଚ୍। ଯେଉଁ ଯେଉଁ ପିଲାମାନେ ଏବେ ବି ଚାହୁଁଛ କି ଆମେ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହେବୁ, ଅଲଗା କିଛି ବି ଆମେ ଜବ୍ ପାଇଁ ପ୍ରିପେୟାର ହେବୁ, ଯେଉଁଥିରେ କି ଟୋଟାଲ୍ ଆମକୁ ଡେସ୍କ୍ରାଇବ୍ ନୋଟ୍ ଦରକାର, ନୋଟ୍ସ ଦରକାର, PDF ଦରକାର, ମକ୍ ଟେଷ୍ଟ ଦରକାର, ପ୍ରାକ୍ଟିସ୍ ବେଚ୍ ଦରକାର, ଥିଓରି ଦରକାର, ନୋଟ୍ସ ଦରକାର, ସବୁକିଛି ଦରକାର, ତ ତୁମ ପାଇଁ ଗୋଟେ କମ୍ପ୍ଲିଟ୍ ବେଚ୍ ରହିଛି। ତାର ନାଁ ହେଉଛି ଆମର କ'ଣ? ତାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ଏଇ କମ୍ପ୍ଲିଟ୍ ବେଚ୍ର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ଏଇଠି ତୁମେ ସବୁ ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା, SSC ହେଲା, ରେଲୱେ ହେଲା, ସବୁ ପାଇଁ ତୁମେ ପ୍ରିପେୟାର କରିପାରିବ, ଯେଉଁଟାକି କମ୍ପ୍ଲିଟ୍ ସିଲାବସ୍ ଅଛି, ପ୍ରାକ୍ଟିସ୍ ବେଚ୍ ଅଛି, ମକ୍ ଟେଷ୍ଟ ମଧ୍ୟ ଫ୍ରିରେ ତୁମକୁ ଏଇଠି ମିଳିବ। ତ ଏଇ ସବୁ କିଛି ଆମର ଗୋଟେ ହିଁ ବେଚ୍ରେ ମିଳିବ। ସିଏ ରହିଲା ଆମର କ'ଣ? ଇଏ ରହିଲା ଆମର ଓଡ଼ିଶା ପୋଲିସର କର୍ତ୍ତବ୍ୟ ବେଚ୍। ତ ଏଇଟାକୁ ବି ତୁମେ ଜଏନ୍ କରିପାରିବ ଯଦି ତୁମେ ଡିଟେଲରେ ପଢ଼ିବା ପାଇଁ ଚାହୁଁଛ। Next question, the dead body of Babur. ବାବରର dead body by his own choice lies buried in. ବାବରର dead body, Babar କେତେବେଳେ ମଲେ? ବାବର ଆମର ମଲେ 1526ରେ। ସେ ପ୍ରଥମେ ଇଣ୍ଡିଆକୁ ଆସିଲେ 1526, ବ୍ୟାଟେଲ୍ ଅଫ୍ ପାନିପତ। ତାପରେ 4 ବର୍ଷ ରୁଲ୍ କରିକି 1530ରେ ତାଙ୍କର କ'ଣ ହେଇଗଲା? ଡେଥ୍ ହେଇଗଲା। ତାଙ୍କର ଡେଥ୍ ହେଇଗଲା 1530ରେ।
ତ ପ୍ରଥମେ ବାବରକୁ କେଉଁଠି ରଖା ହେଇଥିଲା? ଯେହେତୁ ବାବର ଆଗ୍ରାରେ ରୁଲ୍ କରୁଥିଲେ, ତାଙ୍କୁ ରଖା ହେଇଥିଲା ଆରାମବାଗ। କେଉଁ ଜାଗାରେ? ଆରାମବାଗରେ ରଖା ହେଇଥିଲା। ଆରାମବାଗ ଆମର କେଉଁଠି ଅଛି? ଆଗ୍ରା, ଉତ୍ତରପ୍ରଦେଶରେ। ଆଗ୍ରା, ଉତ୍ତରପ୍ରଦେଶରେ ପ୍ରଥମେ ତାଙ୍କର ଡେଡ୍ ବଡ଼ିକୁ ରଖା ହେଇଥିଲା। ତ ଏଇଟାକୁ ଟିକେ ମନେ ରଖିବ। ସରି, ଏଇଟା ହେବନି। ଏଇଠି କୁହାଯାଇଛି ବାଇ his own choice. ତ ଇଏ ଆମର ଆରାମବାଗ, ଆଗ୍ରା, ଉତ୍ତରପ୍ରଦେଶରେ ରଖା ହେଇଥିଲା। କିନ୍ତୁ ଏଇଠି କୋଶ୍ଚିନ୍ରେ କହିଛି ବାଇ his own choice, ତାଙ୍କର ନିଜ ଇଚ୍ଛାରେ ତାଙ୍କ ଡେଡ୍ ବଡ଼ିକୁ କେଉଁଠି ରଖାଗଲା? ତ ବାବରଙ୍କ ଡେଡ୍ ବଡ଼ି ଦୁଇଟା ଜାଗାରେ ରଖା ହେଇଥିଲା। ପ୍ରଥମେ ରଖା ହେଇଥିଲା ଆରାମବାଗ, ଉତ୍ତରପ୍ରଦେଶରେ, ଆଗ୍ରା, ଉତ୍ତରପ୍ରଦେଶରେ। ସେକେଣ୍ଡରେ ଯେତେବେଳେ ଆମେ ବାବରନାମା ପଢ଼ିଲୁ, ପରେ ବାବରନାମା ପଢ଼ାଗଲା, ସେତେବେଳେ ଜଣାପଡ଼ିଲା କି ସିଏ କହିଛନ୍ତି କି ମୁଁ ଯେତେବେଳେ ମରିଯିବି, ମୁଁ ଯେଉଁଠି ବହୁତ ଟାଇମ୍ ରହିଛି, ଯେଉଁଟା ମୋର ମଦର ପ୍ଲେସ୍, ଯେଉଁଟା ମୋର ଚାଇଲ୍ଡହୁଡ଼ ଟାଇମ୍ ଯେଉଁଠି ବିତିଛି, ସେଇଠି ମୋତେ ନେଇକି କବର ଦେବ। ତ ସିଏ କେଉଁ ଜାଗାରେ ତାଙ୍କୁ କବର ଦିଆହେଇଛି? କାବୁଲ। କାବୁଲ ଯେଉଁଟାକି ବର୍ତ୍ତମାନ ଆଫଗାନିସ୍ତାନରେ ଅଛି। ତ ସେଇଟା ଇଣ୍ଡିଆ ବାହାରେ ଅଛି। ଆଉ ଏଇଠି ତାର ନାଁ ହେଲା କ'ଣ? ବାଗ ଏ ବାବର। ବାଗ ଏ ବାବର, ବାଗ ମାନେ ହେଲା ବଗିଚା। ଏଇ ବଗିଚାରେ ତାଙ୍କୁ ନେଇକି କବର ଦିଆହେଇଛି। ପ୍ରଥମେ ଆରାମବାଗରେ ରଖା ହେଇଥିଲା ଉତ୍ତରପ୍ରଦେଶରେ, ଏବେ କେଉଁଠି ରଖାହେଇଛି? ବାଗେ ବାବର, ଯେଉଁଟାକି ଆମର କେଉଁଠି ଅଛି? କାବୁଲ, ଆଫଗାନିସ୍ତାନରେ। କାହା ପରେ? ବାବରନାମା ପଢ଼ିବା ପରେ ପୁଣି ତାଙ୍କର ସମାଧିଟାକୁ ସିଫ୍ଟ କରିଦିଆଗଲା। ଆଗକୁ ଯିବା। Arrange the following. ଏଇଠି କହିଛି କ୍ରୋନୋଲୋଜିକାଲି ଅର୍ଡ଼ରରେ ସଜେଇବ, କାହା ପରେ କିଏ ଆସିବ। ଆଉ ଏଇଠି ଦେଖ, ପାଞ୍ଚଟା ଡାଇନେଷ୍ଟି ଦିଆହେଇଛି। କେଉଁ ଡାଇନେଷ୍ଟି? ଇଏ ଆମର ଦିଲ୍ଲୀ ସଲତନତର ଡାଇନେଷ୍ଟି ମାନଙ୍କ ବିଷୟରେ କୁହାହେଇଛି। ଦିଲ୍ଲୀ ସଲତନତରେ ଆମର ଟୋଟାଲ କେତେଟା ଡାଇନେଷ୍ଟି ଅଛି? ଟୋଟାଲ ପାଞ୍ଚଟା ଡାଇନେଷ୍ଟି ଅଛି। ପ୍ରଥମେ ଆସିବ ସ୍ଲେଭ୍, ତାପରେ ଆସିବ ଖିଲଜି, ତାପରେ ଆସିବ ତୁଗଲକ। ସ୍ଲେଭ୍, ଖିଲଜି, ତାପରେ ଆସିବ ତୁଗଲକ, ତାପରେ ଆସିବ ସୈୟଦ, ଆଉ ସୈୟଦ ପରେ ଲାଷ୍ଟରେ ଆସିବ କ'ଣ? ଲୋଦି ଡାଇନେଷ୍ଟି। ତ ଦେଖ, ସବୁଠୁ ଲାଷ୍ଟରେ ଆସିବ କ'ଣ? ଲୋଦି। ମାନେ ବିଟା ସବୁଠୁ ଲାଷ୍ଟ ହେବ। ବିଟା ସବୁଠୁ ଲାଷ୍ଟ କେଉଁଠି ଦେଇଛି? ଏଇ ଜାଗାରେ ବିଟା ସବୁଠୁ ଲାଷ୍ଟ ଦେଇଛି। ତ ଏଇଟା ହିଁ କରେକ୍ଟ ଆନ୍ସର ହେବ। ପ୍ରଥମେ କ'ଣ ଆସିବ? ସ୍ଲେଭ୍। ଆଚ୍ଛା, ଏଇଠି ସ୍ଲେଭ୍ ତ କେଉଁ ଜାଗାରେ ଦେଇନି। ସ୍ଲେଭ୍ ଡାଇନେଷ୍ଟିର ଅଲଗା ନାଁ କ'ଣ? ମାମଲୁକ ଡାଇନେଷ୍ଟି। ଆଉ ୟାର ଅଲଗା ନାଁ ହେଉଛି ଦାସ ବଂଶ। ୟାକୁ ଅଲଗାରେ ଆଉ କ'ଣ କୁହାଯାଏ? ଇଲବରୀ ଡାଇନେଷ୍ଟି। ତ ଦେଖ, ସ୍ଲେଭ୍ ଜାଗାରେ ସେ କ'ଣ ଦେଇଛି? ଇଲବରୀ ଡାଇନେଷ୍ଟି। ଇଲବରୀ ବି କୁହାଯାଏ ତାକୁ, ମାମଲୁକ ମଧ୍ୟ ବି କୁହାଯାଏ। ତ ପ୍ରଥମେ ଆସିବ ଇଲବରୀ, ତାପରେ ଆସିବ ଖିଲଜି, ତାପରେ ଆସିବ ତୁଗଲକ, ତାପରେ ଆସିବ ସୈୟଦ, ତାପରେ ଆସିବ ଲୋଦି। ତ ଡି ପ୍ରଥମେ ହେବ, ଡି ପ୍ରଥମେ ହେବ, ବିଟା ସବୁଠୁ ଲାଷ୍ଟ ହେବ। ଏଇଟା ହିଁ କରେକ୍ଟ ଆନ୍ସର ହେବ, କାହା ପରେ କିଏ ଆସିଥିଲେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the Lodi dynasty was founded by. Lodi dynasty ଆମେ ଏବେ ପଢ଼ିଲେ, ସବୁଠୁ ଲାଷ୍ଟଟା କେଉଁଟା ଥିଲା? ଦିଲ୍ଲୀ ସଲତନତର ପାଞ୍ଚଟା ଡାଇନେଷ୍ଟି ଭିତରୁ ସବୁଠୁ ଲାଷ୍ଟ ଥିଲା ଲୋଦି ଡାଇନେଷ୍ଟି, ଯାହାଙ୍କ ଟାଇମ୍ ପିରିୟଡ଼ ଥିଲା 1451ରୁ 1526। 1526ରେ କ'ଣ ପାଇଁ ଏଣ୍ଡ ହେଇଗଲା? କ'ଣ ପାଇଁ ନା ଏଇ ଟାଇମ୍ରେ ହେଇଥିଲା ଫାଷ୍ଟ ବେଟେଲ୍ ଅଫ୍ ପାନିପତ। ପାନିପତର ପ୍ରଥମ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଇବ୍ରାହିମ ଲୋଦି ହାରିଗଲେ, ଶେଷ ରାଜା ଇଏ ଆମର ହାରିଗଲେ। ତ ଲୋଦି ଡାଇନେଷ୍ଟିରେ ମେନଲି ତିନି ଜଣ ରାଜା ଥିଲେ, ଏଇ ତିନି ଜଣ ରାଜା ଥିଲେ। ତ ଏଇ ଲୋଦି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଆରମ୍ଭ କିଏ କରିଥିଲେ? ସିଏ ଥିଲେ ବେହଲୋଲ ଲୋଦି, ପ୍ରଥମ ରୁଲର ଥିଲେ। ତାପରେ କିଏ ଆସିବେ? ସିକନ୍ଦର ଲୋଦି, ଯିଏକି ଆଗ୍ରା ସିଟିକୁ ବନେଇଥିଲେ। ତମେ ଜାଣିଥିବ ଆଗ୍ରା ସିଟି, 1504ରେ ଆମର ସିଏ ଆଗ୍ରାକୁ ବନେଇଥିଲେ। ତାପରେ ନେକ୍ସଟ ଆସିବ ଇବ୍ରାହିମ ଲୋଦି। ଇଏ ଥିଲେ ଲୋଦି ଡାଇନେଷ୍ଟିର ଲାଷ୍ଟ ରୁଲର। ତା ସହିତ ଆମେ କ'ଣ କହିପାରିବା? ଦିଲ୍ଲୀ ସଲତନତର ବି ସବୁଠୁ ଲାଷ୍ଟ ରୁଲର। ଯେହେତୁ ଦିଲ୍ଲୀ ସଲତନତର ସବୁଠୁ ଲାଷ୍ଟ ଡାଇନେଷ୍ଟି କ'ଣ ଥିଲା? ଲୋଦି ଡାଇନେଷ୍ଟି। ତ ଇଏ ଥିଲେ ଲାଷ୍ଟ ରୁଲର। ତ ଏମାନେ ତିନି ଜଣ ରହିଲେ। ଖିଜର ଖାନ ଆମର କେଉଁ ଡାଇନେଷ୍ଟିର? ଇଏ ଆସିବେ ସୈୟଦ ଡାଇନେଷ୍ଟିର। ଲୋଦି ଡାଇନେଷ୍ଟିର ପୂର୍ବରୁ କ'ଣ ଥିଲା? ସୈୟଦ। ତ ଇଏ ସୈୟଦ ଡାଇନେଷ୍ଟିର ରାଜା ଥିଲେ। ଆଗକୁ ଯିବା। Next question, who among the following was an illiterate? Illiterate ମାନେ କ'ଣ? ପାଠ ପଢ଼ି ନଥିଲେ, ଅଶିକ୍ଷିତ ଥିଲେ, ପାଠ ପଢ଼ି ଜାଣିନଥିଲେ, ଛୁଆବେଳୁ ସେ ପଢ଼ି ନଥିଲେ, କିନ୍ତୁ ରାଜା ଥିଲେ, ବହୁତ ଫେମସ୍ ରାଜା ଥିଲେ। ସେ କିଏ ଥିଲେ? ସେ ଥିଲେ ଆମର ଆକବର ଦି ଗ୍ରେଟ୍। ତାଙ୍କୁ କ'ଣ କୁହାଯାଏ? The great, Akbar the great. ହିଷ୍ଟ୍ରିରେ ତିନି ଜଣ ଗ୍ରେଟ୍ ରୁଲର ଅଛନ୍ତି। କ'ଣ? Triple A, triple A, Akbar, Alexander ଆଉ ଅଶୋକ। ଟ୍ରିପଲ ଏ, ଅମର ଆକବର ଆନ୍ଥୋନି ନୁହେଁ, ସିଏ ଆସିବ ଅଶୋକ, ଆକବର ଆଉ ଆଲେକ୍ଜାଣ୍ଡର। ତ ଇଏ ଆସିବ ଆମର କ'ଣ? ହିଷ୍ଟ୍ରିର ତିନି ଜଣ great ruler, Akbar the Great, Ashok the Great, Alexander the Great. ତ ଆକବର ଆମର ସବୁଠୁ ଫେମସ୍ ରାଜା ଥିଲେ, ଯିଏକି ସବୁ ଧର୍ମକୁ ଇକ୍ୱାଲ୍ ରେସ୍ପେକ୍ଟ ଦେଉଥିଲେ। ତ ଆକବର ଆମର ଇଲିଟରେଟ୍ ଥିଲେ, ସେ ପାଠ ପଢ଼ି ଜାଣିନଥିଲେ। ସେଥିପାଇଁ ତାଙ୍କର ଯେଉଁ ବାୟୋଗ୍ରାଫି ରହିଲା, ତାଙ୍କର ଯେଉଁ ଜୀବନୀ ରହିଲା, ତାଙ୍କ ଜୀବନୀର ନାଁ କ'ଣ? ଆକବର ନାମା। ତ ତାକୁ କିଏ ଲେଖିଛନ୍ତି? ତାଙ୍କର ବାୟୋଗ୍ରାଫି ଆକବର ନାମା ବା ଆଇନେ ଆକବରୀ ତାକୁ କୁହାଯାଏ। ଯେହେତୁ ସିଏ ଲେଖି ପଢ଼ି ଜାଣିନଥିଲେ, ତାଙ୍କର ଆକବର ନାମା କିଏ ଲେଖିଥିଲେ? ତାଙ୍କର ଦରବାରୀ କବି, ଯାହାଙ୍କ ନାଁ ହେଲା ଅବୁଲ ଫଜଲ। କିଏ ଲେଖିଥିଲେ? ଅବୁଲ ଫଜଲ ଲେଖିଥିଲେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ? The Upanishad were translated by Dara Shikoh in Persian under the title of.
ତ କହିଛି ଉପନିଷଦ ଆମର ଟ୍ରାନ୍ସଲେଟ୍ କିଏ କରିଛନ୍ତି? ଦାରା ଶିକୋ। ତମେ ଜାଣିଥିବ ଶାହଜାହାନଙ୍କ ଚାରିଟା ପୁଅ ଥିଲେ, ସେ ଭିତରୁ ସବୁଠୁ ବଡ଼ ପୁଅ କିଏ ଥିଲେ? ଦାରା ଶିକୋ, ଔରଙ୍ଗଜେବଙ୍କର ସବୁଠୁ ବଡ଼ ଭାଇ। ତ ଦାରା ଶିକୋ ଆମର କ'ଣ କରିଥିଲେ? ଉପନିଷଦକୁ ଟ୍ରାନ୍ସଲେଟ୍ କରିଥିଲେ ପର୍ସିଆନ, ତାଙ୍କ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ। ତ ଉପନିଷଦ ମାନେ କ'ଣ? ଉପନିଷଦ ମାନେ ହେଉଛି ଫିଲୋସଫିକାଲ ଟେକ୍ସଟ। ଫିଲୋସଫିକାଲ ଟେକ୍ସଟକୁ ଆମର କ'ଣ କୁହାଯାଏ? ଉପନିଷଦ ବୋଲି କୁହାଯାଏ। ଟୋଟାଲ ଆମର କେତେଟା ଉପନିଷଦ ଅଛି? ଯେମିତି ରାମାୟଣ, ମହାଭାରତ ରହିଲା, ବ୍ରାହ୍ମଣ୍ୟ, ଆରଣ୍ୟକ ଏଇସବୁ ରହିଲା, ସେମିତି ଉପନିଷଦ। ତ ଟୋଟାଲ ଉପନିଷଦ ଆମର କେତେଟା ଅଛି? 108ଟା ଉପନିଷଦ ଅଛି, ଯେଉଁଥିରେ କି 10ଟା ଉପନିଷଦ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଉପନିଷଦ। ଯେମିତିକି ତୁମେ ଶୁଣିଥିବ କଠୋପନିଷଦ, ଯମ ଆଉ ନଚିକେତାଙ୍କର ଷ୍ଟୋରି ଅଛି। ସେମିତି ଆମେ ପଢ଼ିଛେ କି ମଣ୍ଡୁକ ଉପନିଷଦ, ଯେଉଁଠୁ ଆମର ନ୍ୟାସନାଲ ମୋଟୋ ଅଣାହେଇଛି, ନ୍ୟାସନାଲ ବାକ୍ୟ ସତ୍ୟମେବ ଜୟତେ ଅଣାହେଇଛି। ତ ଏମିତି ଟୋଟାଲ 10ଟା ଉପନିଷଦ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦାରା ଶିକୋ କ'ଣ କରିଥିଲେ? ଇଏ ଆମର ଗୀତାକୁ ଟ୍ରାନ୍ସଲେଟ୍ କରିଥିଲେ, ଭଗବତ ଗୀତାକୁ। ତା ସହିତ କ'ଣ କରିଥିଲେ? ଉପନିଷଦକୁ ବି ଟ୍ରାନ୍ସଲେଟ୍ କରିଥିଲେ ଆମର ପର୍ସିଆନ ଲାଙ୍ଗୁଏଜରେ। ସେମିତି ଯଦି ମୁଁ କହିବି ରାମାୟଣ, ଆଚ୍ଛା, ଇଏ ଯେଉଁ କହିଥିଲେ କି କୋଶ୍ଚିନ୍ ପଚାରିଛି, ଦାରା ଶିକୋ ଉପନିଷଦକୁ ଟ୍ରାନ୍ସଲେଟ୍ କରିଛନ୍ତି, ସେ ତାର ନାଁଟା କ'ଣ ଦେଇଛନ୍ତି? ପର୍ସିଆନ ଭାଷାରେ ତାର ନାଁ କ'ଣ ଦିଆହେଇଛି? ସିରେ ଆକବର। ତାର ନାଁ କ'ଣ ଦିଆହେଇଛି? ସିରେ ଆକବର ବୋଲି ଦିଆହେଇଛି। ସେମିତି ଆମର ଆସିବ ରାମାୟଣ। ରାମାୟଣକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ବଦାଉନି। ବଦାଉନି ଆମର ରାମାୟଣକୁ ଟ୍ରାନ୍ସଲେଟ୍ କରିଥିଲେ ପର୍ସିଆନ ଲାଙ୍ଗୁଏଜରେ, ଆଉ ଯିଏକି ଆକବରଙ୍କ ଦରବାରରେ ଥିଲେ। ଆଉ ସେମିତି ଆମେ କହିପାରିବା ମହାଭାରତ। ମହାଭାରତକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ମହାଭାରତକୁ ଟ୍ରାନ୍ସଲେଟ୍ କରିଥିଲେ ଆମର ଫେଜି ଆଉ ବଦାଉନି। ଏଇ ଦୁଇ ଜଣ ଯାକ ଆମର ଟ୍ରାନ୍ସଲେଟ୍ କରିଥିଲେ। ଫେଜି ଆଉ ବଦାଉନି ଦୁଇ ଜଣ ଯାକ ଆମର ମିଶିକି ଟ୍ରାନ୍ସଲେଟ୍ କରିଥିଲେ। ଆଉ ମହାଭାରତର ପର୍ସିଆନ ଲାଙ୍ଗୁଏଜ କ'ଣ ଥିଲା? ତାର ନାଁ କ'ଣ ଥିଲା ପର୍ସିଆନ ଭାଷାରେ? ତାର ନାଁ ଥିଲା ରଜମନାମା। ରଜମନାମା ଏଇଟା କେବିସିରେ ବି ପଚାରିଥିଲା, କେବିସି କୌନ ବନେଗା କରୋଡ଼ପତି, ଏଟାରେ ବି ପଚାରିଥିଲା। ତାର ପର୍ସିଆନ ନାଁ କ'ଣ ଥିଲା? ରଜମନାମା ଥିଲା। ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Amir Khusrau was a musician. Amir Khusrau ହେଉଛନ୍ତି ଜଣେ ମ୍ୟୁଜିସିଆନ୍। ତମେ ଜାଣିଥିବ, ତମର ଯେମିତିକି କମ୍ବଲି ମ୍ୟୁଜିକ୍ ହେଲା, ତମର ସିତାର ହେଲା, ତବଲା ହେଲା, ଏଇ ସବୁକୁ ବି ଆମର ଷ୍ଟାର୍ଟ କିଏ କରିଥିଲେ? ଇଏ ଆମର ଅମୀର ଖୁସରୁ ଷ୍ଟାର୍ଟ କରିଥିଲେ। ଅମୀର ଖୁସରୁ ମ୍ୟୁଜିସିଆନ୍ ଜଣେ ଥିଲେ, ତା ସହିତ ଆଉ କ'ଣ ଥିଲେ? ବାଦ୍ୟବାଜକ ଥିଲେ। ତା ସହିତ ଆଉ କ'ଣ ଥିଲେ? ସିଏ ଆମର ସୁଫି ସେଣ୍ଟ ମଧ୍ୟ ଥିଲେ, ପର୍ସିଆନ ଆଉ ହିନ୍ଦୀ ରାଇଟର ମଧ୍ୟ, ସ୍କୋଲାର ମଧ୍ୟ ଥିଲେ, ହିଷ୍ଟୋରିଆନ ମଧ୍ୟ ଥିଲେ। ତ ଅଲ୍ ଅଫ୍ the above ଏଇଠି କରେକ୍ଟ ଆନ୍ସର ହେବ। ଏଇ ଭିତରୁ ଆମର ଇଏ ସବୁ ଥିଲେ। ଅମୀର ଖୁସରୁ, ଯାହାଙ୍କୁ ଆମର କ'ଣ କୁହାଯାଏ? ୟାଙ୍କୁ ଆମର କୁହାଯାଏ ତୋତା ଏ ହିନ୍ଦ। ତାଙ୍କର ଗୋଟେ ନିକ୍ ନେମ୍ ଅଛି ଯାହାକୁ କୁହାଯାଏ ତୋତା ଏ ହିନ୍ଦ। ତୋତା ଏ ହିନ୍ଦ ମାନେ କ'ଣ? ପ୍ୟାରୋଟ ଅଫ୍ ଇଣ୍ଡିଆ। ତାଙ୍କୁ ଅଲଗାରେ ଆମର କ'ଣ କୁହାଯାଏ? ପ୍ୟାରୋଟ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ସେ ବହୁତ ଜଣଙ୍କ ରୁଲରଙ୍କ ଟାଇମ୍ରେ ଥିଲେ, ସେଥିପାଇଁ ତାଙ୍କୁ ତୋତା ଏ ହିନ୍ଦ ବୋଲି କୁହାଯାଏ। ନେକ୍ସଟ ଦିଆହେଇଛି ଏ ନ୍ୟୁ କଏନ୍, ଗୋଟେ ନୂଆ କଏନ୍, ଯେଉଁଟାକି କେଉଁ କଏନ୍ ଥିଲା? ସିଲଭର କଏନ୍। ଗୋଟେ ସିଲଭର ନୂଆ କଏନ୍ ଇସ୍ୟୁ କରାହେଇଥିଲା, ଯାହାର ନାଁ କ'ଣ ଥିଲା? ଯାହାର ନାଁ ଥିଲା ରୁପିଆ, ରୁଫିଆ ବୋଲି କୁହାଯାଉଥିଲା ବା ରୁପିଆ, was issued for the first time by, ପ୍ରଥମ ଥର ପାଇଁ କାହା ଟାଇମ୍ରେ ରୁପିଆ ଇସ୍ୟୁ କରାହେଇଥିଲା, ଗୋଟେ ସିଲଭର କଏନ୍? ତ ଇଏ ଆମର ଇସ୍ୟୁ କରାହେଇଥିଲା କାହା ଟାଇମ୍ରେ? ଶେରଶାହ ସୁରୀଙ୍କ ଟାଇମ୍ରେ। ଆଉ ଏଇ ରୁଫିଆରୁ ବର୍ତ୍ତମାନର ଯେଉଁ INR ରହିଲା, ଇଣ୍ଡିଆନ୍ ରୁପି ରହିଲା, ଇଏ ଆମର କେଉଁଠୁ ଆସିଛି? ଏଇ ରୁଫିଆରୁ ହିଁ ଆସିଛି, ଏଇ କନସେପ୍ଟରୁ ହିଁ ଏଇଟା ଆସିଛି ଆମର ଶେରଶାହ ସୁରୀ ଯେଉଁଟାକୁ ବନେଇଥିଲେ ଗୋଟେ ସିଲଭର କରେନ୍ସି। ଯଦି ତୁମକୁ ପଚାରିଲା କରେନ୍ସି କିମ୍ବା କଏନ୍ ପଚାରିଲା, ତ ଦିଲ୍ଲୀ ସଲତନତରେ କେବଳ ତିନି ଜଣ ରାଜା ଥିଲେ ଯେଉଁମାନେ କଏନ୍ ଇସ୍ୟୁ କରିଥିଲେ। ଜଣେ ଥିଲେ ଆମର କିଏ? ଇଲତୁତମିଶ। କିଏ ଥିଲେ? ଇଲତୁତମିଶ, ସ୍ଲେଭ୍ ଡାଇନେଷ୍ଟିର ରାଜା। ସିଏ ଆମର ଦୁଇ ପ୍ରକାର କଏନ୍ ଇସ୍ୟୁ କରିଥିଲେ, କପର ଆଉ ସିଲଭର କଏନ୍। କପର କଏନ୍ ଆଉ ସିଲଭର କଏନ୍, ଗୋଟେର ନାଁ ଥିଲା ଟଙ୍କା, ଗୋଟେର ନାଁ ଥିଲା ଜିଟଲ। ଆଉ କିଏ ଇସ୍ୟୁ କରିଥିଲେ? ମହମ୍ମଦ ବିନ୍ ତୁଗଲକ, ଆଡ଼ବାଇଆ ରାଜା। ଇଏ ଆମର କ'ଣ କରିଥିଲେ? ସୁନା ଜାଗାରେ କପର କଏନ୍ କରେନ୍ସି ଇସ୍ୟୁ କରିଥିଲେ ମହମ୍ମଦ ବିନ୍ ତୁଗଲକ। ସେଥିପାଇଁ ତାଙ୍କୁ ପ୍ରିନ୍ସ ଅଫ୍ ମନିଆର୍ସ ବୋଲି କୁହାଯାଏ। ମନିଆର୍ସ ମାନେ ମନିରୁ ଆସିଛି ମନିଆର୍ସ। ସେମିତି ଆଉ କିଏ ଥିଲେ? ଆଉ ଜଣେ ଥିଲେ ସୁରି ଡାଇନେଷ୍ଟିର ରାଜା, ଯାହାଙ୍କ ନାଁ ହେଲା ଶେରଶାହ ସୁରି। ଇଏ ବି ଗୋଟେ ସିଲଭର କଏନ୍ ଜାରି କରିଥିଲେ, ଯାହାକୁ ରୁଫିଆ ବୋଲି କୁହାଯାଉଥିଲା। ତ ଏଇ ତିନି ଜଣ, ଯେତେବେଳେ ବି କଏନ୍ ଆସିବ, ଏଇ ତିନି ଜଣଙ୍କ ନାଁ ତମେ ମାଇଣ୍ଡରେ ରଖିଥିବ, କିଏ କିଏ ଆମର ଆସିବେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି the world famous peacock throne, ମୟୂର ସିଂହାସନ, ଯେଉଁଥିରେ କି ଏଇ ମୟୂର ସିଂହାସନ ସେଣ୍ଟରରେ କ'ଣ ଥିଲା? କୋହିନୂର ଡାଇମଣ୍ଡ ଥିଲା, ସବୁଠୁ ପ୍ରିସିୟସ୍ ଡାଇମଣ୍ଡ କୋହିନୂର ଡାଇମଣ୍ଡ। ଡାଇମଣ୍ଡ ଆମର କେମିତି ଚକଚକ କରେ? ଯେତେବେଳେ ଡାଇମଣ୍ଡରେ ବହୁତ ସାରା କଟ୍ସ ଥାଏ, କଟା ହେଇଥାଏ ନା ଡାଇମଣ୍ଡକୁ। ତ କୋହିନୂର ଡାଇମଣ୍ଡରେ ବହୁତ ସାରା କଟ୍ସ ଅଛି, ସେଥିପାଇଁ ସେ ବହୁତ ଚକଚକ କରେ। ତ ଏଇ କୋହିନୂର ଡାଇମଣ୍ଡ ଯେଉଁ ରହିଲା, ୱାର୍ଲଡ ଫେମସ୍ କୋହିନୂର ଡାଇମଣ୍ଡ, ଆମର ଯେଉଁ ପିକକ୍ ଥ୍ରୋନ୍ ରହିଲା, was kept in which of the following Mughal building? Mughal ଏମ୍ପାୟାରର କେଉଁ ବିଲ୍ଡିଂରେ, କେଉଁ ଘରେ ଆମର ପିକକ୍ ଥ୍ରୋନ୍, ମୟୂର ସିଂହାସନକୁ ରଖା ହେଇଥିଲା। ତ ଏଇଟାକୁ କୋଉଠି ରଖା ହେଇଥିଲା? ଏଟାକୁ ରଖା ହେଇଥିଲା ଦିୱାନେ ଖାସ୍। ଦିୱାନେ ଖାସ୍ ଯୋଉଟାକି ଲାଲକିଲ୍ଲା ଭିତରେ ଥିଲା ଦିଲ୍ଲୀରେ। ଦିଲ୍ଲୀରେ ଅଛି ଲାଲକିଲ୍ଲା। ଲାଲକିଲ୍ଲାରେ ଆମର କ'ଣ ଥିଲା? ଦିୱାନେ ଖାସ୍। ଆମେ ପଢ଼ିଛେ କ'ଣ? ପିକକ୍ ଥ୍ରୋନ୍ କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ଶାହଜାହାନ, ମୁଗଲ ଏମ୍ପାୟାର ଆମର ରାଜା ଶାହଜାହାନ ବନେଇଥିଲେ ପିକକ୍ ଥ୍ରୋନ୍। ତ ଏଇ ଯେଉଁ ଦିୱାନେ ଖାସ୍ ମାନେ କ'ଣ? ଦିୱାନେ ଖାସ୍ ମାନେ ଯେଉଁ ଜାଗାରେ ମିଟିଂ ସବୁ ହୁଏ, ଯେଉଁଠି ମନ୍ତ୍ରୀ ମାନେ ବସନ୍ତି, ଯେଉଁଠି ବହୁତ ସାରା ଅଡ଼ିଏନ୍ସ ମାନେ, ଅଡ଼ିଏନ୍ସ ମାନେ ନେଇ, ଅଡ଼ିଏନ୍ସ ମାନେ ବସିଲେ ତାକୁ କୁହାଯାଏ ଦିୱାନେ ଆମ୍ ବୋଲି କୁହାଯାଏ। ଯେଉଁ ଜାଗାରେ ମିନିଷ୍ଟର ମାନେ ବସନ୍ତି, ମିଟିଂ ସବୁ ହୁଏ, ସିକ୍ରେଟ୍ ମିଟିଂ ସବୁ ହୁଏ, ସେଇ ସବୁକୁ ଆମର କ'ଣ କୁହାଯାଏ? ଦିୱାନେ ଖାସ୍। ସେଇ ବିଲ୍ଡିଂକୁ ଦିୱାନେ ଖାସ୍ ବୋଲି କୁହାଯାଏ। ତ ସେଇଠି ରଖା ହେଇଥିଲା। ସେଇଠି ଆମର ରେଡ୍ ଫୋର୍ଟରେ। ରେଡ୍ ଫୋର୍ଟ କ'ଣ? ରେଡ୍ ଫୋର୍ଟ ହେଉଛି ଅଫିସିଆଲ ରେସିଡେନ୍ସ। ଏଇଟା ହେଉଛି ରେସିଡେନ୍ସ କାହାର? ଏଇଠି ଆମର ରହୁଥିଲେ ଶାହଜାହାନ ବା ମୁଗଲ ଏମ୍ପାୟାର ରାଜାମାନଙ୍କର ଅଫିସିଆଲ ରେସିଡେନ୍ସ ହେଉଛି ରେଡ୍ ଫୋର୍ଟ, ଯେଉଁଠି ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ କରାହେଉଛି ଅଗଷ୍ଟ 15ରେ। ସିଏ ଆମର ଘର ଥିଲା, ଅଫିସିଆଲ ବିଲ୍ଡିଂ ଥିଲା କାହାର? ଏ ଆମର ଥିଲା ଶାହଜାହାନଙ୍କର। ନେକ୍ସଟ ଦିଆହେଇଛି, the famous Kohinoor diamond. Kohinoor diamond was produced from one of the mines in, କୋଉ ଜାଗାର ମାଇନ୍ରୁ କୋହିନୂର ଡାଇମଣ୍ଡ ପ୍ରଡ୍ୟୁସ୍ ହେଉଥିଲା? ତ ଆନ୍ସର ହେବ କ'ଣ? Option D, Golconda mine. Golconda mine ଯେଉଁଟାକି ବର୍ତ୍ତମାନ କୋଉଠି ଅଛି? ତେଲେଙ୍ଗାନା। ଏଇ ଜାଗାରୁ ଆମର କ'ଣ ପ୍ରଡ୍ୟୁସ୍ ହେଉଥିଲା? କୋହିନୂର ଡାଇମଣ୍ଡ। ତାକୁ ଛାଡ଼ିକି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ଗୋଟେ ଜାଗା ଅଛି ପନ୍ନା। ପନ୍ନା ବି ଆମର କ'ଣ ଡାଇମଣ୍ଡ ମାଇନ୍ ପାଇଁ ଫେମସ୍। ସେମିତି ଆଉ ଗୋଟେ ଜାଗା ଆସିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଆସିବ କୋଲୁର, କୋଲୁର ଡାଇମଣ୍ଡ ମାଇନ୍। ଆନ୍ଧ୍ରପ୍ରଦେଶର କୋଲୁର ଡାଇମଣ୍ଡ ମାଇନ୍। ତ ଏଇ ସବୁ ଜାଗାରୁ ଆମର ଡାଇମଣ୍ଡ ପ୍ରଡ୍ୟୁସ୍ ହୁଏ। ତ ତେଲେଙ୍ଗାନାରେ ଯେଉଁ ରହିଲା ଗୋଲକୋଣ୍ଡା ମାଇନ୍, ଏଇଠୁ କ'ଣ ହୁଏ? କୋହିନୂର ଡାଇମଣ୍ଡ ପ୍ରଡ୍ୟୁସ୍ ହୁଏ। ସେଇଟା ପ୍ରଥମେ ଥିଲା ଶାହଜାହାନଙ୍କ ପାଖରେ। ଶାହଜାହାନଙ୍କ ପାଖରୁ ଗଲା ଆମର ଯେଉଁଟାକି କହିବା ନାଦିର ଶାହ ଲୁଟିକି ନେଇଗଲେ। ପ୍ରଥମେ ଥିଲା ପ୍ରତାପ ରୁଦ୍ରଦେବ, ତାପରେ ଆଲାଉଦ୍ଦିନ ଖିଲଜି, ନେକ୍ସଟ ଆସିବ ଶାହଜାହାନ, ତାପରେ ନାଦିର ଶାହ ନେଇଗଲେ, ସେଠୁ ଗଲା ଆଫଗାନ୍ସ ମାନଙ୍କ ପାଖକୁ, ସେଠୁ ପୁଣି ଗଲା ଆଫଗାନ ମାନଙ୍କ ପାଖରୁ ଗଲା ଇଂଲଣ୍ଡର ରାଣୀଙ୍କ ପାଖରେ। ବର୍ତ୍ତମାନ ସେଇଟା ଅଛି କୋହିନୂର ଡାଇମଣ୍ଡଟା ହେଲା। ହଉ, ନେକ୍ସଟ ଯିବା। ନେକ୍ସଟ ଆମର କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ, ଇଏ ଆମର ପିଲାମାନେ ରହିଛି ଗୋଟେ ବେଚ୍, ଯାହାର ନାଁ ହେଉଛି ସୈନିକ ବେଚ୍। ଯେଉଁ ଯେଉଁ ପିଲାମାନେ କେବଳ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆମର ଗୋଟେ କମ୍ପ୍ଲିଟ୍ ଆଉ ଫାଉଣ୍ଡେସନ୍ ବେଚ୍ ରହିଛି, ଯାହାର ନାଁ ହେଉଛି ସୈନିକ ବେଚ୍। ଏଇ ସୈନିକ ବେଚ୍ରେ ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଡିଫେନ୍ସ ରିଲେଟେଡ୍ ଜବ୍ ହେଲା, ଯେଉଁଟାକି ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲର ଜବ୍ ହେଲା, Group C, UP GROUP, Group C ଆଉ ଗ୍ରୁପ୍ ଡି ଲେଭେଲର ଜବ୍ ହେଲା, ତା ସହିତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ଡିଫେନ୍ସ ରିଲେଟେଡ୍ ଜବ୍ ହେଲା, ସେ ସବୁ ପାଇଁ ତୁମେ ଏଇଠି ପ୍ରିପେୟାର କରିପାରିବ, ଯାହାର ନାଁ ହେଉଛି ସୈନିକ ବେଚ୍। ତାର ପ୍ରାଇସ୍ ଆମର କେବଳ 799 ରହିଛି। ମେ ବି ଏବେ ଡିସକାଉଣ୍ଟ ଚାଲୁଥିବ, ତୁମେ କୁପନ୍ କୋଡ଼୍ ୟୁଜ୍ ହେଉଥିବ, ତୁମେ କଲ୍ କରିକି ଏଇଠି କଣ୍ଟାକ୍ଟ କରିଦେବ, ତାକି ତୁମେ ଜାଣିପାରିବ। ଆଉ ଇଏ ହେଉଛି ଆମର ଟୋଟାଲ୍ ଫାଉଣ୍ଡେସନ୍ ବେଚ୍। ଏଇଠି ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ ସହିତ ରେକର୍ଡ଼େଡ଼ ଭିଡ଼ିଓ ରହିବ। ଯେଉଁଦିନ ସପୋଜ୍ ତୁମେ ଲାଇଭ୍ ନ ଦେଖିପାରିବ, ତ ରେକର୍ଡ଼ିଂ ବି ଦେଖିପାରିବ। PDF available ଅଛି, ପ୍ରାକ୍ଟିସ୍ ବେଚ୍ ଆଭେଲେବୁଲ୍ ଅଛି, ମକ୍ ଟେଷ୍ଟ ମଧ୍ୟ ଏଇଠି ସବୁ କିଛି ତୁମକୁ ଆଭେଲେବଲ୍ ହେଇଯିବ ଏଇ ଗୋଟେ ହିଁ ବେଚ୍ରେ। ତ ତୁମର ଯେଉଁ ଅପକମିଂ ଆସୁଛି, OISF ହେଲା, ଦିଲ୍ଲୀ ପୋଲିସ କନଷ୍ଟେବଲ୍ ହେଲା, ତୁମର ଯେଉଁଟାକି ରହିବ ଆମର କ'ଣ SSC GD ହେଲା, ଜେଲ୍ ୱାର୍ଡ଼ର ହେଲା, ଏଇ ସବୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଲା, ସବୁ ଜବ୍ ପାଇଁ ଏଇଟା ହିଁ ହେଉଛି ଗୋଟେ ଅଲ୍ ଇନ୍ ୱାନ୍ ବେଚ୍। ତ ତୁମେ ଏଇ ସବୁକୁ ଏନରୋଲ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the medieval city of Vijayanagar କହିଛି। ମେଡିଭାଲ ଡାଇନେଷ୍ଟି ଟାଇମ୍ରେ ଗୋଟେ ସିଟି ଥିଲା, ଯାହାର ନାଁ ହେଲା ବିଜୟନଗର। ଆମେ ଶୁଣିଛେ ବିଜୟନଗର ଏମ୍ପାୟାର। ଆଚ୍ଛା, ତାର ନାଁଟା ବିଜୟନଗର କ'ଣ ପାଇଁ ହେଲା? କ'ଣ ପାଇଁ ନା ତାଙ୍କର କ୍ୟାପିଟାଲ ଥିଲା ବିଜୟନଗରରେ। କ୍ୟାପିଟାଲ ଥିଲା ବିଜୟନଗରରେ, ବର୍ତ୍ତମାନ କୋଉଠି ଅଛି? କର୍ଣ୍ଣାଟକରେ। କ୍ୟାପିଟାଲ ଥିଲା ବିଜୟନଗର, ଆଉ ଏଇ ବିଜୟନଗରଟା ବର୍ତ୍ତମାନ କୋଉଠି ଅଛି? କର୍ଣ୍ଣାଟକରେ। ବିଜୟନଗର ନାଁଟା ଚେଞ୍ଜ ହେଇକି ବର୍ତ୍ତମାନ କ'ଣ ହେଇଯାଇଛି? ତାର ନୂଆ ନାଁ ହେଇଯାଇଛି ହାମ୍ପି। ହାମ୍ପି ହେଇଯାଇଛି। ହାମ୍ପି ବି କୋଉଠି ଅଛି? କର୍ଣ୍ଣାଟକରେ। କୋଉ ନଦୀ କୂଳରେ ବିଜୟନଗର ଥିଲା? ସିଏ ଥିଲା ଆମର ତୁଙ୍ଗଭଦ୍ରା ନଦୀ କୂଳରେ। ଏକ୍ଜାମରେ ତୁମକୁ ପଚାରେ, କୋଉ ନଦୀ କୂଳରେ ବିଜୟନଗର ଏମ୍ପାୟାର ଥିଲା ବା ବିଜୟନଗର ସିଟି, ଆନ୍ସର ହେବ ତୁଙ୍ଗଭଦ୍ରା ନଦୀ କୂଳରେ। ତ ହାମ୍ପି ତମେ ଜାଣିଥିବ, 50 ଟଙ୍କିଆ ନୋଟ୍ରେ ବି ଆମର ହାମ୍ପିର ଚିତ୍ର ଅଛି, ୟୁନେସ୍କୋ ସାଇଟ୍ରେ ମଧ୍ୟ ଆମର ହାମ୍ପି ଅଛି। ତ ଇଏ ହେଉଛି ବର୍ତ୍ତମାନର ବିଜୟନଗର ସିଟିର ନୂଆ ନାଁ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following was sent as an ambassador, ଜଣେ ଦୂତ ହିସାବରେ ପଠା ହେଇଥିଲା କାହାଙ୍କୁ? To the royal court of Jahangir. ଜାହାଙ୍ଗୀରଙ୍କ ଦରବାରକୁ, ମୁଗଲ ଏମ୍ପାୟାର ରାଜା ଜାହାଙ୍ଗୀରଙ୍କ ଦରବାରକୁ ତାଙ୍କୁ ଦୂତ ହିସାବରେ ପଠା ହେଇଥିଲା। ବାଇ କିଏ ପଠେଇଥିଲେ ତାଙ୍କୁ? James One, the then king of England. ଇଂଲଣ୍ଡର ସେତେବେଳର ରାଜା ଜେମ୍ସ ୱାନ୍ ଥିଲେ ଜାହାଙ୍ଗୀରଙ୍କ ଟାଇମ୍ରେ। ତ ଇଂଲଣ୍ଡର ରାଜା ଜଣେ ଦୂତଙ୍କୁ ପଠେଇଥିଲେ, ଆମ୍ବାସଡରକୁ, ଜାହାଙ୍ଗୀରଙ୍କ ଦରବାରକୁ। ତାଙ୍କର ନାଁ କ'ଣ ଥିଲା ବୋଲି ପଚାରିଛି। ତ ସିଏ ଆସିଥିଲେ ଆମର, ଆସିଲେ କେବେ? ଇଏ ଆସିଲେ 1615ରେ। 1615ରେ ଆସିଲେ। ତାଙ୍କର ନାଁ କ'ଣ ଥିଲା? ସାର୍ ଥୋମାସ ରୋ। ତାଙ୍କର ନାଁ ଥିଲା ସାର୍ ଥୋମାସ ରୋ। ଇଏ ଆସିଲେ ଆମର ଜାହାଙ୍ଗୀରଙ୍କ ଦରବାରରେ। ପ୍ରଥମେ ଜଣେ ଆସିଥିଲେ 1608ରେ, ତାଙ୍କର ନାଁ କ'ଣ ଥିଲା? ୱିଲିୟମ ହକିନ୍ସ।
କ୍ୟାପ୍ଟେନ୍ ହକିନ୍ସ ବା ଆମେ କହିପାରିବା ୱିଲିୟମ ହକିନ୍ସ, ଇଏ ପ୍ରଥମେ ଆସିଲେ ଇଣ୍ଡିଆକୁ 1608ରେ। କାହା ଦରବାରରେ? ଜାହାଙ୍ଗୀରଙ୍କ ଦରବାରରେ। ଫରମାନ, ଅର୍ଡ଼ର ମାଗିବା ପାଇଁ କି ଆମେ ଫୋର୍ଟ ବନେଇବୁ, ଏଇସବୁ ଜିନିଷ ବନେଇବୁ ବା ଆମେ କ'ଣ କରିବୁ, ଯାଇକି ଆମେ ବହୁତ ସାରା ଫ୍ୟାକ୍ଟ୍ରି ବନେଇବୁ, ଯେଉଁଥିରେ କି ଆମେ ବହୁତ ସାରା ଜିନିଷ ତିଆରି କରିବୁ। ତ ସେସବୁ ପାଇଁ ସେମାନେ ଅର୍ଡ଼ର ମାଗିବା ପାଇଁ ଆସିଲେ। ତ ୱିଲିୟମ ହକିନ୍ସକୁ ପ୍ରଥମେ ଅର୍ଡ଼ର ମିଳିନଥିଲା ବା ଫରମାନ ମିଳିନଥିଲା, କିନ୍ତୁ ଯେତେବେଳେ ଥୋମାସ ରୋ ଆସିଲେ, ତାଙ୍କୁ ପରମିସନ୍ ଦେଇଦେଇଥିଲେ ଜାହାଙ୍ଗୀର। କ'ଣ ପାଇଁ ନା ଥୋମାସ ରୋ ଭରି ଭରିକି ଜାହାଜରେ ଆମର ବହୁତ ସାରା ସୁନା, ଧନ ସମ୍ପତ୍ତି, ରୂପା, ମଦ, ଏଇସବୁ ଜିନିଷ ନେଇକି ଆସିଥିଲେ। ତ ତାଙ୍କୁ କ'ଣ ହେଲା, 1615ରେ ପରମିସନ୍ ମିଳିଗଲା। କିନ୍ତୁ ୱିଲିୟମ ହକିନ୍ସକୁ ପରମିସନ୍ ମିଳିଲାନି। ସେ ବହୁତ ବର୍ଷ ମଧ୍ୟ ଇଣ୍ଡିଆରେ ରହିଲେ। ତାକୁ ଆମର ସିଏ ଯେହେତୁ ଟର୍କିଶ ଲାଙ୍ଗୁଏଜର କଥାବାର୍ତ୍ତା କରି ଜାଣୁଥିଲେ, ତ ଜାହାଙ୍ଗୀର ତାଙ୍କୁ ଗୋଟେ ଉପାଧି ଦେଇଥିଲେ, ଯାହାଙ୍କ ନାଁ ହେଲା ଇଂଲିଶ ଖାନ। ତ ତୁମକୁ ଏକ୍ଜାମରେ ପଚାରିବ କି ଇଂଲିଶ ଖାନର ଉପାଧି କାହାକୁ ମିଳିଥିଲା, ଆନ୍ସର ହେବ ଆମର କ'ଣ? ଇଂଲିଶ ଥିଲେ ଆଉ ଖାନ ଭଳିଆ ଥିଲେ, ଟର୍କିଶ ଲାଙ୍ଗୁଏଜର କଥା କହୁଥିଲେ। ତ ଆମର ୱିଲିୟମ ହକିନ୍ସକୁ ଇଂଲିଶ ଖାନର ଉପାଧି ମିଳିଥିଲା। ୱିଲିୟମ ହକିନ୍ସ ଗୋଟେ ସିପ୍ରେ ଆସିଲେ, ଗୋଟେ ଜାହାଜରେ ଆସିଲେ, ଯାହାର ନାଁ ଥିଲା ହେକ୍ଟର। ହେକ୍ଟର ଜାହାଜରେ ସେ ଇଣ୍ଡିଆକୁ ଆସିଲେ। ଆଉ ଯେଉଁ ଜେମ୍ସ ୱାନ୍ ରହିଲେ, ସିଏ ଆମର ଆସିଥିଲେ। ଜେମ୍ସ ୱାନ୍ଙ୍କର ଯିଏ ଦୂତ ରହିଲେ ଥୋମାସ ରୋ, ସିଏ ଆମର 1615ରେ ଆସିଲେ, ତାଙ୍କୁ ପରମିସନ୍ ମିଳିଗଲା। ଆଉ ବ୍ରିଟିଶର୍ସ ମାନେ ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ବନେଇଥିଲେ? ସୁରତରେ ଯାଇକି, ସୁରତ ଯେଉଁଟାକି ଗୁଜୁରାଟରେ ଅଛି, ସେଇଠି ପ୍ରଥମ ଫ୍ୟାକ୍ଟ୍ରି ଯାଇକି ବନେଇଥିଲେ। ଆଗକୁ ଯିବା, next question, the Khilji Sultans of Delhi. ଦିଲ୍ଲୀରେ ଆମର ପାଞ୍ଚଟା ଡାଇନେଷ୍ଟି ଅଛି, ଏବେ ଆମେ ପଢ଼ିଲେ। ତ ଦିଲ୍ଲୀରେ ଯେଉଁ ଡାଇନେଷ୍ଟି ରହିଲା ଖିଲଜି ଡାଇନେଷ୍ଟି, ଖିଲଜି ଡାଇନେଷ୍ଟି ଆଲାଉଦ୍ଦିନ ଖିଲଜି, ଖିଲଜି ବଂଶର ଥିଲେ, ଯେଉଁଟାକି 1290ରୁ 1320 ପର୍ଯ୍ୟନ୍ତ ଆମର ରୁଲ୍ କରୁଥିଲା। ତ ଏଇ ଖିଲଜି ଡାଇନେଷ୍ଟିର ସୁଲତାନ ମାନେ କେମିତି ଥିଲେ, ତାଙ୍କର ଓରିଜିନ୍ କେମିତି ଥିଲେ, ସେମାନେ କ'ଣ ଥିଲେ? ଜାଟ ଥିଲେ ନା ଟର୍କିଶ ଥିଲେ, ଆଫଗାନ ଥିଲେ ନା ମଙ୍ଗୋଲ୍ସ ଥିଲେ? ତ ଖିଲଜି ମାନେ କ'ଣ ଥିଲେ? ଖିଲଜି ମାନେ ଟର୍କିଶ ଆଫଗାନ ଥିଲେ। ଏଇଟା ତମେ ଟିକେ ଲେଖିଦିଅ, ଟର୍କିଶ ଆଫଗାନ। ଓରିଜିନାଲି ସେମାନେ ଟର୍କିଶ ଥିଲେ, କିନ୍ତୁ ଆମର ସେ କ'ଣ ଆଡପ୍ଟ କରିଥିଲେ? ଆଫଗାନ କଲଚରକୁ ଆଡପ୍ଟ କରିଥିଲେ। ତ ଟର୍କିଶ ଆଫଗାନ ଆମର ଥିଲେ ଆମର ଦିଲ୍ଲୀ ସଲତନତର ଖିଲଜି ଡାଇନେଷ୍ଟିର ରାଜାମାନେ। Next question, the original name of Tansen. ତାନସେନଙ୍କର original ନାଁ କ'ଣ ଥିଲା? The most famous musician. ସିଏ ଆମର କ'ଣ ଥିଲେ? ମ୍ୟୁଜିସିଆନ୍ ଥିଲେ। କାହା ଦରବାରରେ? In the court of the Akbar. ଆକବରଙ୍କ ଦରବାରରେ। ତୁମେ ଜାଣିଥିବ ନବରତ୍ନ ଥିଲେ, ନାଇନ୍ ଜେମ୍ସ, ନାଇନ୍ ଜେମ୍ସ ବା ନବରତ୍ନ ଥିଲେ। ନବରତ୍ନ ଅଲଗା ଅଲଗା ଫିଲ୍ଡରେ ନଅ ଜଣଙ୍କୁ ସିଏ ରଖିଥିଲେ, ନାଇନ୍ ଜେମ୍ସ ରଖିଥିଲେ। ତ ଆକବରଙ୍କର ଜଣେ ମ୍ୟୁଜିସିଆନ୍ ଥିଲେ, ଯେଉଁ ମ୍ୟୁଜିସିଆନ୍ ଗୀତ ଗାଇଲେ କୁହନ୍ତି କଳା ମେଘ ମାନେ ଆସିଏ, ମୟୂର ବି ନାଚିବା ଷ୍ଟାର୍ଟ କରେ। ତ ସିଏ ଆସିବେ ଆମର କିଏ? ତାନସେନ। ତ ଏଇଠି କହିଛି ତାଙ୍କର ଓରିଜିନାଲ ନାଁ କ'ଣ? ତାନସେନ ତ ଆକବର ଦେଇଥିଲେ, ସିଏ ଜଣେ ହିନ୍ଦୁ ଥିଲେ। ତ ତାଙ୍କର ଓରିଜିନାଲ ନାଁ କ'ଣ ଥିଲା? ତାଙ୍କର ଓରିଜିନାଲ ନାଁ ଥିଲା ରାମ ତାନୁ ପାଣ୍ଡେ। ଆକବରଙ୍କର ଓରିଜିନାଲ ନାଁ ଥିଲା ରାମ ତାନୁ ପାଣ୍ଡେ। ଆଉ ଜଣେ ଆକବରଙ୍କର ମିନିଷ୍ଟର ଥିଲେ, ବହୁତ ଜଣେ ଭଲ ବନ୍ଧୁ ମଧ୍ୟ ଥିଲେ, ତାଙ୍କର ନାଁ ଥିଲା ବୀରବଲ। ଆକବର ବୀରବଲ ଷ୍ଟୋରି ତମେ ଶୁଣିଥିବ। ତ ବୀରବଲ ବି ଜଣେ ହିନ୍ଦୁ ରାଜା ଥିଲେ, ଯିଏକି ଆକବର ତାଙ୍କ ନାଁଟା ବୀରବଲ ଦେଇଥିଲେ। ତ ସେ ବୀରବଲଙ୍କର ବି ଆକ୍ଚୁଆଲ ନାଁ କ'ଣ ଥିଲା? ତାଙ୍କର ଆକ୍ଚୁଆଲ ନାଁ ଥିଲା ମହେଶ ଦାସ। ତାଙ୍କର ଆକ୍ଚୁଆଲ ନାଁ କ'ଣ ଥିଲା? ମହେଶ ଦାସ। ବୀରବଲଙ୍କର ଆକ୍ଚୁଆଲ ନାଁ ହେଉଛି ମହେଶ ଦାସ। ଆଉ ତୁମର ତାନସେନଙ୍କର ଆକ୍ଚୁଆଲ ନାଁ କ'ଣ? ରାମ ତାନୁ ପାଣ୍ଡେ। ତାନସେନ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଗ୍ୱାଲିୟର। ଗ୍ୱାଲିୟରରେ ତାଙ୍କର ଜନ୍ମ ହୋଇଥିଲା, ଗ୍ୱାଲିୟର ମଧ୍ୟପ୍ରଦେଶରେ। କ'ଣ ପାଇଁ ମୁଁ ଏଇ ଜିନିଷଟା କହୁଛି? କ'ଣ ପାଇଁ ନା ଗ୍ୱାଲିୟରରେ ଗୋଟେ ଫେଷ୍ଟିଭାଲ ହୁଏ, ଯାହାର ନାଁ ହେଉଛି ତାନସେନ ସମାରୋହ। ତ ଏଇଟା ତୁମକୁ ଏକ୍ଜାମରେ ପଚାରିବ, ତାନସେନ ସମାରୋହ ଗୋଟେ ମ୍ୟୁଜିକାଲ ଫେଷ୍ଟିଭାଲ ହୁଏ ଆମର, ମ୍ୟୁଜିକାଲ ତୁମର କନସର୍ଟ ଟାଇପ୍ର ହୁଏ, ସମାରୋହ ହୁଏ। ତ ଇଏ ଆମର କେଉଁ ଜାଗାରେ ହୁଏ? ମଧ୍ୟପ୍ରଦେଶର ଗ୍ୱାଲିୟରରେ ହେଇଥାଏ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର, the Qutub Minar was completed by the famous ruler. Qutub ମିନାରକୁ complete କିଏ କରିଥିଲେ? ଏଠି କହିନି କି କନଷ୍ଟ୍ରକ୍ଟ କିଏ କରିଥିଲେ। କନଷ୍ଟ୍ରକ୍ଟ ମାନେ କ'ଣ? ବନେଇବା ଆରମ୍ଭ କିଏ କରିଥିଲେ ବା ଷ୍ଟାର୍ଟ କିଏ କରିଥିଲେ। କିନ୍ତୁ ଏଠି କହିଛି କମ୍ପ୍ଲିଟ୍ କିଏ କରିଥିଲେ। ତ କମ୍ପ୍ଲିଟ୍ କରିଥିଲେ କିଏ? ଇଲତୁତମିଶ। ଏଟାକୁ ଷ୍ଟାର୍ଟ କରିଥିଲେ କିଏ? କୁତୁବ ମିନାରକୁ ବନେଇବା ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ, ଦିଲ୍ଲୀ ସଲତନତର ପ୍ରଥମ ରାଜା, ସ୍ଲେଭ୍ ଡାଇନେଷ୍ଟିର ରାଜା, ସିଏ ଷ୍ଟାର୍ଟ କରିଥିଲେ। କିନ୍ତୁ ଯେହେତୁ ଆର୍ଲି ଟାଇମ୍ରେ ହର୍ସ ପୋଲୋ ଖେଳିକି ତାଙ୍କର ଡେଥ୍ ହେଇଗଲା, ଆମେ ପଢ଼ିଲେ ଏବେ ଚୋଗାନ ଖେଳିକି ତାଙ୍କର ଡେଥ୍ ହେଇଗଲା ହର୍ସରୁ ପଡ଼ିକି। ତ ତାପରେ ତାଙ୍କର ଜ୍ୱାଇଁ, ତାଙ୍କର ସନ୍ ଇନ୍ ଲ ବା କହିପାରିବା ଦିଲ୍ଲୀ ସଲତନତର ସେକେଣ୍ଡ ରାଜା ଯିଏ ଆସିଲେ, ସିଏ ଥିଲେ କିଏ? ଇଲତୁତମିଶ। ତାଙ୍କର ଜ୍ୱାଇଁ ମଧ୍ୟ ଥିଲେ ଆଉ ତାଙ୍କର ଜଣେ କ'ଣ ଥିଲେ? ତାଙ୍କର ଜଣେ ସ୍ଲେଭ୍, ଦାସ ମଧ୍ୟ ଥିଲେ। ତ ଇଲତୁତମିଶ କ'ଣ କଲେ? ସେଇଟାକୁ କମ୍ପ୍ଲିଟ୍ କରେଇଲେ। କୁତୁବ ମିନାର ଯେଉଁଟା ଅଧା ବନା ହେଇଥିଲା, ତାକୁ କମ୍ପ୍ଲିଟ୍ କରେଇଲେ। ତ ବର୍ତ୍ତମାନ ଯେଉଁ କୁତୁବ ମିନାର ଅଛି, ସେଠି କେତେଟା ଟାୱାର ଅଛି? ମିନାର ମାନେ କ'ଣ? ଟାୱାର। ତ ସେଇଠି ଟୋଟାଲ ପାଞ୍ଚଟା ଟାୱାର ଅଛି। ଆଉ ଏଇ ପାଞ୍ଚଟା ଟାୱାରରୁ ପ୍ରଥମେ ବନେଇଥିଲେ ଗୋଟେ ଟାୱାର କୁତୁବୁଦ୍ଦିନ ଆଇବାକ, କମ୍ପ୍ଲିଟ୍ କରାଇଲେ। ଆଉ ଦୁଇଟା ଏକ୍ସଟ୍ରା ଟାୱାର ବନେଇକି ତାକୁ କମ୍ପ୍ଲିଟ୍ କିଏ କରାଇଲେ? ତାକୁ କମ୍ପ୍ଲିଟ୍ କରାଇଥିଲେ ଆମର ଇଲତୁତମିଶ।
ପୁଣି କିଛି ଟାଇମ୍ ପରେ କ'ଣ ହେଲା? ଲାଇଟନିଂ ହେଲା। ଲାଇଟନିଂ ହେବା ପରେ କ'ଣ ହେଲା? ୟାର ଗୋଟେ କେତେ ଟାୱାର ଆଉ ଯେଉଁ ବନା ହେଇଥିଲା, ସିଏ ଭାଙ୍ଗିଗଲା। ସେଟା ଭାଙ୍ଗିଗଲା ପରେ ତାକୁ ରିକନଷ୍ଟ୍ରକ୍ଟ କରେଇକି ଏକ୍ସଟ୍ରା ଆଉ ଦୁଇଟା ଟାୱାର କିଏ ବନେଇଲେ? ତାକୁ ବନେଇଲେ ଫିରୋଜ ଶାହା ତୁଗଲକ। ତ ଲାଇଟନିଂ ହେବା ପରେ ଯେଉଁ ଦୁଇଟା ଟାୱାର ଭାଙ୍ଗି ଯାଇଥିଲା, ତାକୁ ଫିରୋଜ ଶାହା ତୁଗଲକ ବନେଇଲେ। କମ୍ପ୍ଲିଟ୍ କିଏ କଲେ? ଇଲତୁତମିଶ। ଷ୍ଟାର୍ଟ କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଇଏ ବର୍ତ୍ତମାନ କେଉଁଠି ଅଛି? ଇଏ ଆମର ମିନାର ଭିତରୁ ସବୁଠୁ ଗୋଟେ ବଡ଼ ମିନାର ଆମ ଇଣ୍ଡିଆର। ଇଏ ଆମର କେଉଁଠି ଅଛି? ଦିଲ୍ଲୀରେ ଅଛି। ଦିଲ୍ଲୀରେ ଅଛି କୁତୁବ ମିନାର। ୟାକୁ ୟୁନେସ୍କୋ ସାଇଟ୍ର ବି ମାନ୍ୟତା ଦିଆହେଇଛି। କେବେ? 1993ରେ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି କୁତୁବ ମିନାର। ଆଚ୍ଛା, କୁତୁବ ମିନାର ଆଗରେ ଗୋଟେ ଗେଟ୍ ଅଛି। ଆଲାଉଦ୍ଦିନ ଖିଲଜି ଏଇ ଗେଟ୍କୁ ବନେଇଥିଲେ। ତମେ ମୋତେ କମେଣ୍ଟ ସେକ୍ସନରେ ବନେଇବ କି କୁତୁବୁଦ୍ଦିନ ଆଇବାକ ଯେଉଁ ବନେଇଛନ୍ତି କୁତୁବ ମିନାର, ତା ଆଗରେ ଗୋଟେ ଗେଟ୍ ଅଛି ଯାହାକୁ ଆଲାଉଦ୍ଦିନ ଖିଲଜି ବନେଇଥିଲେ। ସେ ଗେଟ୍ର ନାଁ କ'ଣ? ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ସେ ଗେଟ୍ର ନାଁ କ'ଣ? ଏଇଟା କାହା ସ୍ମୃତିରେ ବନା ହେଇଛି? ଏଇଟା ବନା ହେଇଛି ଜଣେ ସୁଫି ସେଣ୍ଟ, ଯାହାଙ୍କ ନାଁ ହେଲା ଖ୍ୱାଜା କୁତୁବୁଦ୍ଦିନ ବକ୍ତିୟାର କାକି। ତାଙ୍କର ସ୍ମୃତିରେ ଏଇଟାକୁ ବନା ହେଇଛି। ଏତିକି କିଛି ମନେ ରଖିବ କୁତୁବ ମିନାର ବିଷୟରେ। ଆଗକୁ ଯିବା next question. Ibn Battuta visited India during the reign of? Ibn Battuta Moroccan traveller, ରେହେଲା ଲେଖିଥିଲେ, ପଢ଼ିଛେ ଆମେ। ତ ଇଏ କାହା ଟାଇମ୍ରେ ଆସିଥିଲେ? ଇଏ ଆମର ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ ଆସିଥିଲେ। ମହମ୍ମଦ ବିନ୍ ତୁଗଲକକୁ ଆମର କ'ଣ କୁହାଯାଏ? ମେଡ୍ କିଙ୍ଗ, ଆଡ଼ବାଇଆ ରାଜା ବୋଲି କୁହାଯାଏ। ଯେହେତୁ ସେ ପ୍ରଥମେ ମନି ବାହାର କରିଥିଲେ, ତ ପ୍ରିନ୍ସ ଅଫ୍ ମୋନିଆର୍ସ ବୋଲି ତାଙ୍କୁ କୁହାଯାଏ, ପ୍ରିନ୍ସ ଅଫ୍ ମୋନିଆର୍ସ। ଆଉ ସେ ଯେହେତୁ ଦୁଇଟା ଅପୋଜିଟ୍ ନେଚରର ମିଶ୍ରଣ ଥିଲେ, ବହୁତ ଶାନ୍ତ ବି ଥିଲେ ଆଉ ବହୁତ ଭୟାନକ ବି ଥିଲେ, ତ ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? Mix of opposite traits, mixture of opposite traits ବୋଲି ବି ତାଙ୍କର ନିକନେମ୍। ଏଗୁଡ଼ା ସବୁ ତାଙ୍କର ନିକନେମ୍ ଅଛି, ହେଲା। ତ ଇଏ ରହିଲେ ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ପ୍ରଥମେ କ'ଣ କରିଥିଲେ? କପର କଏନ୍ ଇସ୍ୟୁ କରିଥିଲେ। ତାପରେ ମାନେ ସୁନା ଜାଗାରେ କପର କଏନ୍ ଇସ୍ୟୁ କଲେ। ଆଉ ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜଧାନୀ ଯେଉଁଟାକି ଥିଲା ଦିଲ୍ଲୀ, ଦିଲ୍ଲୀରୁ ଦୌଲତାବାଦକୁ ତାଙ୍କର ରାଜଧାନୀ ସିଫ୍ଟ କରିଥିଲେ। ପୁଣି କିଛି ଦିନ ପରେ ତାଙ୍କୁ ଯେହେତୁ ଲାଗିଲା ଦୌଲତାବାଦ, କିଛି ଦିନ ପରେ ତାଙ୍କୁ କ'ଣ ଲାଗିଲା କି ନାଇଁ, ମୋ ପ୍ରଜାମାନେ ଦୁଃଖୀ ଅଛନ୍ତି, ତ ପୁଣି କ'ଣ କଲେ? ସେ ଦୌଲତାବାଦରୁ ଦିଲ୍ଲୀକୁ ତାଙ୍କର କ୍ୟାପିଟାଲ ସିଫ୍ଟ କରିଦେଲେ। ସେଥିପାଇଁ ତାଙ୍କୁ ଆଡ଼ବାୟା ରାଜା ବୋଲି କୁହାଯାଏ। ଏମିତି ବହୁତ ସାରା ପଲିସି ଥିଲା ତାଙ୍କର। ନେକ୍ସଟ ଦିଆହେଇଛି ମ୍ୟାଚ୍ ଦ ଫଲୋଇଂ। ଗୋଟେ ସାଇଡ଼୍ରେ ଦିଆହେଇଛି ଆମର କିଛିଟା ଜାଗାର ନାଁ, ଆଉ ଗୋଟେ ସାଇଡ଼୍ରେ ଦିଆହେଇଛି ରୁଲର ମାନଙ୍କର ନାଁ। ଏଇ ଭିତରୁ କେଉଁ ଜାଗାଟା କେଉଁ ରୁଲର ବନେଇଛନ୍ତି ବୋଲି ମ୍ୟାଚ୍ କରିବ ତମେ। ତ ତୁଗଲକ ଦେଖ, ଏଇଟା ଦେଖ, ରେଡ୍ ଫୋର୍ଟ। ରେଡ୍ ଫୋର୍ଟ ମାନେ ଲାଲକିଲ୍ଲା। ଲାଲକିଲ୍ଲା କିଏ ବନେଇଛନ୍ତି? ଲାଲକିଲ୍ଲା ବନେଇଛନ୍ତି ଶାହଜାହାନ। ଏଇଟା ତ ସମସ୍ତଙ୍କୁ ଜଣାଥିବ। ଲାଲକିଲ୍ଲା ଆମର କେଉଁଠି ଅଛି? ଦିଲ୍ଲୀରେ ଅଛି, ଯେଉଁଠି ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ ହୁଏ। ତାକୁ କିଏ ବନେଇଛନ୍ତି? ଶାହଜାହାନ ବନେଇଛନ୍ତି। ସିଟି ଅଫ୍ ସିରି। ସିରି ହେଉଛି ଦିଲ୍ଲୀର ସେକେଣ୍ଡ ବା ଥାର୍ଡ କ୍ୟାପିଟାଲ ବୋଲି କୁହାଯାଏ। ସିରି ଇଏ ହେଉଛି ଗୋଟେ ସିଟି ଦିଲ୍ଲୀର। ତାକୁ କିଏ ବନେଇଥିଲେ? ଆଲାଉଦ୍ଦିନ ଖିଲଜି। ତ ବି ର ହବ 2, ଡି ର ହବ 1। ବି ର 2, ଡି ର 1, ବି ର 2, ଡି ର 1। ଦେଖ, ଏଇ ଜାଗାରେ ହିଁ ଦେଇଛି, ବି ର 2 ଆଉ ଡି ର 1। ଏଇଟା କରେକ୍ଟ ଆନ୍ସର ହବ। ତୁଗଲକାବାଦ ଫୋର୍ଟ କିଏ ବନେଇଥିଲେ? ତୁଗଲକ ଡାଇନେଷ୍ଟିର ରାଜା ଗିୟାସୁଦ୍ଦିନ ତୁଗଲକ। ଆଉ ତମର ହୌଜ ଖାସ କିଏ ବନେଇଥିଲେ? ଫିରୋଜ ଶାହ ତୁଗଲକ। ତ ଏଇଟା କରେକ୍ଟ ଆନ୍ସର, 1ର 4, ବି ର 2, ସି ର 3 ଆଉ ଡି ର ହବ 1। ଏଇଟା କରେକ୍ଟ ଆନ୍ସର ହବ, ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆଯାଇଛି, Where did Babur die? ବାବରଙ୍କର death କୋଉଠି ହେଇଥିଲା? 1530ରେ ବାବରଙ୍କର ଡେଥ୍ ହେଇଥିଲା। କୋଉ ଜାଗାରେ? ପ୍ରଥମେ ତାଙ୍କର ଡେଥ୍ ହେଇଥିଲା ଆଗ୍ରାରେ, ଯେଉଁ ଜାଗାରେ କି ଆରାମବାଗରେ ତାଙ୍କୁ ପୋତା ହେଇଥିଲା। କିନ୍ତୁ ଯେତେବେଳେ ବାବରନାମା ପଢ଼ାଗଲା, ତାଙ୍କୁ ନେଇକି ପୁଣି କୋଉଠି ରଖାଗଲା? କାବୁଲରେ। ଏଠି କହିଛି ସେ କୋଉଠି ମରିଥିଲେ। କୋଉଠି ମରିଥିଲେ? ଆଗ୍ରାରେ। କୋଉଠି ନେଇକି ରଖାଗଲା? ତ ସିଏ ଆସିବ କାବୁଲରେ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି, After the death of Rajaram, ରାଜାରାମଙ୍କର death ହେଲା ପରେ, ରାଜାରାମ କିଏ ଥିଲେ? ଜଣେ ମରାଠା ଏମ୍ପାୟାର ରାଜା, ଛତ୍ରପତି ଶିବାଜୀଙ୍କର ବଂଶଧର ଥିଲେ। ପ୍ରଥମେ ଆସିବେ ସାହାଜୀ, ତାପରେ ଆସିବେ ଶିବାଜୀ, ତାପରେ ଆସିବେ ସମ୍ଭାଜୀ, ତାପରେ ଆସିବେ ସାହୁଜୀ, ଏମିତି କରିକି ଜଣେ ଜଣେ ତାପରେ ଆସିବେ ରାଜାରାମ। ତ ରାଜାରାମ ଜଣେ ମରାଠା ଏମ୍ପାୟାର ରାଜା ଥିଲେ, ଛତ୍ରପତି ଶିବାଜୀଙ୍କର ବଂଶଧର। ଯେତେବେଳେ 1700 ମସିହାରେ ତାଙ୍କର ଡେଥ୍ ହେଇଗଲା, କେଉଁମାନଙ୍କ ପାଇଁ ତାଙ୍କର ଡେଥ୍ ହେଲା? ମୁଗଲମାନଙ୍କ ପାଇଁ। ମୁଗଲମାନେ ଯୁଦ୍ଧ କରୁଥିଲେ ମରାଠାମାନଙ୍କ ସହିତ। ତ 1700 ପରେ ତାଙ୍କର ଯେତେବେଳେ ଡେଥ୍ ହେଇଗଲା, Marathas continued the war against Mughal under his brave wife. କହିଛି ଯେତେବେଳେ ମୁଗଲମାନେ ଯୁଦ୍ଧ କରୁଥିଲେ, ଯେତେବେଳେ ରାଜାରାମଙ୍କ ଡେଥ୍ ହେଇଗଲା, ତାପରେ ମୁଗଲମାନଙ୍କ ସହିତ କିଏ ଯୁଦ୍ଧ କରିଥିଲେ? ତାଙ୍କର ବ୍ରେଭ୍ ୱାଇଫ୍ ଯୁଦ୍ଧ କରିଥିଲେ। ସାହସୀ ୱାଇଫ୍ ତାଙ୍କର ଯିଏ ଥିଲେ, ଧର୍ମପତ୍ନୀ, ସିଏ ଯୁଦ୍ଧ କରିଥିଲେ। ତାଙ୍କର ନାଁ କ'ଣ ଥିଲା? ତାଙ୍କର ନାଁ ଥିଲା ଆମର କ'ଣ? ତାରାବାଇ। ତାଙ୍କର ନାଁ ଥିଲା କ'ଣ? ତାରାବାଇ। ଜିଜାବାଇ କିଏ ଥିଲେ? ଜିଜାବାଇ ଥିଲେ ଶିବାଜୀଙ୍କର ମା। ଇଏ ଥିଲେ ଆମର ଜିଜାବାଇ। ଲକ୍ଷ୍ମୀବାଇ ତ ଜାଣିଥିବ, ଗଙ୍ଗାଧର ରାଓଙ୍କର ୱାଇଫ୍, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ଆଗକୁ ଯିବା। ଦେଖ, ଆଗକୁ ଯିବା ପୂର୍ବରୁ ପିଲାମାନେ, ଆମର ଆଉ ଗୋଟେ ବେଚ୍ ରହିଛି, ଯେଉଁଟାକି ରହିଲା ଜିକେର ସ୍ପେଶାଲ ବେଚ୍। ଯେଉଁ ପିଲାମାନେ ଚାହୁଁଛ କି ବାକି ସବୁ କିଛି କୋର୍ସ ନେଇକି କେବଳ ଏଇସବୁ ଯେଉଁ କୋର୍ସ ରହିଲା, ସେଠି ତୁମକୁ ମଲ୍ଟିପଲ୍ ଟପିକ୍ସ ମିଳିବ। କିନ୍ତୁ ଏଇ ଯେଉଁଟା ବେଚ୍ ରହିଲା, ଇଏ କେବଳ ଜିକେର ସ୍ପେଶାଲ ବେଚ୍। ଯେଉଁ ପିଲାମାନେ ଚାହୁଁଛ କି କେବଳ ଜିକେ ପଢ଼ିବା ପାଇଁ ଚାହୁଁଛ, ଯେମିତିକି ଏସ୍ଆଇରେ ମ୍ୟାକ୍ସିମମ୍ ଜିକେ ପଡ଼ୁଛି, ତ ତୁମେ ଚାହୁଁଛ ଯଦି କେବଳ ଜିକେ ପଢ଼ିବା ପାଇଁ କିମ୍ବା ଅଲଗା କେଉଁ ଏକ୍ଜାମ୍ ଯେଉଁଥିରେ କି ଜିକେ କେବଳ ବହୁତ ୱେଟେଜ୍ ରହିଛି, ଯେଉଁଥିରେ କି ଜିକେ ତୁମର ୱିକ୍ ଅଛି, ତ ତୁମେ କ'ଣ କରିପାରିବ? ତୁମେ ଏଇ ବେଚ୍ଟାକୁ ନେଇପାରିବ। ଇଏ ରହିଲା ଆମର ଜିକେର ସ୍ପେଶାଲ ବେଚ୍, ଯାହାର ପ୍ରାଇସ୍ ବହୁତ ହିଁ କମ୍ ଅଛି, 199। କେବଳ ମୋର ବୋଲି ନାହିଁ, ବାକି ଯେଉଁ ଫେକଲ୍ଟି ମାନେ ରହିଲେ, ଯେମିତିକି ଇଂଲିଶ ହେଲେ, ରିଜନିଂ ହେଲେ, କମ୍ପ୍ୟୁଟର ହେଲେ, ମ୍ୟାଥ୍ ହେଲେ, ଓଡ଼ିଆ ହେଲେ, ସମସ୍ତଙ୍କର ଗୋଟେ ଗୋଟେ ସ୍ପେଶାଲ ବେଚ୍ ଅଛି। ତ ତୁମେ ସ୍ପେଶାଲ କୋର୍ସକୁ ବି ନେଇପାରିବ, ଗୋଟେ ଦୁଇଟା ସ୍ପେଶାଲ କୋର୍ସକୁ ବି ନେଇପାରିବ ଯଦି ତୁମେ ଚାହିଁବ। ଏଇଠି ସବୁ କିଛି ଫ୍ୟାସିଲିଟି ତୁମମାନଙ୍କୁ ମିଳିଯିବ। ଯେଉଁ ବେଚ୍ରେ ଯାହା ବି କିଛି ପଢ଼ାଯିବ ଜିକେ, ତୁମକୁ ଏଇ ଜାଗାରେ ଅପଲୋଡ଼ ହେଇଯିବ, ହେଲା। ଆଗକୁ ଯିବା ପିଲାମାନେ, ଦେଖ next question, the Muslim adventurer who destroyed the Nalanda University. ଏମିତି କିଏ ଜଣେ ମୁସଲିମ ରୁଲର ଥିଲେ, ସେନାପତି ଜଣେ ଥିଲେ, ଯିଏକି କ'ଣ କରିଥିଲେ? ନାଲନ୍ଦା ମହାବୀରା ବା ନାଲନ୍ଦା ୟୁନିଭର୍ସିଟିକୁ ଡେଷ୍ଟ୍ରୟ କରିଦେଇଥିଲେ। ନାଲନ୍ଦା ୟୁନିଭର୍ସିଟିକୁ ସିଏ ନିଆଁ ଲଗେଇ ଦେଇଥିଲେ। 6 ମାସ ପର୍ଯ୍ୟନ୍ତ ସେ ଯେଉଁ ଲାଇବ୍ରେରୀରେ ବହି ଥିଲା, ସେ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଜଳୁଥିଲା, ଏତେ ସାରା ବହି ଥିଲା। ପ୍ରଫେସରମାନଙ୍କୁ ବି ହତ୍ୟା କରିଦେଇଥିଲେ। ସେ କିଏ ଥିଲେ? ସେ ଥିଲେ ଆମର ମହମ୍ମଦ ବିନ୍ ବଖ୍ତିୟାର ଖିଲଜି। ମହମ୍ମଦ ବିନ୍ ବଖ୍ତିୟାର ଖିଲଜି ଇଏ ଆମର କ'ଣ କରିଥିଲେ? ନାଲନ୍ଦା ୟୁନିଭର୍ସିଟିରେ ନିଆଁ ଲଗେଇ ଦେଇଥିଲେ ଆଉ ତାକୁ ଧ୍ୱଂସ କରିଦେଇଥିଲେ। ଏ ବଖ୍ତିୟାର ଖିଲଜି ଇଏ ଜଣେ କ'ଣ ଥିଲେ? ଇଏ ଜଣେ ଥିଲେ ଜେନେରାଲ, ସେନାପତି। କାହାର ସେନାପତି ଥିଲେ? କୁତୁବୁଦ୍ଦିନ ଆଇବାକର ସେନାପତି ଥିଲେ, ଯାହାଙ୍କ ନାଁ ହେଉଛି ମହମ୍ମଦ ବିନ୍ ବଖ୍ତିୟାର ଖିଲଜି। ଆଗକୁ ଯିବା, ଦେଖ ପିଲାମାନେ, who translated Ramayana into Persian? ଏଇ ଟିକେ ଆଗରୁ ମୁଁ ବତେଇଲି, ରାମାୟଣକୁ ପର୍ସିଆନରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ବଦାଉନି, ଯିଏକି ଆକବରଙ୍କ ଦରବାରରେ ଥିଲେ ବଦାଉନି, ସିଏ ଆମର ରାମାୟଣକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ। ଆଗକୁ ଯିବା, next question, the Battle of Haldighati. ଇଏ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଳଦୀ ଘାଟିର ଯୁଦ୍ଧ। The Battle of Haldighati was fought between, ହଳଦୀ ଘାଟିର ଯୁଦ୍ଧ କେବେ ହେଇଥିଲା? 1576ରେ ହେଇଥିଲା। ହଳଦୀ ଘାଟି ବର୍ତ୍ତମାନ କୋଉଠି ଅଛି? ଇଏ ହେଉଛି ଗୋଟେ ପାସ୍, ମାଉଣ୍ଟେନ୍ ପାସ୍। ତାର ନାଁଟା କ'ଣ ପାଇଁ ହଳଦୀ ଘାଟି ହେଇଛି? କ'ଣ ପାଇଁ ନା ହଳଦୀ ଘାଟି ମାଉଣ୍ଟେନ୍ ପାସ୍ରେ ଯେଉଁ ପାହାଡ଼ ଭିତରେ ଯେଉଁ ମାଟି ଅଛି, ସେ ମାଟିର କଲର୍ ଏକ୍ଜାକ୍ଟଲି ଟର୍ମରିକ୍ ଯେମିତି ଅଛି, ହଳଦୀ ଯେମିତି ଅଛି, ପୁରା ହଳଦିଆ ହଳଦିଆ, ଅରେଞ୍ଜ କିମ୍ବା ୟେଲୋ ନାହିଁ, ପୁରା ହଳଦୀ ଯେମିତି ସେପ୍ର ଥାଏ ସେମିତି ହିଁ ଅଛି କଲର୍ର। ତ ଟର୍ମରିକ୍ ଭଳିଆ ପୁରା କଲର୍ ଅଛି, ସେଥିପାଇଁ ସେ ପାସ୍କୁ କ'ଣ କୁହାଯାଏ? ହଳଦୀ ଘାଟି ପାସ୍ ବୋଲି କୁହାଯାଏ। ଆଉ ଏଇଟା କୋଉଠି ଅଛି? ଏଇଟା ବର୍ତ୍ତମାନର ରାଜସ୍ଥାନରେ ଅଛି ହଳଦୀ ଘାଟି ପାସ୍। ହଳଦୀ ଘାଟିର ଯୁଦ୍ଧ କାହା କାହା ଭିତରେ ହେଇଥିଲା? ଇଏ ଆମର ହେଇଥିଲା ଆକବର ସହିତ ମହାରାଣା ପ୍ରତାପ। ଆକବର ସହିତ ମହାରାଣା ପ୍ରତାପ, ଯେଉଁଥିରେ ମହାରାଣା ପ୍ରତାପଙ୍କର ଘୋଡ଼ା ଚେତକର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତାଙ୍କର ଘୋଡ଼ାର ନାଁ କ'ଣ? ତାଙ୍କର ହର୍ସର ନାଁ ହେଉଛି ଚେତକ। ଏଟାକୁ ମନେ ରଖିବ। ପ୍ରାୟ ଏବେ ତୁମର ବାଇକ୍ କମ୍ପାନୀ ଆଉ ଯାହା ରହିଲା, ସେମାନେ ସମସ୍ତେ କ'ଣ କରୁଛନ୍ତି? ବାଇକ୍ର ନାଁ ସବୁ ଚେତକ ଦେଉଛନ୍ତି। ଚେତକ ଗୋଟେ ବ୍ରାଣ୍ଡ ହେଇଗଲାଣି ଏବେ। ତ ଆକବର ଆଉ ମହାରାଣା ପ୍ରତାପ ଭିତରେ ହେଇଥିଲା। ଆକବର ଆମର, ଆକବର ଯାଇନଥିଲେ ନିଜେ, ତାଙ୍କ ତରଫରୁ କିଏ ଯାଇଥିଲେ? ତାଙ୍କର ସେନାପତି, ଯାହାଙ୍କ ନାଁ ଥିଲା ରାଜା ମାନସିଂ। ମାନସିଂ ଆମର ତାଙ୍କ ତରଫରୁ ଯାଇଥିଲେ। ଆକବର ମାନେ ମାନସିଂ ଆଉ ମହାରାଣା ପ୍ରତାପଙ୍କ ଭିତରେ ଏଇ ଯୁଦ୍ଧଟା ହେଇଥିଲା 1576ରେ ହଳଦୀଘାଟ ପାସ୍ରେ। ନେକ୍ସଟ ଦିଆହେଇଛି, the famous peacock throne, Mayur Singhasana of Shahjahan, ଶାହଜାହାନଙ୍କର was taken away in 1739. 1739 ମସିହାରେ ମୟୂର ସିଂହାସନ ଯେଉଁଟାକି ଶାହଜାହାନ ବନେଇଥିଲେ, ତାକୁ କିଏ ନେଇଯାଇଥିଲେ? ତାକୁ ଲୁଟିକି କିଏ ନେଇଯାଇଥିଲେ? ପର୍ସିଆନ ଇନଭେଡର ନାଦିର ଶାହା। ନାଦିର ଶାହା ଆମର କ'ଣ କରିଥିଲେ? ପର୍ସିଆନ ମାନେ ଇରାନ, ଇରାନର ଇନଭେଡର, ଆକ୍ରମଣକାରୀ, ଯାହାଙ୍କ ନାଁ ଥିଲା ନାଦିର ଶାହା, ଇଏ ଆମର ଲୁଣ୍ଠନ କରିକି ନେଇଯାଇଥିଲେ ଆମର କ'ଣ? ପିକକ୍ ଥ୍ରୋନ୍ ଆଉ କୋହିନୂର ଡାଇମଣ୍ଡକୁ। ନେକ୍ସଟ ଦିଆହେଇଛି, Panch Mahal is situated in. Panch Mahal, Panch Mahal ମାନେ କ'ଣ? ପାଞ୍ଚଟା ବିଲ୍ଡିଂ, ଏମିତି ଟାଇପ୍ର ଗୋଟେ ବିଲ୍ଡିଂ, ତା ଉପରେ ଆଉ ଗୋଟେ, ତା ଉପରେ ଆଉ ଗୋଟେ, ତାପରେ ଏମିତି କରିକି ଟୋଟାଲ ପାଞ୍ଚଟା ବିଲ୍ଡିଂ ଅଛି, ଯାହାକୁ ପଞ୍ଚମହଲ ବୋଲି କୁହାଯାଏ। ତ ପଞ୍ଚମହଲ ଆମର କେଉଁଠି ଅଛି? ଆମର ଅଛି ଫତେପୁର ସିକ୍ରି, ଉତ୍ତରପ୍ରଦେଶରେ। ଆଉ ଏଟାକୁ କିଏ ବନେଇଥିଲେ? ୟାକୁ ବନେଇଥିଲେ ଆକବର। ପଞ୍ଚମହଲ କିଏ ବନେଇଥିଲେ? ଆକବର। ଫତେପୁର ସିକ୍ରି ସିଟିକୁ ବି କିଏ ବନେଇଥିଲେ? ଆକବର ବନେଇଥିଲେ। ଆକବରଙ୍କର ସେକେଣ୍ଡ କ୍ୟାପିଟାଲ, ଦ୍ୱିତୀୟ କ୍ୟାପିଟାଲ ଆମର କେଉଁଟା ଥିଲା? ଫତେପୁର ସିକ୍ରି ଥିଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦିଆହେଇଛି, Humayun had to run away, Humayun ଛାଡ଼ିକି ପଳେଇଥିଲେ, ରନ୍ ଏୱେ ମାନେ ପଳାୟନ କରିଥିଲେ, from India after he was defeated in the battle of, କେଉଁ ଯୁଦ୍ଧରେ ହାରିବା ପରେ ହୁମାୟୁନ ଇଣ୍ଡିଆ ଛାଡ଼ିକି ପଳେଇଥିଲେ? ପାକିସ୍ତାନ ପଳେଇଥିଲେ, ଯେଉଁଥିରେ କି ତାଙ୍କ ସାଙ୍ଗଙ୍କ ଘରେ ଆକବରଙ୍କର ଜନ୍ମ ହେଇଥିଲା। ତ ହୁମାୟୁନ ଆମର ତାଙ୍କ ଲାଇଫରେ ଦୁଇଟା ବ୍ୟାଟେଲ୍ ଆସିଥିଲା। ହୁମାୟୁନଙ୍କ ଟାଇମ୍ରେ ଯୁଦ୍ଧ କରିବା ପାଇଁ କିଏ ଆସିଥିଲେ? ତାଙ୍କ ସହିତ ଯୁଦ୍ଧ କରି ଆସିଥିଲେ ଶେରଶାହା ସୁରି। ସୁରି ଡାଇନେଷ୍ଟିର ରାଜା ଶେରଶାହା ସୁରି ଆସିଲେ। ତ ହୁମାୟୁନଙ୍କ ଲାଇଫରେ ଦୁଇଟା ବ୍ୟାଟେଲ୍ ହେଇଥିଲା। ଗୋଟେ ଆସିବ 1539ରେ, ଆଉ ଗୋଟେ ଆସିବ 1540ରେ। 1539ରେ ଆସିବ Battle of Chausa, Battle of Chausa, ଯେଉଁଟାକି ହେଇଥିଲା ଶେରଶାହା ସୁରି ଆଉ ହୁମାୟୁନଙ୍କ ଭିତରେ। ଆଉ ଗୋଟେ ଆସିବ କ'ଣ? Battle of Bilgram.
ବ୍ୟାଟେଲ୍ ଅଫ୍ ବିଲଗ୍ରାମ, ଯାହାକୁ ଅଲଗାରେ ବ୍ୟାଟେଲ୍ ଅଫ୍ କନ୍ନୌଜ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ୟାଟେଲ୍ ଅଫ୍ କନ୍ନୌଜ ବୋଲି କୁହାଯାଏ। ବ୍ୟାଟେଲ୍ ଅଫ୍ ବିଲଗ୍ରାମ ବା ବ୍ୟାଟେଲ୍ ଅଫ୍ କନ୍ନୌଜ। ତ ଏଇଟା ଆମର ଦେଖ, ଏଇଠି ଅପସନ୍ ଦେଇଛି କ'ଣ ପାଇଁ ନା ଚୌସା ତ ଏଇ ସବୁରେ କିଛିରେ ବି ଦେଇନି। ପାନିପତ ଇଏ ଅଲଗା, ଖାନବା, ପାନିପତ, ଖାନବା ଏଇସବୁ ବାବରଙ୍କ ଲାଇଫରେ ହେଇଥିଲା। ତ ଏଇ ଯେଉଁ ଦେଇଛି କନ୍ନୌଜ, 1540ରେ ହେଇଥିଲା। ଏଇଠି ପୁରା ହାରିଗଲେ ହୁମାୟୁନ ଆଉ ସିଏ ଦେଶ ଛାଡ଼ିକି ପଳେଇଥିଲେ, କାଳେ ତାଙ୍କୁ ମାରିଦେବେ ବୋଲି। ଆଗକୁ ଯିବା next. Before assuming the office of the Sultan, କହିଛି ସୁଲତାନର ଟାଇଟଲ ଆଜ୍ୟୁମ୍ କରିବା ପୂର୍ବରୁ ଅଫ୍ ଦିଲ୍ଲୀ ବଲବନ। ବଲବନ ତମେ ଜାଣିଥିବ, ଗିୟାସୁଦ୍ଦିନ ବଲବନ। ଇଏ ଥିଲେ ସ୍ଲେଭ୍ ଡାଇନେଷ୍ଟିର ରାଜା, ଦାସ ବଂଶର, ଯେମିତି କୁତୁବୁଦ୍ଦିନ ଆଇବାକ, ଯେମିତି ଇଲତୁତମିଶ, ଯେମିତି ରଜିଆ, ସେମିତି ଥିଲେ ଆମର କ'ଣ ବଲବନ, ଗିୟାସୁଦ୍ଦିନ ବଲବନ। ସିଏ କହିଛି କି ରାଜା ହେବା ପୂର୍ବରୁ ବଲବନ ସେ କ'ଣ ଥିଲେ? ପ୍ରାଇମ୍ ମିନିଷ୍ଟର ଥିଲେ। କାହାଙ୍କ ଟାଇମ୍ରେ? କାହା ଟାଇମ୍ରେ ସିଏ ଜଣେ ପ୍ରାଇମ୍ ମିନିଷ୍ଟର ହିସାବରେ ଥିଲେ? କାହା ଟାଇମ୍ରେ? ନାସିରୁଦ୍ଦିନ ମହମ୍ମଦ। ନାସିରୁଦ୍ଦିନ ମହମ୍ମଦ ତାଙ୍କର ଥିଲେ କ'ଣ? ସନ୍ ଇନ୍ ଲ, ତାଙ୍କର ଥିଲେ ଜ୍ୱାଇଁ। ନାସିରୁଦ୍ଦିନ ମହମ୍ମଦ ଯେତେବେଳେ ଦିଲ୍ଲୀର ସୁଲତାନ ଥିଲେ, ସେତେବେଳେ ଇଏ କ'ଣ ଥିଲେ? ଇଏ ପ୍ରାଇମ୍ ମିନିଷ୍ଟର ଥିଲେ। ସେ ଚାହୁଁଥିଲେ କି ଯେହେତୁ ମୋ ଝିଅକୁ ମୁଁ ବାହାଘର କରିଦେବି ନାସିରୁଦ୍ଦିନ ମହମ୍ମଦ ସହିତ, ମୁଁ ଶ୍ୱଶୁର ହେଇଯିବି ତାଙ୍କର, ତ ଯେହେତୁ ଇଏ ରାଜାଙ୍କର ମୁଁ ଶ୍ୱଶୁର ହେବି, ତ ମୋର ଗୋଟେ ପାୱାର ଆସିଯିବ। ସେଥିପାଇଁ ସେ କ'ଣ କଲେ? ନାସିରୁଦ୍ଦିନ ମହମ୍ମଦ ତାଙ୍କ ଝିଅକୁ ବାହାଘର କରିଦେଲେ, ସରି, ମାନେ ବଲବନ ବାହାଘର କରିଦେଲେ ନିଜ ଝିଅଙ୍କୁ ନାସିରୁଦ୍ଦିନ ମହମ୍ମଦଙ୍କ ସହିତ। ଆଉ ଏଇ ଯେଉଁ ବଲବନ ଥିଲେ, ସେ ପ୍ରଥମେ କାହାର ମେମ୍ବର ଥିଲେ? ଇଏ ଥିଲେ ଦଲ ଚାଳିଶା। ଦଲ ଚାଳିଶା ଯେଉଁ 40ଟା ବ୍ୟକ୍ତି ଥିଲେ, ନୋବେଲ ବ୍ୟକ୍ତି ଥିଲେ ଇଲତୁତମିଶଙ୍କ ଟାଇମ୍ରେ, ସେଇ ଭିତରୁ ଜଣେ ଥିଲେ ଆମର କିଏ? ବଲବନ। ପରେ ଯାଇକି ସିଏ ରାଜା ହେଇଗଲେ। ନେକ୍ସଟ ଯାଇଛି, who was the regent of Akbar in his early days? ଆକବରଙ୍କର early ଡେଜ୍ରେ, ମାନେ ଆକବର ଯେତେବେଳେ ଛୋଟ ଥିଲେ, ତାଙ୍କର ରେଜେଣ୍ଟ କିଏ ଥିଲେ? ରେଜେଣ୍ଟ ମାନେ କ'ଣ? ରେଜେଣ୍ଟ ମାନେ ଆମେ କହିପାରିବା ଗାର୍ଡ଼ିଏନ୍, ଗାର୍ଡ଼ିଏନ୍ କହିପାରିବା। ତ ତାଙ୍କର ଗାର୍ଡ଼ିଏନ୍ କିଏ ଥିଲେ? ବୈରମ ଖାନ ଥିଲେ। ବୈରମ ଖାନ ହୁମାୟୁନଙ୍କ ଟାଇମ୍ରେ ଥିଲେ ତାଙ୍କର ସେନାପତି। ତ ଯେତେବେଳେ ହୁମାୟୁନଙ୍କର ଡେଥ୍ ହେଇଗଲା, ସେତେବେଳେ ଆକବରଙ୍କର ବି ସେନାପତି ହିସାବରେ କିଏ ଥିଲେ? ବୈରମ ଖାନ ଥିଲେ। ତମର ମନେ ଥିବ, 1526ର ଯେଉଁ ବ୍ୟାଟେଲ୍ ରହିଲା, 1526ର ବ୍ୟାଟେଲ୍ ହେଲା କ'ଣ? First battle of Panipat. ପାନିପତର ପ୍ରଥମ ଯୁଦ୍ଧ ଯେଉଁ ରହିଲା, ଏ ପାନିପତର ପ୍ରଥମ ଯୁଦ୍ଧରେ ଆମର କ'ଣ ହେଲା? ଆକବର ଆଉ ହେମୁଙ୍କ ଭିତରେ ଯୁଦ୍ଧ ହେଇଥିଲା। ଆକବର ଆଉ ଜଣେ ହିନ୍ଦୁ ରାଜା ହେମୁ, ହେମଚନ୍ଦ୍ର ବିକ୍ରମାଦିତ୍ୟ, ଯେଉଁଥିରେ ଆକବର ଜିତିଥିଲେ। କିନ୍ତୁ ଆକବର ଯେହେତୁ ଛୋଟ ଥିଲେ, ସେତେବେଳେ ଆକବର ଯାଇନଥିଲେ। ତାଙ୍କ ତରଫରୁ କିଏ ଯାଇଥିଲେ? ବୈରମ ଖାନ ଯାଇଥିଲେ। ହଳଦୀଘାଟିରେ ମାନସିଂ ଯାଇଥିଲେ। ଆଉ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତରେ ଆମର କିଏ ଯାଇଥିଲେ? ଏଟାରେ ଆମର ଯାଇଥିଲେ କିଏ? ଯାହାଙ୍କ ନାଁ ହେଲା ବୈରମ ଖାନ। ତ ସିଏ ତାଙ୍କର ସେନାପତି ଥିଲେ। ନେକ୍ସଟ ଦିଆଯାଇଛି, what does Jahangir mean? Jahangir ଯେଉଁ ନାଁଟା ଅଛି, ଜାହାଙ୍ଗୀର ଯିଏକି ଆମର କ'ଣ ହେଲେ? ଆକବରଙ୍କ ପୁଅ ହେଲେ। ଜାହାଙ୍ଗୀର ମାନେ କ'ଣ? ଜାହାଙ୍ଗୀରକୁ ଅଲଗାରେ କ'ଣ କୁହାଯାଏ? ସେହଜାଦା ସଲିମ। ତାଙ୍କର ଆକ୍ଚୁଆଲ ନାଁ ହେଉଛି ସଲିମ, ଛୁଆବେଳର ନାଁ ସଲିମ। ତ ଜାହାଙ୍ଗୀର ମାନେ କ'ଣ? The conqueror of the world. ଯିଏ ବିଶ୍ୱ ଜାହାନକୁ ଜିତି ଯାଇଛି, ସିଏ ହେଲା ଜାହାଙ୍ଗୀର। କନକ୍ୟୁଅରର ଅଫ୍ the world, ବିଶ୍ୱକୁ ଜିତି ଯାଇଛି, ତାର ନାଁ ହେଲା ଜାହାଙ୍ଗୀର। ତାଙ୍କ ମା ବାପା ତାଙ୍କ ନାଁ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆଯାଇଛି? Humayun Nama was written by. Humayun Nama କ'ଣ? ଯେମିତି ଆକବର ନାମା, ଆକବରଙ୍କର ବାୟୋଗ୍ରାଫି, ସେମିତି ହୁମାୟୁନ ନାମା ହେଲା ଆମର କ'ଣ? ବାୟୋଗ୍ରାଫି, ଗୋଟେ ଜୀବନୀ। କାହାର ଜୀବନୀ? ବାୟୋଗ୍ରାଫି ଅଫ୍, ଗୋଟେ ବହି ଏଇଟା, ବାୟୋଗ୍ରାଫି ଅଫ୍ ହୁମାୟୁନ। ହୁମାୟୁନଙ୍କର ଜୀବନୀର ନାଁ ହେଉଛି କ'ଣ? ହୁମାୟୁନ ନାମା। ତ ଏଇ ଯେଉଁ ହୁମାୟୁନ ନାମା ରହିଲା, ତାକୁ ହୁମାୟୁନ ନିଜେ ଲେଖିଛନ୍ତି କି ନାହିଁ? ଯଦି ନିଜେ ଲେଖିଥାନ୍ତେ, ଅଟୋବାୟୋଗ୍ରାଫି ହେଇଥାନ୍ତା। ୟାକୁ କିଏ ଲେଖିଛନ୍ତି? ତାଙ୍କର ଭଉଣୀ, ତାଙ୍କର ସିଷ୍ଟର, ଯାହାଙ୍କ ନାଁ ହେଲା କ'ଣ? ଗୁଲବଦନ ବେଗମ। ଆଉ ଏଇ କ୍ୱେଶ୍ଚିନ୍ଟା ରିପିଟେଡଲି ଏକ୍ଜାମରେ ତୁମକୁ ପଚାରେ କି ହୁମାୟୁନ ନାମା କିଏ ଲେଖିଛନ୍ତି? ତାଙ୍କର ଭଉଣୀ ଗୁଲବଦନ ବେଗମ। ଆକବର ଯେହେତୁ ପଢ଼ି ନଥିଲେ, ତ ସିଏ ତାଙ୍କ ବହି ଲେଖିନାହାନ୍ତି, ତାଙ୍କ କବି ଲେଖିଲେ ଅବୁଲ ଫଜଲ। ଆଉ ହୁମାୟୁନ ଯେହେତୁ ତାଙ୍କର ଆର୍ଲି ଟାଇମ୍ରେ ଡେଥ୍ ହେଇଗଲା, ବହୁତ କମ୍ ଟାଇମ୍ରେ ଡେଥ୍ ହେଇଗଲା, ତ ତାଙ୍କର ଜୀବନୀଟା କିଏ ଲେଖିଛନ୍ତି? ତାଙ୍କର ଭଉଣୀ ଗୁଲବଦନ ବେଗମ ଲେଖିଛନ୍ତି। ନେକ୍ସଟ ଦିଆଯାଇଛି କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ କାହା ସମକାଳୀନ ଥିଲେ? କାହା ଟାଇମ୍ରେ କଣ୍ଟେମ୍ପରାରୀ ବା ସମକାଳୀନ ଥିଲେ? ତ କାହା ଟାଇମ୍ରେ ଥିଲେ ସିଏ? ସିଏ ଥିଲେ ବାବରଙ୍କ ଟାଇମ୍ରେ। ତୁଳସୀ ଦାସ ଥିଲେ ଆକବରଙ୍କ ଟାଇମ୍ରେ, ଆଉ କୃଷ୍ଣଦେବ ରାୟ ଥିଲେ କାହାର ସମକାଳୀନ? ବାବରଙ୍କ ଟାଇମ୍ରେ। କୃଷ୍ଣଦେବ ରାୟ ତମେ ଜାଣିଥିବ, ତୁଲୁବ ଡାଇନେଷ୍ଟିର ରାଜା, ଯେଉଁଟାକି ତମର ବିଜୟନଗର ଏମ୍ପାୟାର ଇଏ ଜଣେ ରାଜା। Next question, the first Muslim woman who ruled northern India was? North ଇଣ୍ଡିଆକୁ ଟୋଟାଲ, ମାନେ ଦିଲ୍ଲୀକୁ ଆରମ୍ଭ କରିକି ବାକି ଯେତିକି ନର୍ଥ ଇଣ୍ଡିଆର ଜାଗା ରହିଲା, ପ୍ରଥମେ ଏମିତି ମହିଳା କିଏ ଥିଲେ ଯିଏକି ଇଣ୍ଡିଆକୁ ରୁଲ୍ କରିଥିଲେ? First and only female to rule medieval India. Medieval ଇଣ୍ଡିଆରେ ନର୍ଥ ଇଣ୍ଡିଆକୁ ଟୋଟାଲ ରୁଲ୍ କିଏ କରିଥିଲେ? ପ୍ରଥମ ମହିଳା, ଯାହାଙ୍କ ନାଁ ହେଲା ରଜିଆ ସୁଲତାନ।
ରଜିଆ ସୁଲତାନା ଇଏ ଆମର କାହାର ଝିଅ ଥିଲେ? ଇଲତୁତମିଶଙ୍କର ଝିଅ ଥିଲେ। ଇଲତୁତମିଶଙ୍କର ଝିଅ ହେଉଛନ୍ତି ରଜିଆ ସୁଲତାନ, ଯିଏକି ପ୍ରଥମ ମହିଳା ଆଉ ଶେଷ ମହିଳା ଥିଲେ ଯିଏକି ନର୍ଥ ଇଣ୍ଡିଆକୁ ରୁଲ୍ କରିଥିଲେ। ଇଏ ଆମର ଯେମିତି ରାଜାମାନେ ଆସୁଥିଲେ ପର୍ଦ୍ଦା ନ ଦେଇକି, ରାଣୀମାନେ ପର୍ଦ୍ଦା ଦେଇକି ରହୁଥିଲେ, ପର୍ଦ୍ଦା ସିଷ୍ଟମ୍ ନ ଦେଇକି ସେ କୋଟ୍ ପିନ୍ଧିକି ଓପନ୍ କୋର୍ଟକୁ ଆସୁଥିଲେ। ଯେମିତି ରାଜାମାନେ ରୁହନ୍ତି ସେ ସେମିତି ହିଁ ରହୁଥିଲେ। ଇଏ ହେଲା ପ୍ରଥମ ଶାସିକା। ମୁମତାଜ ମହଲ କିଏ ଥିଲେ? ଇଏ ଥିଲେ ହୁମାୟୁନଙ୍କର ୱାଇଫ୍ ମୁମତାଜ ମହଲ ବା ଅଞ୍ଜୁମାନ ବାନୋ ବେଗମ। ନୂରଜାହାନ କିଏ ଥିଲେ? ଇଏ ଆମର ଥିଲେ ଜାହାଙ୍ଗୀରଙ୍କର ୱାଇଫ୍। ଜାହାଙ୍ଗୀରଙ୍କର ୱାଇଫ୍ ଥିଲେ ଆମର କିଏ? ନୂରଜାହାନ। ଆଗକୁ ଯିବା, next question. The first Sultan of Delhi, ଦିଲ୍ଲୀର ପ୍ରଥମ ସୁଲତାନ, who attempted to conquest of South India. ଦିଲ୍ଲୀର ପ୍ରଥମ ସୁଲତାନ କିଏ ଥିଲେ ଯିଏକି ସାଉଥ ଇଣ୍ଡିଆ ଉପରେ ଆଟାକ୍ କରିଥିଲେ? ସେ ଥିଲେ କିଏ? ଆଲାଉଦ୍ଦିନ ଖିଲଜି। ଖିଲଜି ବଂଶର ରାଜା ଆଲାଉଦ୍ଦିନ ଖିଲଜି। ତାଙ୍କର ସେନାପତି ଯିଏ ଥିଲେ, ଆମେ ପଢ଼ିଥିଲେ ପ୍ରତାପ ରୁଦ୍ରଦେବ, ମଲିକ କାଫୁର, ସିଏ ଆମର ଆଟାକ୍ କରିଥିଲେ। ଆଗକୁ ଯିବା next. The reputed musician duo, musician reputed ଥିଲେ ଆଉ ମ୍ୟୁଜିସିଆନ୍ ଡୁଓ, ଡୁଓ ମାନେ କ'ଣ? ଯେଉଁମାନେ ସାଙ୍ଗରେ ସାଙ୍ଗରେ ରହୁଥିଲେ, ଡୁଓ ଦୁଇ ଜଣ ମିଶିକି। Reputed musician duo Tansen and Baiju Bawra. Baiju Bawra ଆଉ ତାନସେନ କାହା ଦରବାରରେ ଥିଲେ ବୋଲି ପଚାରିଛି, ଡ୍ୟୁରିଂ the reign of. ତ ତାନସେନ ତ ଆମେ ଜାଣିଛେ, ଏଇ ନାଁଟାକୁ ବି ମନେ ରଖିବ, ବାଇଜୁ ବବରା। ତ ତାନସେନ ଆଉ ବାଇଜୁ ବବରା କାହା ଟାଇମ୍ରେ ଥିଲେ? ଆକବରଙ୍କ ଟାଇମ୍ରେ। ଆକବରଙ୍କ ନବରତ୍ନ ଭିତରୁ ଜଣେ ଥିଲେ କିଏ? ତାନସେନ, ସଙ୍ଗୀତ ସମ୍ରାଟ ତାନସେନ ଆମର। Next question, the Mir Bakshi of the Mughal emperor was head of. Mir Bakshi, Mir ବକ୍ସିଟା ଗୋଟେ ପଦବୀ ଥିଲା। କେଉଁ ଜିନିଷର ପଦବୀ ଥିଲା? ଯେମିତି ଜାଗିରଦାର, ରେଭେନ୍ୟୁ କଲେକ୍ଟ ପାଇଁ ତାଙ୍କୁ ଦିଆହେଉଥିଲା। ତ ମୀର ବକ୍ସି ଆମର କେଉଁ ଜିନିଷର ହେଡ୍ ଥିଲେ? ମୀର ବକ୍ସି ଆମର କାହାର ହେଡ୍ ଥିଲେ? ଆର୍ମି ଅର୍ଗାନାଇଜେସନର, ଡିଫେନ୍ସର ହେଡ୍ ଥିଲେ, ଯାହାଙ୍କୁ ଆମର ମୀର ବକ୍ସି ବୋଲି କୁହାହେଉଥିଲା। ମୀର ବକ୍ସିଟା ନାଁ ନୁହେଁ, ମୀର ବକ୍ସିଟା ଗୋଟେ କ'ଣ ଟାଇଟେଲ୍, ଗୋଟେ ଉପାଧି। ଯେମିତି ଜାଗିରଦାର ସେମିତି ମୀର ବକ୍ସି। ତ ଇଏ ଥିଲା ଗୋଟେ ଉପାଧି। ତ ଇଏ ରହିଲା ଆମର କିଛିଟା କୋଶ୍ଚିନ୍, ଯେଉଁଟାକି ଆମେ ଡିସ୍କସନ୍ କଲେ କାହା ଉପରେ? ମେଡ଼ିଭାଲ ହିଷ୍ଟ୍ରି ଉପରେ ଡିସ୍କସନ୍ କଲେ। ଟୋଟାଲ୍ ଆମର 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଉ ବାକି ଯାହା 50ଟା କ୍ୱେଶ୍ଚିନ୍ ଆମର ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଇଏ ଥିଲା ପାର୍ଟ 1। ସେକେଣ୍ଡ ପାର୍ଟ ପୁଣି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଏତିକିରେ ରହିଲି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ଥାଅ। ରହିଲି, ଧନ୍ୟବାଦ।